ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ଆପଣଙ୍କୁ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆଗରୁ ତ ଆମେ ବହୁତ ସାରା ମକ୍ ଟେଷ୍ଟ ଦେଇଥିଲେ ଆଉ ସମସ୍ତେ ପୁରା ବହୁତ ବହୁତ ସାରା କମେଣ୍ଟ କଲେ, ମୋତେ ଏତେ ସାରା ଭଲ ପାଇବା ଦେଲେ, ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ଏମିତି ହିଁ କମେଣ୍ଟ କରିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଚ୍ୟାନେଲକୁ ଲାଇକ୍ କରୁଥାନ୍ତୁ ଆଉ ସବସ୍କ୍ରାଇବ୍ କରିଥାନ୍ତୁ, ହେଲା। ଆଉ ଆଗରୁ ତ ଆମେ ବହୁତ ସାରା ମକ୍ ଟେଷ୍ଟ ଦେଇଥିଲେ, ଯେମିତିକି ଆମର 4ଟା ମକ୍ ଟେଷ୍ଟ ସରିଥିଲା ଆଉ ତମର ବାକି 2ଟା ଆମର ଓଡ଼ିଶା ଜିକେର ମେଗା ମ୍ୟାରାଥନ୍ ଚାଲିଥିଲା, ତାକି ଓଡ଼ିଶାର ବି ଆମର କ୍ୱେଶ୍ଚିନ୍ କଭର ହେଇଯାଉ। ଆଜି ଆମର ରହୁଛି ଫିଫ୍ଥ ନମ୍ବର ମକ୍ ଟେଷ୍ଟ, ହେଲା। ମକ୍ ଟେଷ୍ଟ ସିରିଜ ନମ୍ବର 5 ଲେଖା ହେଇଛି ତ? ହଁ, ମକ୍ ଟେଷ୍ଟ ସିରିଜ ନମ୍ବର 5 ଆମର ଅଛି, ହେଲା। ଆଉ ଏଠି ବି ଆମେ ଟୋଟାଲ କେତେଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା? ଟୋଟାଲ 40ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବେ। କ୍ୱେଶ୍ଚିନ୍ 40ଟା ଅଛି, କିନ୍ତୁ ଡାଟା ତମେ 80, 90, 100ଟା କ୍ୱେଶ୍ଚିନ୍ର ମାନେ ପାଇବ ତମେ। ଯେମିତିକି ଆଗରୁ ଆମେ ଡିସ୍କସନ୍ କରୁଥିଲେ କି 100ଟା କ୍ୱେଶ୍ଚିନ୍ ଆମେ ବହୁତ ବହୁତ ସ୍ପିଡରେ କରୁଥିଲେ, ଆଜି ସେଇ 40ଟା କ୍ୱେଶ୍ଚିନ୍ ବି ତମେ ଭରି ଭରିକି ଡାଟା ପାଇବ, ହେଲା। ଆଉ ଏତିକି ମୁଁ ତ ଗ୍ୟାରେଣ୍ଟି ଦେଇଦେବି କି ଏତିକି ଡାଟା ତମକୁ କେହି ଦେବେନି କି ତମେ ଆଗରୁ ଜାଣି ବି ନଥିବ। ତ ଭିଡ଼ିଓକୁ ପେସେନ୍ସଫୁଲି ଦେଖ। ଚାଲ ଷ୍ଟାର୍ଟ କରିବା, ହେଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆହେଇଛି ଆମର ଦେଇଛି। ଆଉ ଏଠି ତମର ମିକ୍ସଡ କ୍ୱେଶ୍ଚିନ୍ ଅଛି, ପଲିଟି, ହିଷ୍ଟ୍ରି, ଷ୍ଟାଟିକ୍ ସବୁ କିଛି ଅଛି। ଓଡ଼ିଶା ଜିକେ ଖାଲି ନାହିଁ, ଓଡ଼ିଶା ଜିକେ ତ ମୁଁ କରେଇ ସାରିଛି, ତ ବାକି ସବୁ କିଛି ଅଛି, ହେଲା। ଦେଇଛି the date 6 April 1930 is known in Indian history for। କହିଛି 6 ଏପ୍ରିଲ 1930 ଇଣ୍ଡିଆର ଇତିହାସରେ କ'ଣ ପାଇଁ ଫେମସ୍ ବୋଲି କହିଛି। ତ କ'ଣ ହେଇଥିଲା ଏଇ ଦିନ? ଏଇ ଦିନ ଆମର ହେଇଥିଲା ଦାଣ୍ଡି ମାର୍ଚ୍ଚ, ଲବଣ ସତ୍ୟାଗ୍ରହ, ଯାହାକୁ ଓଡ଼ିଆରେ ଆମର କ'ଣ କୁହାଯାଏ? ଲବଣ ସତ୍ୟାଗ୍ରହ। ଲବଣ ଲୁଣ ପାଇଁ ଆମର ସତ୍ୟାଗ୍ରହ ହେଇଥିଲା। ଓହୋ, ଓଡ଼ିଆ ବି ମୁଁ ଲେଖିପାରୁନି। ଲବଣ ସତ୍ୟାଗ୍ରହ, ଲୁଣ ପାଇଁ ସତ୍ୟାଗ୍ରହ ହେଇଥିଲା, ତାକୁ ଲବଣ ସତ୍ୟାଗ୍ରହ ବୋଲି କୁହାଯାଏ, ହେଲା। ଦାଣ୍ଡି ମାର୍ଚ୍ଚ କେବେ ଷ୍ଟାର୍ଟ ହେଇଥିଲା? 12 ମାର୍ଚ୍ଚ, 12 ମାର୍ଚ୍ଚ, 12 ମାର୍ଚ୍ଚ 1930, 12 ମାର୍ଚ୍ଚ 1930 ରୁ କେତେ ପର୍ଯ୍ୟନ୍ତ? 6 ଏପ୍ରିଲ, 6 ଏପ୍ରିଲ 1930 ପର୍ଯ୍ୟନ୍ତ, ହେଲା। ତ 12 ମାର୍ଚ୍ଚରୁ 6 ଏପ୍ରିଲ ଟୋଟାଲ କେତେ ଦିନ ପାଇଁ? ଟୋଟାଲ 24 ଦିନ ପାଇଁ। 24 ଦିନ ପାଇଁ ଆମର କ'ଣ ହେଇଥିଲା? ଦାଣ୍ଡି ମାର୍ଚ୍ଚ ହେଇଥିଲା। ଆଉ ଏଇଟାକୁ ଦାଣ୍ଡି ମାର୍ଚ୍ଚ ବୋଲି କ'ଣ କୁହାଯାଏ? ମାର୍ଚ୍ଚ ମାନେ କ'ଣ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ତମେ ଚାଲିକି ଯିବ, ମାର୍ଚିଂ କରିକି ଯିବ, ତ ତାକୁ ଦାଣ୍ଡି ମାର୍ଚ୍ଚ ବୋଲି କୁହାଯାଏ। ଆଉ ଏଟାକୁ ଦାଣ୍ଡି ବୋଲି କ'ଣ ପାଇଁ କୁହାଯାଏ? କି ପାଇଁ ନା ଗୁଜୁରାଟର କୋଷ୍ଟରେ, ଗୁଜୁରାଟର ତମର କୋଷ୍ଟରେ ଗୋଟେ ଜାଗା ଥିଲା ଯାହାର ନାଁ କ'ଣ ଥିଲା? ଦାଣ୍ଡି। ତ ସେଇ ଜାଗାକୁ ସେମାନେ ଯାଇଥିଲେ। କୋଉଠୁ କୋଉ ପର୍ଯ୍ୟନ୍ତ? ତମର ଥିଲା ସାବରମତୀ ଆଶ୍ରମ। ସାବରମତୀ ଆଶ୍ରମ, ସାବରମତୀ ଆଶ୍ରମ ଇଏ ଆମର କୋଉଠି ଅଛି? ସାବରମତୀ ଆଶ୍ରମ ଅଛି ଆମର ଗୁଜୁରାଟରେ। ଆଉ ଗୁଜୁରାଟର କୋଉ ଜାଗାରେ? ଗୁଜୁରାଟର ଅହମଦାବାଦରେ ଆମର ଅଛି ସାବରମତୀ ଆଶ୍ରମ। ତ ଅହମଦାବାଦର ସାବରମତୀ ଆଶ୍ରମରୁ ସେମାନେ କୋଉ ପର୍ଯ୍ୟନ୍ତ ଯାଇଥିଲେ? ଦାଣ୍ଡି ପର୍ଯ୍ୟନ୍ତ ଯାଇଥିଲେ, ଯୋଉଟା କି ଗୁଜୁରାଟର କୋଷ୍ଟରେ ଥିଲା। ଆଉ ସେଇଠି କ'ଣ କରିଥିଲେ? ଲୁଣ ମାରିଥିଲେ। ତମର ଗୋଟେ ଆକ୍ଟ ଆସିଥିଲା, ସଲ୍ଟ ଆକ୍ଟ। ତ ସଲ୍ଟ ଆକ୍ଟକୁ ସେମାନେ କ'ଣ କରିଥିଲେ? ବ୍ରେକ୍ କରିଥିଲେ। ବ୍ରିଟିଶର୍ସ ମାନେ ଗୋଟେ ସଲ୍ଟ ଆକ୍ଟ ଆଣିଥିଲେ କି ତମେ ନିଜେ ନିଜର ବି ଲୁଣ ମାରିପାରିବନି। ସମୁଦ୍ରରୁ ଆମେ ଲୁଣ ମରାଯାଏ, ଲୁଣ ବାହାର କରାଯାଏ। ତ ସଲ୍ଟ ଆକ୍ଟ ସେମାନେ ବାହାର କରିଥିଲେ କି ସେମାନେ ଲୁଣ ପାଇଁ ବି ଆମକୁ ଟ୍ୟାକ୍ସ ଦେବା ପାଇଁ ପଡୁଥିଲା। ହେଲେ ଆମେ ଲୁଣ ପ୍ରଡକ୍ସନ କରିବୁ, ଆମେ କ'ଣ ପାଇଁ ବ୍ରିଟିଶର୍ସ ମାନଙ୍କୁ ଟ୍ୟାକ୍ସ ଦେବୁ? ତ ସେଥିପାଇଁ ଏଇ ସଲ୍ଟ ଆକ୍ଟକୁ ବ୍ରେକ୍ କରିବା ପାଇଁ ଆମର ଇଣ୍ଡିଆର ସବୁ ଜାଗାରେ ରିଭଲ୍ୟୁସନ ଷ୍ଟାର୍ଟ ହେଇଥିଲା, ଓଡ଼ିଶାରେ ବି, ତମର ବାକି ସବୁ ଜାଗାରେ ବି। ତ ଇଣ୍ଡିଆରେ ଆମର ଏଇଠି ଷ୍ଟାର୍ଟ ହେଇଥିଲା ଗୁଜୁରାଟରେ। ଆଉ ତାର ଲିଡର କିଏ ଥିଲେ? ଲିଡର ଥିଲେ ଆମର ମହାତ୍ମା ଗାନ୍ଧୀ, ଏମ୍ କେ ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ ଥିଲେ। ଏତିକି ହେଲା। ବାକି ତାଙ୍କ ସହିତ ଏଇ ଦାଣ୍ଡି ମାର୍ଚ୍ଚରେ କେତେ ଜଣ ଯାଇଥିଲେ? 78 ଜଣ ଭଲେଣ୍ଟିୟର। ଭଲେଣ୍ଟିୟର ମାନେ ତାଙ୍କ ଭଳିଆ କେତେ ଜଣ ସ୍ୱେଚ୍ଛାସେବୀ ଯାଇଥିଲେ, ଭଲେଣ୍ଟିୟର୍ସ ମାନେ ଯାଇଥିଲେ, ଯୋଉମାନେ କି ତାଙ୍କର ଜଣେ ଜଣେ ଶିଷ୍ୟ କହିପାରିବ ବା ଭଲେଣ୍ଟିୟର ତାଙ୍କ ସାଙ୍ଗରେ ଯୋଉମାନେ ଥିଲେ। ଆଉ ଟୋଟାଲ କେତେ କିଲୋମିଟର ଯାଇଥିଲେ, ଯୋଉଟା କି ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ? 387 କିଲୋମିଟର ପର୍ଯ୍ୟନ୍ତ ଯାଇଥିଲେ। ଏତିକି ହେଲା। 78 ଜଣ ଯାଇଥିଲେ କୋଉଠୁ? ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ। ଆଉ ଯେତେବେଳେ ତମର ଏଇ ଯୋଉ ଦାଣ୍ଡି ମାର୍ଚ୍ଚଟା ଲଞ୍ଚ ହେଲା, ଏଟା ଆମର 1930ରେ ଲଞ୍ଚ ହେଲା, 24 ଦିନ ଟୋଟାଲ ଲାଗିଛି। ତ ଏଇ 1930 ଟାଇମରେ ଗୋଟେ ନା ତମର ମାସ୍ ମୁଭମେଣ୍ଟ ଲଞ୍ଚ ହେଇଥିଲା, ଯାହାର ନାଁ କ'ଣ ଥିଲା? Civil disobedience movement. Civil disobedience movement. Obedient student ତା ମାନେ କ'ଣ? ଆଜ୍ଞାଧୀନ ଛାତ୍ର। ତ ଡିସଓବିଡିଏନ୍ସ ମାନେ ଯିଏ ଆଜ୍ଞାକୁ ପାଳନ କରନ୍ତିନି, ଆଉ ସିଭିଲ ମାନେ କିଏ? ଲୋକମାନେ। ତ ଲୋକମାନେ ଆଇନଟାକୁ ଅମାନ୍ୟ କରିଦେଲେ। ଓବିଡିଏଣ୍ଟ ହେଲେ ମାନେ କ'ଣ? ଅମାନ୍ୟ କରିଦେଲେ। ତ ଏଇଟାକୁ civil disobedience movement, civil disobedience movement ବା ତାକୁ କ'ଣ କୁହାଯାଏ? ଆଇନ ଅମାନ୍ୟ ଆନ୍ଦୋଳନ। ଆଉ ତମକୁ ପଚାରିବ ଏକ୍ସାମରେ କି କୋଉ ମୁଭମେଣ୍ଟରେ ଇଣ୍ଡିଆ ଥିଲା, ଏମିତି କୋଉ ମୁଭମେଣ୍ଟ ଥିଲା ଯାହାର କି ପାର୍ଟ ଥିଲା ତମର କ'ଣ? ଦାଣ୍ଡି ମାର୍ଚ୍ଚ।
ତ ଦାଣ୍ଡି ମାର୍ଚ୍ଚଟା କାହାର ପାର୍ଟ ଥିଲା? ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ, ଯୋଉଟା କି କେତେ ମସିହାରେ ହେଇଥିଲା? 1930 ମସିହାରେ ହେଇଥିଲା। ଆଉ ଯେତେବେଳେ ଏଇ ମାର୍ଚ୍ଚରେ ଗାନ୍ଧିଜୀ ଯାଉଥିଲେ, ତାଙ୍କ ସହିତ ବାକି ସମସ୍ତେ ଯାଉଥିଲେ, ତ ସେତେବେଳେ ଜଣେ ଫିମେଲ ବି ଥିଲେ। ଯେତେବେଳେ ମହାତ୍ମା ଗାନ୍ଧୀକୁ କ'ଣ କରାଗଲା? ଆରେଷ୍ଟ କରାଗଲା ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଟାଇମରେ, ତ ସେତେବେଳେ ମହାତ୍ମା ଗାନ୍ଧୀଙ୍କ ବିହାଫରେ ଏଇଠି ତମର ଲବଣ ସତ୍ୟାଗ୍ରହ ଲିଡର କିଏ ନେଇଥିଲେ? ଜଣେ ଫିମେଲ ନେଇଥିଲେ, ଯାହାଙ୍କ ନାଁ ହେଲା କ'ଣ? ସରୋଜିନୀ ନାଇଡୁ। ତ ଏଠି କିଏ ଲିଡର ଥିଲେ? ସରୋଜିନୀ ନାଇଡୁ। ଏଇଟା ବି ତମ ଏକ୍ସାମ ପାଇଁ ଇମ୍ପୋର୍ଟାଣ୍ଟ କି ସରୋଜିନୀ ନାଇଡୁ କିଏ ଏମିତି ଫିମେଲ ଲିଡର ଥିଲେ ଯିଏକି ମହାତ୍ମା ଗାନ୍ଧୀଙ୍କ ଆରେଷ୍ଟ ପରେ ଲିଡ କରିଥିଲେ? ତ ସିଏ ହେଲେ ଆମର ସରୋଜିନୀ ନାଇଡୁ। ଏତିକି ବୁଝିହେଲା? ନେକ୍ସଟ ଜାଲିଆନାୱାଲାବାଗ ଅପସନ ଦେଖିବା। ଏଇଟା ତ ପୁରା ହେଇଗଲା, ତମେ ନୋଟ୍ସ ପୁରା ବନେଇଦେବ ହେଲା ପ୍ରପରଲି ତମ ଖାତାରେ। ନେକ୍ସଟ ତମର ନେକ୍ସଟ ଅପସନ ଆମେ ଯିବା କି ଜାଲିଆନାୱାଲା ବାଗ ମ୍ୟାସାକର କେବେ ହେଇଥିଲା? କେବେ ହେଇଥିଲା? 13 ଏପ୍ରିଲ, 13 ଏପ୍ରିଲ 1919 ମସିହାରେ ହେଇଥିଲା। ତ ତମକୁ ଏଇଟା ବି ଏକ୍ସାମରେ ଆସିବ ଆଉ ଏଇଟା ତ ମୁଁ ଡିଟେଲ ବତେଇଛି। ଜାଲିଆନାୱାଲା ବାଗ ଯୋଉଟା କି ତମର କୋଉଠି ଅଛି? ଅମୃତସର ପଞ୍ଜାବରେ ଅଛି। ଆଉ ଏଇଠି ହିଁ ତମର ଗୋଟେ ମୁଭମେଣ୍ଟ ହେଇଥିଲା ଅମୃତସର ପଞ୍ଜାବରେ, ତମର ଗୁଳିକାଣ୍ଡ ହେଇଥିଲା। ଜେନେରାଲ ଓଡାୟର ଆସିକି ଅନ୍ଧାଧୁନ ଗୁଳି ଚଳାଇଥିଲେ, ପରେ ତାଙ୍କୁ ଉଧମ ସିଂ ଯାଇକି ମାରିଥିଲେ, ଏତିକି ତ ଜାଣିଥିବ। ତାର ସେମ୍ ଇନସିଡେଣ୍ଟ ତମର ଅଛି ଓଡ଼ିଶାରେ, ଯୋଉଟାକୁ ଇରମ ବୋଲି କୁହାଯାଏ, ଇରମ ରକ୍ତ ତୀର୍ଥ, ଯୋଉଟା କି ଆମର କୋଉଠି ଅଛି? ଭଦ୍ରକରେ ଅଛି। ତାପରେ ନେକ୍ସଟ ଆଉ କ'ଣ ଅଛି ତମର ହେଲା ଗାନ୍ଧୀ ଇରୱିନ୍ ପ୍ୟାକ୍ଟ। ଏଟା କେବେ ସାଇନ୍ ହେଇଥିଲା? ଇଏ ସାଇନ୍ ହେଇଥିଲା 1931ରେ, 1931 5 ମାର୍ଚ୍ଚ, 5 ମାର୍ଚ୍ଚ 1931ରେ ସାଇନ୍ ହେଇଥିଲା। ହେଲେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ କିଏ ଥିଲେ? ପ୍ରଥମେ ଥିଲେ ତ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯିଏକି ଗାନ୍ଧିଜୀ ଥିଲେ। ତାଙ୍କ ସହିତ ଆଉ ଜଣେ ଥିଲେ ଇରୱିନ୍, ଯାହାକୁ କୁହାଯାଏ କ'ଣ? ଲର୍ଡ ଇରୱିନ୍। ତ ଏଇ ଲର୍ଡ ଇରୱିନଙ୍କ ସହିତ ତମର ଗୋଟେ ପ୍ୟାକ୍ଟ ସାଇନ୍ ହେଇଥିଲା, ଯୋଉଟାକୁ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ବୋଲି କୁହାଯାଏ। 5 ମାର୍ଚ୍ଚ 1931ରେ ସାଇନ୍ ହେଇଥିଲା। ଆଉ ଏଇ ତାର ପୂର୍ବରୁ ତମେ ଦେଖ ତ, ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସ, ପ୍ରଥମ ଗୋଲ ଟେବୁଲ ବୈଠକ କେବେ ହେଇଥିଲା? 1930ରେ ହେଇଥିଲା। ଦେଖ ଦେଖ ତ କିଏ ଅଛନ୍ତି ଯେ, 1930ରେ ହେଇଥିଲା। ନେକ୍ସଟ ତମର ଆସିବ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ଆସିଥିଲା। ତ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସର ଜଷ୍ଟ ଟିକେ ପୂର୍ବରୁ, କିଛି ଟାଇମ ପୂର୍ବରୁ ତମର କ'ଣ ହେଇଥିଲା? ଲର୍ଡ ଇରୱିନ୍, ଯିଏକି ଇଣ୍ଡିଆର କ'ଣ ଥିଲେ? ଭାଇସରୟ ଥିଲେ, ତାଙ୍କ ଭିତରେ ଆଉ ମହାତ୍ମା ଗାନ୍ଧୀଙ୍କ ଭିତରେ କିଛିଟା ତମର ଏଗ୍ରିମେଣ୍ଟ ସାଇନ୍ ହେଇଥିଲା। କିଛି ପଏଣ୍ଟ ପାଇଁ ତମର ଗୋଟେ ଏଗ୍ରିମେଣ୍ଟ ସାଇନ୍ ହେଇଥିଲା, ଯୋଉଟା କି ଜଷ୍ଟ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସର ପୂର୍ବରୁ ଥିଲା, ଆଉ ସେଇଟାକୁ କୁହାଯାଏ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ। ତ ଏଇ ପ୍ୟାକ୍ଟ ଅନୁସାରେ କିଛିଟା ତମର କଣ୍ଡିସନ ଥିଲା କି ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଅନୁସାରେ ତମର ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟକୁ ହଟେଇ ଦିଆଯାଉ, ଦାଣ୍ଡି ମାର୍ଚ୍ଚକୁ ହଟେଇ ଦିଆଯାଉ। ତ ଏପଟେ ଆମର ଇଣ୍ଡିଆନ ମାନେ କହିଥିଲେ କି ସଲ୍ଟ ଆକ୍ଟକୁ ବ୍ରେକ୍ କରାଯାଉ, ସଲ୍ଟ ଆକ୍ଟକୁ ହଟେଇ ଦିଆଯାଉ, ରାଓଲାଟ ଆକ୍ଟକୁ ହଟେଇ ଦିଆଯାଉ, ଯେତିକି ବି ଆମର ପ୍ରିଜନର୍ସ ଅଛନ୍ତି ସେମାନଙ୍କୁ ଛାଡ଼ି ଦିଆଯାଉ। ଏମିତି ବହୁତ ସାରା ପଏଣ୍ଟ ଥିଲା ଯୋଉଟାକି ଗାନ୍ଧୀ ଇରୱିନ୍ ପ୍ୟାକ୍ଟରେ ସାଇନ୍ ହେଇଥିଲା। ତାପରେ ସେମାନେ କହିଥିଲେ କି କ'ଣ କି ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଆଇଏନସି ତରଫରୁ ବି କିଏ ଗୋଟେ ଜଏନ୍ କର। ତ ସେତେବେଳେ ମହାତ୍ମା ଗାନ୍ଧୀ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଯୋଗ ଦେଇଥିଲେ, ଯୋଉଟାକି ଲଣ୍ଡନରେ ହେଇଥିଲା। ଯେତିକି ବି ରାଉଣ୍ଡ ଟେବୁଲ କନଫରେନ୍ସ ଥିଲା, ଗୋଲ ଟେବୁଲ ବୈଠକ 1930ରୁ 32 ଭିତରେ ହେଇଥିଲା। ଟୋଟାଲ କେତେଟା ହେଇଥିଲା? ତିନିଟା। ପ୍ରଥମ round table, second round table ଆଉ ଥାର୍ଡ ରାଉଣ୍ଡ ଟେବୁଲ। ତ ଏଇ ତିନିଟାରେ ତମର ଯୋଗ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଆଇଏନସି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ତରଫରୁ କିଏ ଯୋଗ ଦେଇଥିଲେ? ଏଇଟା ଯୋଗ ଦେଇଥିଲେ ମହାତ୍ମା ଗାନ୍ଧୀ। କିନ୍ତୁ ବାକି ସେସନରେ ପ୍ରଥମଟାରେ ତ କେହି ଯୋଗ ଦେଇନଥିଲେ। ତ ଏଇ ରାଉଣ୍ଡ ଟେବୁଲ କନଫରେନ୍ସଟା ତମର ବିଫଳ ହେଇଯାଇଥିଲା। ଏତିକି ଜାଣିହେଲା। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିକି ତିନିଟା ଅଙ୍କ ରାଉଣ୍ଡ ଟେବୁଲ କନଫରେନ୍ସରେ ତମର ଇଣ୍ଡିଆ ତରଫରୁ କିଏ ଯୋଗ ଦେଇଥିଲେ? ତିନିଟା ଅଙ୍କରେ। ତ ତିନିଟା ଅଙ୍କରେ କିଏ ଯୋଗ ଦେଇଥିଲେ? ତମର ଯୋଗ ଦେଇଥିଲେ ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକର ସମ୍ବିଧାନର ତମର ପିତା। ତ ବି ଆର୍ ଆମ୍ବେଦକର ତିନିଟା ଯାକ ରାଉଣ୍ଡ ଟେବୁଲ କନଫରେନ୍ସରେ ଯୋଗ ଦେଇଥିଲେ। ରାଉଣ୍ଡ ଟେବୁଲ କନଫରେନ୍ସ କୋଉଠି ହେଇଥିଲା? ଲଣ୍ଡନରେ ହେଇଥିଲା। ବୁଝିହେଲା? ଦେଖ କେତେ ଇଲାବୋରେଟ କରାହଉଛି ସବୁ ହିଁ ଅପସନକୁ। ତ ସେଇ ଖୁସିରେ ଭିଡିଓକୁ ଟିକେ ଲାଇକ୍ କରିଦିଅ ଆଉ ସେୟାର କରିଦିଅ, ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଇଛି ପ୍ରଧାନମନ୍ତ୍ରୀ ଭାରତ ଯୋଡ଼ୋ ପରିଯୋଜନା is related to. ପ୍ରଧାନମନ୍ତ୍ରୀଙ୍କର ପ୍ରଧାନମନ୍ତ୍ରୀ ଭାରତ ଯୋଡ଼ୋ ପରିଯୋଜନା ପିଏମ ବିଜେପି ହେଲା। ଦେଖ ବିଜେପି ପାର୍ଟିର ପ୍ରାଇମ ମିନିଷ୍ଟର ତ ପିଏମ ବିଜେପି। ପ୍ରଧାନମନ୍ତ୍ରୀ ଭାରତ ଯୋଡ଼ୋ ପରିଯୋଜନା କାହା ସହିତ ରିଲେଟେଡ? ଦେଖ ଅପସନ ଆମେ ଦେଖିବା କାହା ସହିତ। ଦେଖ ଭାରତ ଯୋଡ଼, ଭାରତକୁ ଆମେ ଯୋଡ଼ି କେମିତି ପାରିବା? ଆଇଦର କିଛି ହାଇୱେ ହଉ, କିଛି କନଷ୍ଟ୍ରକ୍ସନ ଜିନିଷ ହଉ କି କିଛି ପ୍ରୋଗ୍ରାମ ହଉ, ସ୍କିମ୍ ଦ୍ୱାରା ଆମେ ଲଞ୍ଚ କରିପାରିବା, ମାନେ ଯୋଡ଼ି ପାରିବା। ତ ଏଇଠି ଦେଇଛି ସୋସିଆଲ ଇଣ୍ଟିଗ୍ରେସନ, ଏଇଟା ବି ଅପସନ ହେଇପାରେ। କମ୍ୟୁନିକେସନ ଦ୍ୱାରା, ଆଉ ଗୋଟେ ଦେଇଛି ଲିଙ୍କିଂ ଅଫ ରିଭର୍ସ, ଏଟା ତ କ୍ୱେଶ୍ଚିନ୍ ମାନେ ଅପସନ ହବନି। ଆନ୍ସର ଆମର କ'ଣ ହବ? Development of highways. Development of highways ଆମର ଯେତିକି ବି ଅଛି ନା, ହାଇୱେଜ ମାନେ କ'ଣ? ନ୍ୟାସନାଲ ହାଇୱେ, ଏନ୍ଏଚ୍ ଯୋଉଟାକୁ କୁହାଯାଏ। ତ ଏନ୍ଏଚ୍ ଯେତିକି ବି ନ୍ୟାସନାଲ ହାଇୱେ ଅଛି, ତମର ଗୋଟେ ପ୍ରୋଗ୍ରାମ ଅଛି NHDP। NHDP, ନ୍ୟାସନାଲ ହାଇୱେ ଡେଭଲପମେଣ୍ଟ ପ୍ରୋଗ୍ରାମ। ତ ଏଇ ପ୍ରୋଗ୍ରାମ ଦ୍ୱାରା ଆମର ଯେତିକି ବି ଷ୍ଟେଟର କ୍ୟାପିଟାଲ ଅଛି, ଷ୍ଟେଟର କ'ଣ ଅଛି? କ୍ୟାପିଟାଲ ଅଛି, ତାକୁ ଆମର କ'ଣ ଦ୍ୱାରା କନେକ୍ଟ କରାଯାଏ? ଫୋର ଲେନ୍ ହାଇୱେ ଦ୍ୱାରା। ଚାରିଟା ଫୋର ଲେନ୍ ମାନେ ଚାରିଟା ରାସ୍ତା ଥିବ ନା, ଫୋର ଲେନ୍ ହାଇୱେ ଦ୍ୱାରା। ଯେମିତିକି ଆମର ଭୁବନେଶ୍ୱରରେ ବି ଅଛି, ଦେଖିବ କଟକ ଭୁବନେଶ୍ୱର ଯିବା ରାସ୍ତାରେ। ତ ଫୋର ଲେନ୍ ହାଇୱେ ଦ୍ୱାରା ସବୁ ଜାଗାକୁ, ତମର ସବୁ ଷ୍ଟେଟର କ୍ୟାପିଟାଲକୁ NH ଦ୍ୱାରା କନେକ୍ଟ କରାଯିବ ହେଲା। ସେଟା ବି କୋଉ ପ୍ରକାରର NH? ତମର ଫୋର ଲେନ୍ ବାଲା NH। ତ ଏଇଟା କାହାର ଡେଭଲପମେଣ୍ଟ ପାଇଁ ଅଛି? ନ୍ୟାସନାଲ ହାଇୱେର ଡେଭଲପମେଣ୍ଟ ପାଇଁ ଅଛି। ନେକ୍ସଟ, ଆମର ଓଡ଼ିଶାର ନ୍ୟାସନାଲ ହାଇୱେ ନମ୍ବର ସବୁଠୁ ବଡ଼ ହେଲା 53। ଇଣ୍ଡିଆର ସବୁଠୁ ବଡ଼ ଏଇଟା ହେଲା ଓଡ଼ିଶାର। ଇଣ୍ଡିଆର ସବୁଠୁ ବଡ଼ ନ୍ୟାସନାଲ ହାଇୱେ କ'ଣ ଅଛି? ଇଣ୍ଡିଆର ସବୁଠୁ ବଡ଼ ନ୍ୟାସନାଲ ହାଇୱେ ଅଛି NH number 44। ଏତିକି ଜାଣିଗଲା। ନେକ୍ସଟ, ନ୍ୟାସନାଲ ହାଇୱେ ପାଇଁ ତମର ଗୋଟେ ଅଥରିଟି ଅଛି, ଯାହାର ନାଁ ହେଲା କ'ଣ? NHAI, National Highway Authority of India. ଏତିକି ଜାଣିଗଲା। ଆଉ highway and road transport and highways ର ମିନିଷ୍ଟର କିଏ ଅଛନ୍ତି? ତମେ ସେଇଟା ମତେ କମେଣ୍ଟ ସେକ୍ସନରେ ବତେଇବ କି ଇଣ୍ଡିଆର କ୍ୟାବିନେଟ ମିନିଷ୍ଟ୍ରି ଭିତରେ Road Transport and Highways Ministry କାହା ପାଖରେ ଅଛି, ଏବେ କିଏ ଚାର୍ଜରେ ଅଛନ୍ତି ହେଲା, ଏତିକି ବତେଇବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Who started the Bhoodan movement? Bhoodan movement କିଏ ଷ୍ଟାର୍ଟ କରିଥିଲେ? ଦେଖ, ଗୋଟେ ୱାର୍ଡ ଆସିଲା ଭୂଦାନ। ଭୂଦାନ ମାନେ କଣ? ଭୂ ଆସିଲା ମାନେ ଭୂମି, ଭୂ ଆସିଲା ମାନେ କଣ? ଭୂମି। ଆଉ ଦାନ ମାନେ କଣ? ଦାନ କରିବା, ଦାନ, ଭୂଦାନ। ତ ଭୂମି ଆଉ ଦାନ ମିଶିକି ହେଲା ଭୂଦାନ ମୁଭମେଣ୍ଟ। ତ ଭୂଦାନ ମୁଭମେଣ୍ଟ କିଏ ଷ୍ଟାର୍ଟ କରିଥିଲେ? ଏଟାକୁ ଷ୍ଟାର୍ଟ କରିଥିଲେ ଆଚାର୍ଯ୍ୟ ବିନୋବା ଭାବେ। ବିନୋବା ଭାବେ ଆନ୍ସର ହବ। ଆମେ ଦେଖିବା ତାଙ୍କ ନାଁ କଣ? ଆଚାର୍ଯ୍ୟ, ଆଚାର୍ଯ୍ୟ ଯୋଉଟାକୁ ଆମର କୁହାଯାଏ, ଆଚାର୍ଯ୍ୟ ବିନୋବା ଭାବେ। ତ ଆଚାର୍ଯ୍ୟ ବିନୋବା ଭାବେ, ଯୋଉ ଆଚାର୍ଯ୍ୟ ଲଗା ହେଇଛି, ଏଇଟା ହଉଛି ଗୋଟେ ଟାଇଟେଲ ହେଲା। ସଂସ୍କୃତରେ ତାର ମାନେ ହଉଛି ଟିଚର। ଆଚାର୍ଯ୍ୟର ମାନେ କଣ? ଟିଚର। ଆଗରୁ ଆଚାର୍ଯ୍ୟ ବୋଲି କୁହାଯାଉଥିଲା ନା, ପ୍ରଧାନ ଆଚାର୍ଯ୍ୟ, ଯେମିତିକି ଶିଶୁ ମନ୍ଦିର ସବୁ ଥାଆନ୍ତି। ତ ଇଏ ହେଲେ କଣ? ଟିଚର। ତମର ଇଣ୍ଡିଆର ସବୁଠୁ ବଡ ଟିଚର ହିସାବରେ ତାଙ୍କୁ ଗଣନା କରାଯାଏ। ସେଥିପାଇଁ ତାଙ୍କୁ କଣ ଟାଇଟେଲ ଦିଆଯାଇଥିଲା? ଆଚାର୍ଯ୍ୟ ବୋଲି ଟାଇଟେଲ ଦିଆଯାଇଥିଲା। ନେକ୍ସଟ, ତାଙ୍କର ନାଁ ହେଲା କଣ? ନରହରି ବିନୋବା, ନରହରି ଭାବେ, ଯୋଉଟାକୁ ଆଚାର୍ଯ୍ୟ ବିନୋବା ଭାବେ ବୋଲି ବି କୁହାଯାଏ। ଆଚାର୍ଯ୍ୟ ଟାଇଟେଲ ଦିଆଯାଇଥିଲା, ପରେ ତାଙ୍କ ନାଁଟା ଚେଞ୍ଜ ହେଇଗଲା, କିନ୍ତୁ ଆକ୍ଚୁଆଲି ତାଙ୍କ ନାଁ ହେଲା ନରହରି ଭାବେ। ନେକ୍ସଟ, ତମର ଭୂଦାନ ମୁଭମେଣ୍ଟ କେତେ ମସିହାରେ ଷ୍ଟାର୍ଟ ହେଇଥିଲା? 1951ରେ ଷ୍ଟାର୍ଟ ହେଇଥିଲା ହେଲା। ନେକ୍ସଟ କ୍ୱେଶ୍ଚିନ୍ କି ଏଇଟା ତମର କୋଉ ଜାଗାରୁ ଷ୍ଟାର୍ଟ ହେଇଥିଲା? ପୋଚମପଲ୍ଲୀ ଭିଲେଜ, ପୋଚମପଲ୍ଲୀ ଭିଲେଜ, ଯୋଉଟା କି କୋଉଠି ଅଛି ଆମର? ପୋଚମପାଲି ଭିଲେଜ ଅଛି ତେଲେଙ୍ଗାନାରେ। ତମେ ଜାଣିଥିବ ନା ତେଲେଙ୍ଗାନାର ସ୍ପେଲିଂ କଣ? TELA, Telangana ହେଲା। ତେଲେଙ୍ଗାନା ବୋଲି ଲେଖିବନି, TELA, Telangana. ତାପରେ ନେକ୍ସଟ, ଏଇ ପୋଚମପାଲି ତ ସିଲ୍କ ସିଟି ଅଫ ଇଣ୍ଡିଆ ବୋଲି ବି କୁହାଯାଏ। ପୋଚମପାଲି ସିଲ୍କ ପାଇଁ ବହୁତ ଫେମସ। ଆଉ କଣ ଅଛି? ବିନୋବା ଭାବେଙ୍କୁ ତାଙ୍କର କାମ ପାଇଁ, ଯେହେତୁ ସିଏ ସୋସିଆଲ ସର୍ଭିସ ଫିଲ୍ଡରେ ଥିଲେ, ତାଙ୍କୁ ମିଳିଥିଲା ଭାରତ ରତ୍ନ, ଭାରତର ଇଣ୍ଡିଆର highest civilian award, highest civilian award. ଆଉ ଏଇଟା କେତେ ମିଳିଥିଲା, କେତେ ମସିହାରେ? 1983ରେ। ନେକ୍ସଟ, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଆୱାର୍ଡ ଅଛି, ଯୋଉଟା କି ତମ ଏକ୍ସାମ ପାଇଁ ଇମ୍ପୋର୍ଟାଣ୍ଟ। ତାଙ୍କୁ ମିଳିଥିଲା କଣ? Ramon Magsaysay Award, Ramon Magsaysay Award. ଏବେ ପିଲାମାନେ କ୍ୱେଶ୍ଚିନ୍ ଆସିବ କି ରେମନ ମ୍ୟାକ୍ସେସେ କିଏ ଥିଲେ? ରେମନ ମ୍ୟାକ୍ସେସେ ଥିଲେ ଫିଲିପିନ୍ସର ପ୍ରଥମ ରାଷ୍ଟ୍ରପତି। ଫିଲିପିନ୍ସର ତମର ରାଷ୍ଟ୍ରପତି ଥିଲେ। ଫିଲିପିନ୍ସ ଗୋଟେ କଣ୍ଟ୍ରି, ତ ଫିଲିପିନ୍ସର ପ୍ରେସିଡେଣ୍ଟ ଥିଲେ ରେମନ ମ୍ୟାକ୍ସେସେ। ଆଉ ତାଙ୍କରି ନାଁ ଅନୁସାରେ ଗୋଟେ ଇଣ୍ଟରନ୍ୟାସନାଲ ଆୱାର୍ଡ ଦିଆଯାଏ, ରେମନ ମ୍ୟାକ୍ସେସେ ଆୱାର୍ଡ। ତ ଏଇ ଆୱାର୍ଡ ପାଇଥିବା ଫାଷ୍ଟ ଇଣ୍ଡିଆନ, ପ୍ରଥମ ଇଣ୍ଡିଆନ ହଉଛନ୍ତି କିଏ? ଆଚାର୍ଯ୍ୟ ବିନୋବା ଭାବେ। ତ ପ୍ରଥମ ଇଣ୍ଡିଆନ ହଉଛନ୍ତି ଇଏ। ଆଉ କେବେ ମିଳିଥିଲା? 1958ରେ। ଦେଖ, 1958ରେ ମିଳିଥିଲା ତାଙ୍କୁ ରେମନ ମ୍ୟାକ୍ସେସେ ଆୱାର୍ଡ, ଆଉ 1983ରେ ମିଳିଥିଲା ଭାରତ ରତ୍ନ। ଏତିକି ବୁଝିହେଲା? ଆଉ ତମର ଇଏ କଣ କରିଥିଲେ? ଗୀତାକୁ ଟ୍ରାନ୍ସଲେଟ କରିଥିଲେ କୋଉଠି? ମରାଠୀ ଲାଙ୍ଗୁଏଜରେ। ଇଏ ମହାରାଷ୍ଟ୍ରର ଥିଲେ, ତ ଗୀତାକୁ ଟ୍ରାନ୍ସଲେଟ କରିଥିଲେ କୋଉ ଲାଙ୍ଗୁଏଜରେ? ମରାଠୀ ଲାଙ୍ଗୁଏଜରେ। ମହାରାଷ୍ଟ୍ରର ଅଫିସିଆଲ ଲାଙ୍ଗୁଏଜ ମରାଠୀ, ତ ମରାଠୀ ଲାଙ୍ଗୁଏଜରେ ଟ୍ରାନ୍ସଲେଟ କରିଥିଲେ। ଏତିକି ବୁଝିହେଲା? ଆଉ କଣ ଇମ୍ପୋର୍ଟାଣ୍ଟ ଅଛି? ଏଇଟା ପଚାରିବ ତମକୁ, ରେମନ ମ୍ୟାକ୍ସେସେ ଆୱାର୍ଡ ପାଇଥିବା ପ୍ରଥମ ଭାରତୀୟ କିଏ? ଆଚାର୍ଯ୍ୟ ବିନୋବା ଭାବେ। ତା ସହିତ ତମର ମଦର ଟେରେସା ଯୋଉ ଥିଲେ, ମଦର ଟେରେସା, ତାଙ୍କୁ ନୋବେଲର ଶାନ୍ତି ପୁରସ୍କାର ମିଳିଥିଲା। ଆଉ ତାକୁ ଛାଡିକି ରେମନ ମ୍ୟାକ୍ସେସେ ଆୱାର୍ଡ ବି ମିଳିଥିଲା। ଇଣ୍ଡିଆର ଇଏ ଜଣେ ମହିଳା ଥିଲେ, ତାଙ୍କୁ ବି ମିଳିଥିଲା କଣ? ରେମନ ମ୍ୟାକ୍ସେସେ ଆୱାର୍ଡ। ଏତିକି ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଆମର କଣ ଆସିବ? The correct sequence of energy sources in order of their share in power sector in India. କହିଛି ଆମର ଇଣ୍ଡିଆର ପାୱାର ସେକ୍ଟରରେ, ପାୱାର ସେକ୍ଟର ମାନେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କରିବାରେ, ପାୱାର ଜେନେରେଟ କରିବାରେ। ତ ପାୱାର ଜେନେରେଟ କରିବାରେ ଇଣ୍ଡିଆରେ ଏଇ ଯୋଉ ସୋର୍ସେସ୍ ଅଛି, କୋଉ କୋଉ ଜିନିଷରୁ ଆମର ପାୱାର ଜେନେରେଟ ହୁଏ? ପାୱାର ଜେନେରେଟ ହୁଏ ଆମର ୱିଣ୍ଡରୁ, ତାପରେ ନେକ୍ସଟ ହେଲା ସୋଲାର ଏନର୍ଜିରୁ, ନେକ୍ସଟ ଆସିବ ନ୍ୟୁକ୍ଲିୟର ଏନର୍ଜିରୁ, ନେକ୍ସଟ ଆସିବ ଥର୍ମାଲ ଏନର୍ଜିରୁ, ଆଉ ତମର କ'ଣ ଆସିବ? ହାଇଡ୍ରୋ ଏନର୍ଜିରୁ, ହାଇଡ୍ରୋ, ଏଇ ସବୁ ବହୁତ ସାରା ଏନର୍ଜିର ସୋର୍ସେସ୍ ଥାଏ। ଏବେ ତ ରିନ୍ୟୁଏବଲ ଏନର୍ଜି ବି ଆସିଗଲାଣି। ତ ଏଇ ସବୁ ଏନର୍ଜି ସୋର୍ସେସ୍ ଅଛି ୱାର୍ଲଡରେ। ଆମର ଏନର୍ଜି ସୋର୍ସେସରେ ମାନେ ଇଲେକ୍ଟ୍ରିସିଟି ପ୍ରଡକ୍ସନରେ ଇଣ୍ଡିଆ କେତେ ନମ୍ବରରେ ଅଛି? ଥାର୍ଡ। ଇଣ୍ଡିଆ ଆମର ୱାର୍ଲଡରେ କେତେ ନମ୍ବରରେ ଅଛି? ଥାର୍ଡ ନମ୍ବରରେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କରିବାରେ। ଏଇ ସବୁ ଜିନିଷରୁ ହିଁ ଆମର ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କରାଯାଏ ବା ପାୱାର ସେକ୍ଟର ଆମର ଚାଲେ। ଯେତିକି ବି ତମେ ଇଲେକ୍ଟ୍ରିସିଟି ଚଲଉଛ, ସେ ସବୁ କୋଉଠୁ ଆସେ? ଏଇ ସବୁ ଏନର୍ଜିରୁ ଆସେ। ତ କହିଛି କରେକ୍ଟ ସିକ୍ୱେନ୍ସ ମାନେ କୋଉଟା ସବୁଠୁ ଅଧିକା। ଏଇଠି ଦେଖ, ଗ୍ରେଟର ଦେନ୍ ସାଇନ୍ ଦିଆଯାଇଛି, ମାନେ ବଡ କୋଉଟା। ତ ସବୁଠୁ ଅଧିକା ପାୱାର ଆମର କୋଉଠୁ ଜେନେରେଟ ହୁଏ? ଥର୍ମାଲରୁ। ତ ଏଇ ଦିଟା ଅପସନ ତ ବିଲକୁଲ ବି ହବନି। ଆଉ ଏଇଠି ଦେଇଛି ଥର୍ମାଲ, ଥର୍ମାଲ, ଏଇଟା ତ ଠିକ ଅଛି। ତାରପରେ ଦେଖିବା, ହାଇଡ୍ରୋରୁ ଅଧିକା ହୁଏ ନା ନ୍ୟୁକ୍ଲିୟରରୁ? ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ତ ଗଣି ଗଣିକି ପାଞ୍ଚ ଛଅଟା ପ୍ଲାଣ୍ଟ ଅଛି। ତ ସବୁଠୁ ଅଧିକା କୋଉଠୁ ପ୍ରଡ୍ୟୁସ ହୁଏ? ହାଇଡ୍ରୋ ପାୱାର ପ୍ଲାଣ୍ଟ। ଦେଖ, ମୁଁ ଟର୍ମ ବତାଉଛି। ଥର୍ମାଲ ପାୱାର ପ୍ଲାଣ୍ଟ ମାନେ କ'ଣ? ଯୋଉଠି କୋଇଲାକୁ ୟୁଜ କରିକି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କରାହଉଛି, ମାନେ ତାର ହିଟ୍ରେ ଯେତେବେଳେ ପାଣିର ଟର୍ବାଇନ ଘୁରା ହଉଛି କୋଇଲାର ହିଟ୍ରେ, ତାପରେ ସେଇଠି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହଉଛି। ନେକ୍ସଟ ହେଲା ହାଇଡ୍ରୋ ପାୱାର ପ୍ଲାଣ୍ଟ। ଯେମିତିକି ତମେ ଜାଣିଥିବ ହୀରାକୁଦ, ଯେତିକି ବି ଡ୍ୟାମ୍ ଏରିଆ ଥାଏ, ତା ପାଖାପାଖି ହାଇଡ୍ରୋ ପାୱାର ପ୍ଲାଣ୍ଟ ଥାଏ। ତ ସେ ଡ୍ୟାମ୍ରୁ ପାଣିକୁ ଅଟକେଇକି ଟିକେ ଟାଇମ୍ ଅଲଗା ଗୋଟେ ଜାଗାରେ ତମର କ'ଣ କରାଯାଏ? ଟର୍ବାଇନ ଘୁରେଇକି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କରାଯାଏ, ଯୋଉଟାକି ଆମର ହୀରାକୁଦରେ ବି ଅଛି। ତ ହାଇଡ୍ରୋ ମାନେ ୱାଟର, ପାଣିରୁ ଯୋଉଟା ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହେଲା। ନେକ୍ସଟ ଆସିବ ତମର କ'ଣ ଦେଇଛି? ୱିଣ୍ଡ। ୱିଣ୍ଡ ମାନେ କ'ଣ? ପବନ। ପବନ କଳ ବହୁତ ସାରା ଅଛି, ଯେମିତି ଗୁଜରାଟରେ ଅଛି ଆମର ବହୁତ କୋଷ୍ଟାଲ, ଯେତିକି ବି ତମର ରାଜସ୍ଥାନ ହେଲା, ଗୁଜରାଟ ହେଲା, ସେଇ ସବୁ ଏରିଆରେ ଅଛି କ'ଣ? ୱିଣ୍ଡ। ତ ୱିଣ୍ଡରେ ପବନ ଚକ୍ରି ଦେଖିଥିବ, ଗୋଟେ ଗୋଟେ ଥାଏ ପବନ ଚକ୍ରି, ଏମିତି ଗୋଟେ ଥିବ, ଏମିତି ତାର ଚକ ଭଳିଆ ଥାଏ। ତ ପବନ ଚକ୍ରିରେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହୁଏ। ତାପରେ ନେକ୍ସଟ ଆସିବ ତମର କ'ଣ? ନ୍ୟୁକ୍ଲିୟର। ନ୍ୟୁକ୍ଲିୟର ଏନର୍ଜି। ନ୍ୟୁକ୍ଲିୟର ମାନେ ହେଲା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଯେମିତିକି ଆମର ବହୁତ ସାରା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି। କେବେ ଗୋଟେ ଡିସ୍କସନ କରିବା କ'ଣ କ'ଣ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି। ତ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ନ୍ୟୁକ୍ଲିୟର ଯୋଉଟା ୟୁରାନିୟମ ହେଲା, ୟୁରାନିୟମ, ଥୋରିୟମ, ପ୍ଲୁଟୋନିୟମ, ଏଇ ସବୁକୁ ହିଟ୍ ମାନେ ତାର ଫ୍ୟୁଜନ, ଫିଜନ କରାଯାଏ, ଯୋଉଟା କି ବିଘଟନ କରାଯାଏ। ଆଉ ସେଇଠୁ ତମର କ'ଣ ହୁଏ? ଇଲେକ୍ଟ୍ରିସିଟି ମାନେ ଏନର୍ଜି ପ୍ରଡ୍ୟୁସ ହୁଏ। ତାପରେ ସେଇଠି ବି ଏମିତି ଟର୍ବାଇନ ଘୁରେଇକି ତମର କ'ଣ କରାଯାଏ? ସେଇ ହିଟ୍ରୁ ତମର ଇଲେକ୍ଟ୍ରିକ ପ୍ରଡ୍ୟୁସ କରାଯାଏ। ତ ଏଇଟା ହେଲା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ତ ସବୁଠୁ ଅଧିକା କ'ଣ ଅଛି? ଅପସନ ଏ ହବ ଆନ୍ସର, ଥର୍ମାଲ, ହାଇଡ୍ରୋ, ୱିଣ୍ଡ, ତାପରେ ହେଲା ନ୍ୟୁକ୍ଲିୟର। ଆଉ ଇଣ୍ଡିଆ କେତେ ନମ୍ବରରେ ଅଛି? 3 ନମ୍ବରରେ ଅଛି। ଏତିକି ଜାଣିଗଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଇଛି what is Dakshin Gangotri? ଦକ୍ଷିଣ ଗଙ୍ଗୋତ୍ରୀଟା ଗୋଟେ କ'ଣ? ଦକ୍ଷିଣ ଗଙ୍ଗୋତ୍ରୀଟା କ'ଣ? River valley in Andhra Pradesh କି island in the Indian Ocean? Indian Ocean ରେ ଗୋଟେ ଦ୍ୱୀପର ନାଁ କି ଗୋଟେ ରିଭରର ନାଁ ଇଣ୍ଡିଆରେ କି ଇଣ୍ଡିଆର ଗୋଟେ ରିସର୍ଚ୍ଚ ସେଣ୍ଟର ଯୋଉଟା କି କୋଉଠି ଅଛି? ଆଣ୍ଟାର୍କଟିକାରେ ଅଛି। ଆନ୍ସର କ'ଣ ହବ? ଆନ୍ସର ହବ ଅପସନ ସି। ଅପସନ ସି ହଉଛି ଆନ୍ସର। ଇଣ୍ଡିଆର ଗୋଟେ ରିସର୍ଚ୍ଚ ଷ୍ଟେସନ। ରିସର୍ଚ୍ଚ ଷ୍ଟେସନ ମାନେ କ'ଣ? ଯୋଉଠି ଆମର ରିସର୍ଚ୍ଚ କରାଯାଏ, ରିସର୍ଚ୍ଚ ପ୍ରୋଗ୍ରାମ କରାଯାଏ। ଆଉ ଏଇଟା କୋଉଠି ଅଛି? ଆଣ୍ଟାର୍କଟିକାରେ ଅଛି। ଆଣ୍ଟାର୍କଟିକା ଯଦି ତମେ ଗ୍ଲୋବ ଦେଖିବ, ଏଇ ତଳେ ତମର କ'ଣ ଅଛି? ଆଣ୍ଟାର୍କଟିକା ଅଛି, ଯୋଉଟା କି ଆମର ସାଉଥ ପୋଲରେ ଅଛି। ଆମର କ'ଣ ଅଛି? ଆଣ୍ଟାର୍କଟିକା ଅଛି, ଯୋଉଟା କି ବରଫ ଦ୍ୱାରା ଘେରିକି ଅଛି। ତ ସେ ଯୋଉ ବରଫ ଅଛି, ସେଠି ତ କେହି ଲୋକ ରହନ୍ତିନି। ସେଇଠି କ'ଣ କରାଯାଏ? ଆଉ ଆଣ୍ଟାର୍କଟିକାଟା ଆମର ଗୋଟେ କଣ୍ଟିନେଣ୍ଟରେ ବି ଆସେ ନା, ସାତଟା କଣ୍ଟିନେଣ୍ଟ, ମହାଦେଶ ସାତଟା ଭିତରୁ ଗୋଟେ କଣ୍ଟିନେଣ୍ଟ ହଉଛି ଆଣ୍ଟାର୍କଟିକା। ତ ଏଇଠି କେହି ରହନ୍ତିନି, କିନ୍ତୁ ଏଇଠି କ'ଣ ଅଛି? ବହୁତ ସାରା କଣ୍ଟ୍ରିର ରିସର୍ଚ୍ଚ ଷ୍ଟେସନ ଅଛି। ସେ ଆଣ୍ଟାର୍କଟିକାରେ ବରଫ କେମିତି ଆସିଲା, ବରଫ କେମିତି ମେଲ୍ଟ ହଉଛି, କ'ଣ କ'ଣ ଯାହା ବି ଆଣ୍ଟାର୍କଟିକା ରିଲେଟେଡ, କୋଉ ଜୀବଜନ୍ତୁ ବାସ କରୁଛନ୍ତି, ତାର କ୍ଲାଇମେଟ କେମିତି, ସବୁ ବିଷୟରେ କୋଉଠୁ ଜଣାପଡ଼େ? ଏଇ ଆଣ୍ଟାର୍କଟିକାର ରିସର୍ଚ୍ଚ ଷ୍ଟେସନରୁ ଜଣାପଡ଼େ। ତ ଇଣ୍ଡିଆର ଗୋଟେ ରିସର୍ଚ୍ଚ, ତିନିଟା ରିସର୍ଚ୍ଚ ସେଣ୍ଟର ଅଛି। ପ୍ରଥମର ନାଁ ଯୋଉଟାକି ଅପସନରେ ଦେଇଛି ଦକ୍ଷିଣ ଗଙ୍ଗୋତ୍ରୀ। ପ୍ରଥମ ରିସର୍ଚ୍ଚ ସେଣ୍ଟରର ନାଁ କ'ଣ? ଦକ୍ଷିଣ ଗଙ୍ଗୋତ୍ରୀ। ତାପରେ ନେକ୍ସଟ ହେଲା କ'ଣ? ମୈତ୍ରୀ। ମୈତ୍ରୀ। ଆଉ ଗୋଟେର ନାଁ କ'ଣ? ଭାରତୀ। ଭାରତର ନାଁ ଅନୁସାରେ ଭାରତୀ। ତ ତିନିଟା ରିସର୍ଚ୍ଚ ସେଣ୍ଟର ଅଛି, ଆଉ ତମେ ଏଇ ସବୁର ନାଁ ମନେ ରଖିଥିବ। ଯଦି ଦକ୍ଷିଣ ଗଙ୍ଗୋତ୍ରୀ ପଚାରିଲା, ବାକି ବି ତ ପଚାରି ପାରିବ, ମୈତ୍ରୀ, ଭାରତୀ ଆଉ ଦକ୍ଷିଣ ଗଙ୍ଗୋତ୍ରୀ। ଏତିକି ଜାଣିଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଉ କ'ଣ ଅଛି। 7 number, anemia is caused by the deficiency of. Anemia କୋଉ ଭିଟାମିନ ର ଡେଫିସିଏନ୍ସି ରେ ହୁଏ ବୋଲି କହିଛି। ଏନିମିଆ ଏଇଟା ତ ଗୋଟେ ବହୁତ ପପୁଲାର ଡିଜିଜ, ତମେ ଜାଣିଥିବ ନା, ଫିମେଲ ମାନଙ୍କ କେସରେ ବେଶୀ ହୁଏ। ତ କହିଛି କାହାର ଡେଫିସିଏନ୍ସିରେ, କୋଉ ଭିଟାମିନ ର ଅଭାବରୁ ଏନିମିଆ ହୁଏ। ତ ଏନିମିଆ ଯୋଉଟାକୁ ଆମର ଓଡ଼ିଆରେ କ'ଣ କହନ୍ତି? ରକ୍ତହୀନତା। ରକ୍ତହୀନତା ତା ମାନେ କ'ଣ? ରକ୍ତର ହୀନତା ହେଇଯିବ, ବ୍ଲଡରେ ହିମୋଗ୍ଲୋବିନ କମିଯିବ। କ'ଣ କମିଯିବ? ବ୍ଲଡରେ ଆମର ହିମୋଗ୍ଲୋବିନ କମିଯିବ। ତ ହିମୋଗ୍ଲୋବିନ କମିଗଲେ କ'ଣ ହବ? ରକ୍ତହୀନତା ହବ। କୋଉ ଭିଟାମିନ ର ଡେଫିସିଏନ୍ସିରେ? ଭିଟାମିନ B12। B12 ଯୋଉଟାକୁ ତାଙ୍କର ସାଇଣ୍ଟିଫିକ ନେମ୍ କ'ଣ କୁହାଯାଏ? ସାଇନୋକୋବାଲାମିନ। ସାଇନୋକୋବାଲାମିନ ବୋଲି କୁହାଯାଏ। ଭିଟାମିନ B12 ର ଏଇଟା ହେଲା ସାଇଣ୍ଟିଫିକ ନେମ୍। ଆଉ ଏଠି ଦେଖ ତ ଗୋଟେ ୱାର୍ଡ ଆସୁଛି କୋବାଲାମିନ।
କୋବାଲାମିନ୍ ତା ମାନେ କ'ଣ? ଏଇ ଭିଟାମିନ୍ B12 ରେ ସବୁଠୁ ଅଧିକା କ'ଣ ଥାଏ? କୋବାଲ୍ଟ ଥାଏ। କୋବାଲ୍ଟ ଗୋଟେ ନିକେଲ, କ୍ରୋମିୟମ, ସେମିତି ତମର କ'ଣ ଅଛି? କୋବାଲ୍ଟ ଅଛି। ତ ଏଇ କୋବାଲ୍ଟର ଡେଫିସିଏନ୍ସିରେ ତମର କ'ଣ ହୁଏ? ରକ୍ତହୀନତା ହୁଏ। ଯଦି ଏଇ କୋବାଲ୍ଟ କମିଗଲା ବା ଭିଟାମିନ୍ B12 କମିଗଲା, ତ ତମର ବ୍ଲଡରେ RBC ତମର ଥାଏ ନା, RBC, red blood cells, ତ RBC ଯୋଉ ହେଲ୍ଦି RBC formation ହୁଏ, ସେଟା ଆଉ ତମର ହେଇପାରିବ ନାହିଁ। ବ୍ଲଡଟା ତମର ପ୍ୟୁରିଫାଇ ହେଇପାରିବନି, ରକ୍ତହୀନତା, ବ୍ଲଡର ଡେଫିସିଏନ୍ସି ହେବ, ହିମୋଗ୍ଲୋବିନର କମ ହବ, ଆଉ ହେଲ୍ଦି RBC produce ହେଇପାରିବନି। ତ ସେଟାକୁ କୁହାଯାଏ ତମର ରକ୍ତହୀନତା ବା ଏନିମିଆ, ଯୋଉଟା କି ଫିମେଲ ମାନଙ୍କ କେସରେ ସବୁଠୁ ଅଧିକା। ଆଉ ତମର ଏଇଟା କାହାର ଡେଫିସିଏନ୍ସିରେ ହୁଏ? ଆଇରନର ଡେଫିସିଏନ୍ସିରେ ହୁଏ ରକ୍ତହୀନତା। ଏଇଟା ତ ସାଇନୋକୋବାଲାମିନ୍ କୋବାଲ୍ଟ ଥାଏ। ଆଇରନର ଡେଫିସିଏନ୍ସିରେ ଆକ୍ଚୁଆଲି ତମର କ'ଣ ହୁଏ? ରକ୍ତହୀନତା ହୁଏ। ଲୌହ ମାନେ ଲୁହା ଯୋଉଟା ତମର କମିଯିବ ଯଦି ବଡିରେ, ସେଥିପାଇଁ ଆଇରନ୍ ଟାବଲେଟ ସବୁ ଦିଆଯାଏ। ଫିମେଲ ମାନେ ହେଲା, ଛୁଆ ମାନେ ଯେତିକି ଜଣ ଅଛନ୍ତି, ପ୍ରେଗନେଣ୍ଟ ଓମେନ୍ ହେଲା, ସମସ୍ତଙ୍କୁ ସବୁ ଷ୍ଟେଜରେ ତମର କ'ଣ ଦିଆଯାଏ? ଆଇରନର, ଫଲିକ ଏସିଡର ରେଡ୍ ରେଡ୍ କଲରର ଟାବଲେଟ ସବୁ ଦିଆଯାଏ। ଆଇରନର ଟାବଲେଟ, ଏଇସବୁର ଟାବଲେଟ ଦିଆଯାଏ, ହେଲା। ଏତିକି ଜାଣିଗଲା। ନେକ୍ସଟ, ଭିଟାମିନ୍ ସି ର ଡେଫିସିଏନ୍ସିରେ କ'ଣ ହୁଏ? ଭିଟାମିନ୍ ସି ର ଡେଫିସିଏନ୍ସିରେ ହୁଏ ସ୍କର୍ବି, ଏଟା ତ ମୁଁ ବତେଇଥିଲି। ଡି ର ଡେଫିସିଏନ୍ସିରେ କ'ଣ ହୁଏ? ଡି ର ଡେଫିସିଏନ୍ସିରେ ରିକେଟ୍ସ ହୁଏ, ଛୁଆମାନଙ୍କ କେସରେ ରିକେଟ୍ସ ହୁଏ। ଆଉ ଗୋଟେ କ'ଣ ହୁଏ? ଅଷ୍ଟିଓମାଲେସିଆ ହୁଏ, ଅଷ୍ଟିଓମାଲେସିଆ ହୁଏ। ଏତିକି ଜାଣିଗଲା। ନେକ୍ସଟ ହେଲା B1। B1 ହଉଛି ତମର ଭିଟାମିନ୍ ବି ର ହିଁ ଗୋଟେ ଜିନିଷର ନାଁ। ଆଉ ୟାର ଡେଫିସିଏନ୍ସିରେ କ'ଣ ହୁଏ? ବେରି ବେରି ହୁଏ। ବି ର ବହୁତ ସାରା ଭେରାଇଟି ଅଛି, ସେଥିପାଇଁ ତାକୁ ଭିଟାମିନ୍ ବି କମ୍ପ୍ଲେକ୍ସ ବୋଲି କୁହାଯାଏ। ତ ଭିଟାମିନ୍ ବି ର ତମର ବହୁତ ସାରା ପାର୍ଟ ଅଛି, ଯେମିତିକି B1, B2, B5, B6, B9, B12। ତ ୟାର ଡେଫିସିଏନ୍ସିରେ ସେମ୍, ବି ର ଡେଫିସିଏନ୍ସିରେ ଯାହା ହୁଏ, ଭିଟାମିନ୍ B1 ର ଡେଫିସିଏନ୍ସିରେ ବି ସେଇଟା ହୁଏ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଆଶା କରୁଛି ସମସ୍ତେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Bailadila mines are related to which mineral? Bailadila mines, ଦେଖ ମାଇନ୍ସ ଆଣ୍ଡ ମିନେରାଲ୍ସ ରୁ ତ ପ୍ରଥମତଃ ଜାଣିବା କି ବୈଲାଡିଲା ମାଇନ୍ସ କୋଉ ମିନେରାଲ ପାଇଁ ଫେମସ। ଆନ୍ସର ହବ କ'ଣ? ଆଇରନ୍ ଓର୍। ଓର୍ ମାନେ ହଉଛି ପଥର, ଲୁହା ପଥର ପାଇଁ ଫେମସ। ଆଉ ଏଠି କୋଉ ବାଲା ଲୁହା ପଥର ମିଳେ? ଏଠି ତମର ମିଳେ କ'ଣ ହେଲା? ହେମାଟାଇଟ୍। ଲେଖିଲା ବେଳେ ଟିକେ ଗଡ଼ବଡ଼ ହେଇଯାଉଛି ଆକ୍ଚୁଆଲି। ହେମାଟାଇଟ୍। ଆଇରନ୍ ଓର୍ ର ଦୁଇଟା ଭେରାଇଟି ଥାଏ, ଗୋଟେ ହେଲା ମ୍ୟାଗ୍ନେଟାଇଟ୍, ଆଉ ଗୋଟେ ତମର କ'ଣ ଥାଏ? ହେମାଟାଇଟ୍। ତ ମ୍ୟାଗ୍ନେଟାଇଟ୍ ଆଉ ହେମାଟାଇଟ୍ ଥାଏ। ହେଲେ ଏଇ ଯୋଉ ହେମାଟାଇଟ୍ କ୍ୱାଲିଟିର ଯୋଉ ଆଇରନ୍ ଅଛି, ସେଟା ସବୁଠୁ ଅଧିକା କୋଉଠି ମିଳେ? ବୈଲାଡିଲା ମାଇନ୍ସ, ଯୋଉଟା କି ଆମର କୋଉଠି ଅଛି? ବୈଲାଡିଲା ମାଇନ୍ସ ଆମର ଅଛି ଛତିଶଗଡ଼ରେ। ଛତିଶଗଡ଼ରେ ଆମର ଅଛି ବୈଲାଡିଲା ମାଇନ୍ସ, ଯୋଉଟା କି ଆଇରନ୍ ପାଇଁ ଫେମସ ହେଲା। ଏତିକି ଜାଣିହେଲା। ନେକ୍ସଟ ଆଉ କ'ଣ ଦେଖିବା? ଆଇରନ୍ ପାଇଁ ଆଉ କୋଉ କୋଉ ଜାଗା ଫେମସ ଅଛି? ଏମିତିକି ଓଡ଼ିଶାର ତମେ ଜାଣିଥିବ, ଓଡ଼ିଶାର ଆମେ କାଲି ଡିସ୍କସନ କଲେ, ଗୋଟେ ହେଲା କେଉଁଝର, ଓଡ଼ିଶାର ଗୋଟେ ହେଲା କେଉଁଝର। ନେକ୍ସଟ ଆସିବ ମୟୂରଭଞ୍ଜ। ଏଇ ସବୁ ଜାଗା ଆମର କ'ଣ ପାଇଁ ଫେମସ? ଆଇରନ୍ ପାଇଁ ଫେମସ ହେଲା। ଏତିକି ଜାଣିହେଲା। ଆଉ ତମର କେଉଁଝର, ଆଉ ଯେମିତିକି ମୁଁ ବତେଇଥିଲି ତମର କ'ଣ କହନ୍ତି ତାକୁ, ଯୋଡ଼ା, ବଡ଼ବିଲ, ଏଇ ସବୁ ଜାଗା କେଉଁଝର, ମୟୂରଭଞ୍ଜର ଆଇରନ୍ ଓର୍ ପାଇଁ ଫେମସ। ଆଉ କୋଉ ଜାଗା ଫେମସ ଆଇରନ୍ ଓର୍ ପାଇଁ? ଆଉ ଏଇଟା ପଢିଲେ ଆମେ ଯୋଉଟା କି ଛତିଶଗଡ଼ ଫେମସ। ତାପରେ ନେକ୍ସଟ ହେଲା ମାଇକା। ମାଇକା ଇଏ ହଉଛି ଗୋଟେ ମିନେରାଲ ତମର ମାଇକା ପାଇଁ ଫେମସ ହେଲା କୋଉଟା? କୋଡେରମା ମାଇନ୍। କୋଡେରମା ମାଇନ୍ ଯୋଉଟା କି ଆମର କୋଉଠି ଅଛି? ଇଏ ଅଛି ଆମର ଝାରଖଣ୍ଡରେ ଅଛି। କୋଡେରମା ମାଇନ୍ କୋଉଠି ଅଛି? ଝାରଖଣ୍ଡରେ ଅଛି। ମାଇକା ପାଇଁ ଫେମସ। ନେକ୍ସଟ ମାଇକା ପାଇଁ ଆଉ କୋଉ ଜାଗା ଫେମସ? ଇଏ ରାଜସ୍ଥାନ ହେଲା ତମର ମାଇକା ପାଇଁ ଫେମସ। ଆଉ କୋଉ ଜାଗା ଫେମସ? ନେଲୋର। ନେଲୋର ଇଏ ଗୋଟେ ଜାଗା ଅଛି, କୋଉଠି ଅଛି? ଆନ୍ଧ୍ରପ୍ରଦେଶରେ। ଇଏ ବି ତମର ମାଇକା ପାଇଁ ଫେମସ। ମାଇକା ପରେ ନେକ୍ସଟ ଆସିବ ମାଙ୍ଗାନିଜ ଓର୍। ମାଙ୍ଗାନିଜ ଓର୍ ର ପ୍ରଡକ୍ସନରେ ଯଦି କହିବ କି ରିଜର୍ଭ କୋଉଠି ଅଧିକା ଅଛି, ମାନେ କୋଉଠି ଗଚ୍ଛିତ ହେଇକି ସବୁଠୁ ଅଧିକା ଅଛି, ତ ଓଡ଼ିଶାରେ ଅଛି। ଆଉ ରିଜର୍ଭ କୋଉଠି ଅଧିକା ଅଛି, ମାନେ ପ୍ରଡକ୍ସନରେ କୋଉ ଷ୍ଟେଟ ଟପରେ ଅଛି, ତ ମଧ୍ୟପ୍ରଦେଶ। ମାଙ୍ଗାନିଜର ପ୍ରଡକ୍ସନରେ ମଧ୍ୟପ୍ରଦେଶ ଟପରେ ଅଛି, କିନ୍ତୁ ସବୁଠୁ ଅଧିକା ଗଚ୍ଛିତ ହେଇକି କୋଉଠି ମାଙ୍ଗାନିଜ ଅଛି? ଓଡ଼ିଶାରେ ଅଛି। ନେକ୍ସଟ ଆସିବ କୋଲ। କୋଇଲାର ପ୍ରଡକ୍ସନରେ ମୁଁ ଯେମିତି ବତେଇଥିଲି, ଝାରଖଣ୍ଡ ଫାଷ୍ଟ ଥିଲା, ଓଡ଼ିଶା ସେକେଣ୍ଡରେ ଥିଲା, ଆଉ ଛତିଶଗଡ଼ ଥାର୍ଡରେ। ତ ଝାରଖଣ୍ଡର ପ୍ରଥମ ଜାଗାର ନାଁ ହେଲା କ'ଣ? ଝରିଆ। ଝାରଖଣ୍ଡ ଜାଗାର ନାଁ ହେଲା କ'ଣ? ଝରିଆ। ଏଇଟା ହେଲା କୋଉଠି ଅଛି? ଆମର ଝାରଖଣ୍ଡରେ ଅଛି। ଏଇଟା ଇଣ୍ଡିଆର ଗୋଟେ ପଲ୍ୟୁଟେଡ ପ୍ଲେସରେ ଯାଏ। ନେକ୍ସଟ ଆସିବ ଆମର ଧାନବାଦ। ଧାନବାଦ ଇଏ କୋଉଠି ଅଛି? ଧାନବାଦ ଅଛି ୱେଷ୍ଟ ବେଙ୍ଗଲରେ, କୋଲ କ୍ୟାପିଟାଲ ଅଫ ଇଣ୍ଡିଆ ବୋଲି କୁହାଯାଏ। ଆଉ କୋଉଠି ଆସିବ? ସବୁଠୁ ଇମ୍ପୋର୍ଟାଣ୍ଟ ହବ ତାଳଚେର। ତାଳଚେର ବି କୋଇଲାର ପ୍ରଡକ୍ସନରେ ଅଛି। ଆଉ ଇଏ କୋଉଠି ଅଛି? ଓଡ଼ିଶାରେ ଅଛି। ଆଉ ତାଳଚେର ଆମର ଗୋଟେ ସିଟି ଯୋଉଟା କି କୋଉଠି ଅଛି? ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ତାଳଚେର କୋଉଠି ଅଛି? ଅନୁଗୁଳ ଡିଷ୍ଟ୍ରିକ୍ଟ। ଏତିକି ଜାଣିଗଲା ସବୁ ମିନେରାଲ ବିଷୟରେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Which article of the Constitution of India lays down the procedure of the amendment of Constitution? କହିଛି ଆମର ପ୍ରୋସିଜିଅର ଅଫ କ'ଣ? ଆମେଣ୍ଡମେଣ୍ଟ। ଆମେଣ୍ଡମେଣ୍ଟ ମାନେ କ'ଣ? ସମ୍ବିଧାନରେ ସଂଶୋଧନ।
ସମ୍ବିଧାନରେ କିଛି ବି ଜିନିଷ ଆମର ଲେଖାଯାଇଛି ଇଣ୍ଡିଆନ କନଷ୍ଟିଟ୍ୟୁସନରେ, ତାକୁ କ'ଣ କରିବ? ଟିକେ କରେକ୍ଟ କରିବ, ସଂଶୋଧନ କରିବ। ତ ସଂଶୋଧନକୁ କ'ଣ କୁହାଯାଏ? ଇଂଲିଶରେ ତାକୁ କୁହାଯାଏ ଆମେଣ୍ଡମେଣ୍ଟ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ତ ଏମିତି ବହୁତ ସାରା ଆମେଣ୍ଡମେଣ୍ଟ ହେଇଛି। ତ କହିଛି ଏଇ ଯୋଉ ଆମେଣ୍ଡମେଣ୍ଟ ହୁଏ, କିଛି ବି ଚେଞ୍ଜେସ୍ କରାଯାଏ କନଷ୍ଟିଟ୍ୟୁସନରେ, ତ ସେଇଟାକୁ କ'ଣ କୁହାଯାଏ, ମାନେ କେତେ ନମ୍ବର ଆର୍ଟିକିଲରେ ଅଛି? ଦେଖ, ଏଇଠି ନା ଅପସନ ଟିକେ ମିଷ୍ଟେକ୍ ଅଛି, 348 ଦେଇଛି, ଏଇଟା ନା 3 ହବା କଥା, 3 ସବୁ ଜାଗାରେ ମିସିଂ ଅଛି, ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି। 348, 358, 378, 368। ତ ଆନ୍ସର କ'ଣ ହବ? ଆନ୍ସର ହବ 368। ଆର୍ଟିକଲ ନମ୍ବର 368ରେ ତମର କ'ଣ ଅଛି? ଆମର ଅଛି ଆମେଣ୍ଡମେଣ୍ଟ ବିଷୟରେ ବତା ହେଇଛି। ଯେମିତିକି ଆର୍ଟିକଲ ନମ୍ବର 324ରେ ତମର ଇଲେକ୍ସନ କମିଶନର ବିଷୟରେ ବତା ହେଇଛି। ସେମିତି ବହୁତ ସାରା ଆର୍ଟିକଲ ସବୁ ଜିନିଷ ପାଇଁ ଅଛି। 108ଟା ତମର ବତା ହେଇଛି, ଆମ୍ବୁଲାନ୍ସ ମୁଁ ବତେଇଥିଲି ଜଏଣ୍ଟ ସେସନ ପାଇଁ, 110 ମନି ବିଲ୍ ପାଇଁ। ସେମିତି 368 ନମ୍ବର ଆର୍ଟିକଲ କାହା ପାଇଁ ଅଛି? ଆମେଣ୍ଡମେଣ୍ଟ ପାଇଁ ଅଛି। ଆଉ ଆମେଣ୍ଡମେଣ୍ଟଟା କୋଉ ଜାଗାରୁ ଅଣା ହେଇଥିଲା? ଏଇଟା ଅଣା ହେଇଥିଲା ତମର ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ଆମେଣ୍ଡମେଣ୍ଟ ଆମର କୋଉଠୁ ଅଣା ହେଇଥିଲା? ସାଉଥ ଆଫ୍ରିକାରୁ ବୋରୋ କରାହେଇଥିଲା। ମାନେ ଆମେଣ୍ଡମେଣ୍ଟ ବିଷୟରେ ଯାହା ବି କିଛି ତମର ବହୁତ ପ୍ରକାର ଆମେଣ୍ଡମେଣ୍ଟ ଅଛି, ସେଟା ପରେ ପଢିବା। ଆଉ ସବୁଠୁ ଲେଟେଷ୍ଟ ଆମେଣ୍ଡମେଣ୍ଟର ନାଁ କ'ଣ? 105 ନମ୍ବର ଆମେଣ୍ଡମେଣ୍ଟ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ଯୋଉଟା କି କେବେ ହେଇଥିଲା? 2021ରେ ହେଇଥିଲା। କାହା ପାଇଁ? OBC ମାନଙ୍କ ପାଇଁ ହେଇଥିଲା। ଏଇଟା ହଉଛି ଲେଟେଷ୍ଟ ନମ୍ବର ଆମେଣ୍ଡମେଣ୍ଟ ଆକ୍ଟ। ଆଉ ଏଇଟା ତମର ଆମେଣ୍ଡମେଣ୍ଟ କେତେ ଆସେ? ପାର୍ଟ ନମ୍ବର 20ରେ, ପାର୍ଟ ନମ୍ବର 20 XX ବୋଲି ଲେଖିପାରିବ, ହେଲା। ପାର୍ଟ ନମ୍ବର 20ରେ ଆମର କ'ଣ ଅଛି? କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଷୟରେ ଅଛି। ଏତିକି ଜାଣିଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? On which river Bhakra Nangal Dam is built? କହିଛି ଭାକରା ନଙ୍ଗଲ ଡ୍ୟାମ୍, ଏଇ ଡ୍ୟାମଟା ତ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ହୀରାକୁଦ ହେଲା, ତେହେରି ଡ୍ୟାମ୍ ହେଲା, ସେମିତି ଏଇ ଡ୍ୟାମଟା ତ ଗୋଟେ ତମର ଏକ୍ସାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଭାକରା ନଙ୍ଗଲ ଡ୍ୟାମ୍, ଏଟା ନା ଦୁଇଟା ଜାଗା ଅଛି, ଭାକରା ଗୋଟେ, ନଙ୍ଗଲ ଗୋଟେ ଅଛି। ଗୋଟେ ନଙ୍ଗଲଟା ଅଛି ପଞ୍ଜାବରେ, ଭାକରା ଇଏ ଅଛି ତମର ହିମାଚଳ ପ୍ରଦେଶରେ। ଯଦି ତମେ କହିବ କି ଭାକରା ନଙ୍ଗଲ ଡ୍ୟାମ୍ କୋଉଠି ଅଛି? ହିମାଚଳ ପ୍ରଦେଶରେ, ହିମାଚଳ ପ୍ରଦେଶରେ ଅଛି। ଆଉ ଏଇ ଭାକରା ନଙ୍ଗଲ ଡ୍ୟାମ୍ କୋଉ ନଦୀରେ ଅଛି? ଆନ୍ସର ହବ ସତଲେଜ। ସତଲେଜ ଇଏ କାହାର ଗୋଟେ ଶାଖା ନଦୀ? ଇଏ ହଉଛି ତମର ଇନ୍ଦସ ନଦୀର ଗୋଟେ ଶାଖା ନଦୀ, ସିନ୍ଧୁ ନଦୀର ଶାଖା ନଦୀ ଇନ୍ଦସ। ଏଇଟାକୁ କୁହାଯାଏ କଣ? ସିନ୍ଧୁ ନଦୀ ବୋଲି କୁହାଯାଏ। ଆମର ସିନ୍ଧୁ ନଦୀ ଏଇଟା ଗୋଟେ ପବିତ୍ର ନଦୀ ଥିଲା। ତ ସିନ୍ଧୁ ନଦୀର ପାଞ୍ଚଟା ମେନ୍ ଟ୍ରିବ୍ୟୁଟାରୀ ଅଛି। କଣ କଣ? ରାଭି, ତାପରେ ନେକ୍ସଟ ଆସିବ ଝେଲମ, ତାପରେ ଆସିବ ବ୍ୟାସ, ତାପରେ ଆସିବ ସତଲେଜ, ଆଉ ଗୋଟେ ହେଲା ଚେନାବ। ଆଉ ବି ଟ୍ରିବ୍ୟୁଟାରୀ ଅଛି, କିନ୍ତୁ ଏଇ ସବୁ ହଉଛି ତାର ମେନ୍ ମେନ୍ ଶାଖା ନଦୀ। ତମକୁ ପଚାରିବ ଏଇ ତାର ବିଷୟରେ, ତ ଏ ଭିତରୁ କୋଉ ନଦୀରେ ଅଛି? ସତଲେଜ ନଦୀରେ ଅଛି ଭାକରା ନଙ୍ଗଲ ଡ୍ୟାମ୍। ଷ୍ଟେଟର ନାଁ କଣ ହବ? ହିମାଚଳ ପ୍ରଦେଶ। ତାପରେ ନେକ୍ସଟ ହବ ଗ୍ରାଭିଟେସନ ଅନୁସାରେ ତମର ସବୁଠୁ ବଡ ଗ୍ରାଭିଟି ଡ୍ୟାମ୍ ହବ ଇଣ୍ଡିଆର, ଆଉ ସେକେଣ୍ଡ ହାଇଏଷ୍ଟ ଡ୍ୟାମ୍, ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ଡ୍ୟାମ୍ ର ବି ନାଁ ହବ କଣ? ଭାକରା ନଙ୍ଗଲ ଡ୍ୟାମ୍, ଯୋଉଟା କି କୋଉଠି ଅଛି? ହିମାଚଳ ପ୍ରଦେଶରେ ଅଛି। ମତେ ବତେଇବ କି ଇଣ୍ଡିଆର ଫାଷ୍ଟ, ଇଣ୍ଡିଆର ସବୁଠୁ ବଡ ହାଇଏଷ୍ଟ ଡ୍ୟାମ୍ ର ନାଁ କଣ? ହାଇଏଷ୍ଟ, ସବୁଠୁ ହାଇଟ ରେ ଯୋଉଟା ଅଧିକା ଅଛି। ସେକେଣ୍ଡ ହାଇଏଷ୍ଟ ଡ୍ୟାମ୍ ଆମେ ଜାଣିଲେ ଭାକରା ନଙ୍ଗଲ, ଫାଷ୍ଟ ହାଇଏଷ୍ଟ ଡ୍ୟାମ୍ ର ନାଁ ମତେ ବତେଇବ। ସବୁଠୁ ହାଇଟ ରେ କୋଉଠି ଅଛି, ଷ୍ଟେଟ ର ନାଁ ବତେଇବ, ତାର ନାଁ କଣ ବତେଇବ, ଆଉ କୋଉ ନଦୀରେ, କୋଉ ରିଭରରେ ଅଛି ସେଇଟା ବି ମତେ ବତେଇବ। ନେକ୍ସଟ, ଯେତିକି ବି ତମର ଡ୍ୟାମ୍ ଥାଏ ନା, ଏଇଟା ଯେମିତି ଡ୍ୟାମ୍ ହେଲା, ତ ଏଇ ପଛପଟରେ ଆମର ସବୁ ପାଣି ରଖା ହେଇଛି। ହେଲେ ଏଇ ପାଣି ଗୁରା କଣ ହୁଏ? ଗୋଟେ ଗୋଟେ ରିଜର୍ଭୟର ଫର୍ମେସନ କରେ। ପାଣି କଣ ହେଇକି ରହିଛି? ରିଜର୍ଭ ହେଇକି ରହିଛି, ରିଜର୍ଭ ଗଚ୍ଛିତ ହେଇକି ରହିଛି। ତ ଇଏ କାହାର ଫର୍ମେସନ କରେ? ରିଜର୍ଭୟର ଫର୍ମେସନ କରେ। ତ ଯଦି ତମକୁ କ୍ୱେଶ୍ଚିନ୍ ଆସିବ କି ଭାକରା ନଙ୍ଗଲ ଡ୍ୟାମ ର ପଛପଟରେ ଯୋଉ ପାଣି ରଖା ହେଇଛି ବା ତାର ଯୋଉ ପାଣି ଅଛି, ଆର୍ଟିଫିସିଆଲ ରିଜର୍ଭୟର ଅଛି, ତାର ନାଁ କଣ? ତ ତାର ନାଁ ହବ କଣ? ଗୋବିନ୍ଦ ସାଗର। ଗୋବିନ୍ଦ ସାଗର। ତ ଗୋବିନ୍ଦ ସାଗର ରିଜର୍ଭୟର ତମର କୋଉଠି ଅଛି? ଭାକରା ନଙ୍ଗଲ ଡ୍ୟାମ ର ପଛପଟରେ ଯୋଉ ରିଜର୍ଭୟର, ସେଟା ହଉଛି ତମର, ତାର ନାଁ ହଉଛି ଗୋବିନ୍ଦ ସାଗର। ଏତିକି ଜାଣିଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍ କୁ ଆସିବା। 10 ନମ୍ବର କ୍ୱେଶ୍ଚିନ୍ ଦେଇଛି the important nuclear fuel used in nuclear power plant। କହିଛି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରେ important fuel, nuclear fuel, fuel ମାନେ କଣ? ଫୁଏଲ ମାନେ ହେଲା ଇନ୍ଧନ। ଫୁଏଲ ମାନେ ହେଲା ଇନ୍ଧନ। ଇନ୍ଧନ ମାନେ କଣ? ଜାଳେଣୀ। ଯେମିତିକି ମୁଁ କହିବି କି ତମର ଚୁଲି ଜଳେଇବା ପାଇଁ କାଠ ଦରକାର, ଗ୍ୟାସ୍ ପାଇଁ ଗ୍ୟାସ୍ ଦରକାର, ଗ୍ୟାସ୍ ଚଲେଇବା ପାଇଁ, ହିଟର ପାଇଁ ତାର କଏଲ ସବୁ ଦରକାର। ତ ସେମିତି ଇନ୍ଧନ ବା ଫୁଏଲ ଆମର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ଯୋଉଟା ଥାଏ ତାକୁ କୁହାଯାଏ ନ୍ୟୁକ୍ଲିୟର ଫୁଏଲ, ନ୍ୟୁକ୍ଲିୟର ଇନ୍ଧନ। ତ କହିଛି କି କୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ ଫୁଏଲ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ, ତାପଜ ବିଦ୍ୟୁତ କେନ୍ଦ୍ରରେ? ତ ଆନ୍ସର କଣ ହବ? ଆନ୍ସର ହବ ତମର ୟୁରାନିୟମ। ୟୁରାନିୟମ ଗୋଟେ ମିନେରାଲ, ମାନେ ୟୁରାନିୟମ ଗୋଟେ ହଉଛି ମେଟାଲ, ଯୋଉଟା କି ୟୁରାନିୟମର 235 ଏଇ ବାଲା ତମର ଆଇସୋଟୋପଟା ୟୁଜ ହୁଏ କୋଉଠି? ତମର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ। କି ପାଇଁ ନା ୟୁରାନିୟମର ତମର କଣ କରାଯାଏ? ୟୁରାନିୟମର ଫିଜନ କରାଯାଏ। ଫିଜନ ବିଘଟନ, ଫ୍ୟୁଜନ ମାନେ ମିଶିବା, ଫ୍ୟୁଜନ ମାନେ ଭାଙ୍ଗିବା। ତ ୟୁରାନିୟମର ସେଇ ମେଟାଲକୁ ଭଙ୍ଗାଯାଏ, ଭାଙ୍ଗିଲେ ବହୁତ ସାରା ଇଲେକ୍ଟ୍ରିସିଟି ମାନେ ତମର ଏନର୍ଜି ପ୍ରଡ୍ୟୁସ ହୁଏ, ଆଉ ସେଇଠି ହିଁ ତମର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ଏଇଟା ୟୁଜ କରାଯାଏ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଏତିକି ଜାଣିହେଲା। ନେକ୍ସଟ ଦେଇଛି Smiling Buddha is a code name for, କୋଉ ଜିନିଷର କୋଡ ନେମ୍ ର ନାଁ ସ୍ମାଇଲିଂ ବୁଦ୍ଧ ଥିଲା? ସମସ୍ତେ ପ୍ରାୟ ଜାଣିଥିବ, ଏଟା ଓଡ଼ିଶା ପୋଲିସ ଏସ୍ଆଇ ରେ ପଡିଥିଲା। ତମର ଏସ୍ଆଇ କୋଉ ବର୍ଷ ଗଲା, 2019 କି 18 କୋଉ ବର୍ଷ କେଜାଣି, ତ ସେଇ ବର୍ଷର କୋଶ୍ଚିନ୍ ପଡିଥିଲା କି ସ୍ମାଇଲିଂ ବୁଦ୍ଧଟା ଗୋଟେ କଣ ଥିଲା, ସ୍ମାଇଲିଂ ବୁଦ୍ଧଟା କାହାର କୋଡ ନେମ୍? ଏଟାର ଆନ୍ସର ହବ ଇଣ୍ଡିଆର ଫାର୍ଷ୍ଟ ନ୍ୟୁକ୍ଲିୟର ବମ୍ ଟେଷ୍ଟ। ଇଣ୍ଡିଆର ପ୍ରଥମ ନ୍ୟୁକ୍ଲିୟର ବମ୍ ଟେଷ୍ଟ କରାଯାଇଥିଲା, ଯାହାର ନାଁ ଥିଲା କଣ? ଅପରେସନ ସ୍ମାଇଲିଂ ବୁଦ୍ଧ। ପ୍ରଥମ ଜିନିଷ ଏଇଟା କାହା ଟାଇମରେ ହେଇଥିଲା? ତମର ହେଇଥିଲା ଇନ୍ଦିରା ଗାନ୍ଧୀଙ୍କ ଟାଇମରେ। ଇଣ୍ଡିଆର ପ୍ରାଇମ ମିନିଷ୍ଟର କିଏ ଥିଲେ ସେତେବେଳେ? ଇନ୍ଦିରା ଗାନ୍ଧୀ ଥିଲେ। ତାଙ୍କ ଟାଇମରେ ପ୍ରଥମ ଟେଷ୍ଟ ହେଇଥିଲା, ଯାହାକୁ ଅପରେସନ ସ୍ମାଇଲିଂ ବୁଦ୍ଧ ବୋଲି କୁହାଯାଏ। ଆଉ ୟାର ନାଁ କଣ? Operation Happy Krishna. Happy Krishna, smiling ବୁଦ୍ଧକୁ ଅଲଗାରେ ହାପି କ୍ରିଷ୍ଣା ବୋଲି କୁହାଯାଏ, ତାର ଅଲଗା ନାଁ। ନେକ୍ସଟ ଆଉ ଗୋଟେ ତାର ଅଲଗା ନାଁ କଣ? ପୋଖରାନ ୱାନ୍। ପୋଖରାନ ୱାନ୍ ବୋଲି କୁହାଯାଏ। କଣ ପାଇଁ ପୋଖରାନ ୱାନ୍ କୁହାଯାଏ? କି ନା ଏଇ ଯେତିକି ବି ନ୍ୟୁକ୍ଲିୟର ବମ୍ ଟେଷ୍ଟ କରାଯାଏ, ଯେତେବେଳେ ନ୍ୟୁକ୍ଲିୟର ବମ୍ ଟେଷ୍ଟ କରାଯାଏ ତମର କେତେ ପୁରା ଟୋଟାଲ ମାଇଲ ଏରିଆ ମାନେ ପୁରା ତମର କଣ ଯାଏ ଦବିଯାଏ, ମାନେ ପୁରା ଖାଲୁଆ ହେଇଯାଏ। ସେଥିପାଇଁ ଏଇ ସବୁ ଟେଷ୍ଟ କୋଉଠି କରାଯାଏ? ଡେଜର୍ଟ ଏରିଆରେ, ମରୁଭୂମି ଏରିଆରେ। ତ ଆମର ରାଜସ୍ଥାନ ପ୍ରଥମେ କଣ ଅଛି? ରାଜସ୍ଥାନର ଗୋଟେ ଡିଷ୍ଟ୍ରିକ୍ଟ ଅଛି, ସବୁଠୁ ବଡ ଡିଷ୍ଟ୍ରିକ୍ଟ, ଯାହାର ବର୍ଡର ପାକିସ୍ତାନ ସହିତ ଲାଗୁଛି, ତାର ନାଁ ହେଲା କଣ? ଜୈସାଲମେର। ତ ଜୈସାଲମେରରେ ତମର ଗୋଟେ ଜାଗା ଅଛି ଯାହାର ନାଁ କଣ? ପୋଖରାନ। ତ ଏଇ ପୋଖରାନରେ ଆମର ସବୁ ନ୍ୟୁକ୍ଲିୟର ବମ୍ ଟେଷ୍ଟ କରାଯାଏ। ଏଇଠି ଗୋଟେ ଆର୍ମିର ଗୋଟେ ତମର ଟେଷ୍ଟ ରେଞ୍ଜ ଅଛି, ତ ସେଇଠି ପୋଖରାନ ଟେଷ୍ଟ ରେଞ୍ଜ, ସେଇଠି ଟେଷ୍ଟ କରାଯାଏ। ଆଉ ଏଇଟା କେବେ କରାହେଇଥିଲା? 18 ମେ 1974, 74, 75। ଯେତେବେଳେ କିଏ ଥିଲେ? ଇନ୍ଦିରା ଗାନ୍ଧୀ ଥିଲେ। ତ 18 ମେ 1974ରେ ତମର କଣ ହେଇଥିଲା? ଇଣ୍ଡିଆର ପ୍ରଥମ ନ୍ୟୁକ୍ଲିୟର ବମ୍ ଟେଷ୍ଟ କରାହେଇଥିଲା, ଯାହାର ନାଁ ଥିଲା ପୋଖରାନ 1, ଅପରେସନ ସ୍ମାଇଲିଂ ବୁଦ୍ଧ। ଏତିକି ଜାଣିହେଲା। ନେକ୍ସଟ ସେକେଣ୍ଡ, ଏଇଟା ତ ଟିକେ ହାଲକା ସକ୍ସେସଫୁଲ ଥିଲା। ତାରପରେ ସେକେଣ୍ଡ ଯୋଉଟା କି ପୁରା ହିଁ ସକ୍ସେସଫୁଲ ଥିଲା, ଆଉ ଏଇ ଟାଇମରେ 5ଟା ଟେଷ୍ଟ କରାହେଇଥିଲା, ସେଟା ଥିଲା ତମର ଅପରେସନ କଣ ଥିଲା? ଶକ୍ତି। ଯେହେତୁ ଏନର୍ଜି ବାହାରୁଥିଲା ତ ଅପରେସନ ଶକ୍ତି। ଆଉ ଏଟାକୁ ଅଲଗାରେ କଣ କୁହାଯାଏ? ପୋଖରାନ 2 ବୋଲି କୁହାଯାଏ। ଏଟାକୁ କଣ କୁହାଯାଏ? ପୋଖରାନ 2 ବୋଲି କୁହାଯାଏ। ପ୍ରଥମେ ଅପରେସନ ଶକ୍ତି ଆଉ ସ୍ମାଇଲିଂ ବୁଦ୍ଧ ଥିଲା, ପରେ ତାର ନାଁ ଚେଞ୍ଜ କରିକି କଣ କରାଗଲା? ପୋଖରାନ 1 ଆଉ ପୋଖରାନ 2 କରାଗଲା। ନେକ୍ସଟ ଏତେବେଳେ ପ୍ରାଇମ ମିନିଷ୍ଟର କିଏ ଥିଲେ? ଅଟଳ ବିହାରୀ ବାଜପେୟୀ। ସେକେଣ୍ଡ ଟାଇମରେ କିଏ ଥିଲେ? ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ ତମର ବିଜେପି ପାର୍ଟିର ଲିଡର ଥିଲେ ଅଟଳ ବିହାରୀ ବାଜପେୟୀ। ନେକ୍ସଟ କେବେ ହେଇଥିଲା? 11 ମେ 1998, 1998 ମସିହା 11 ମେରେ। ଆଉ ଏଇ ଡେଟଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଦିନ ଇଣ୍ଡିଆର ନ୍ୟାସନାଲ ଫ୍ଲାଗ ଏଇଠି ତମର ରାଜସ୍ଥାନର ପୋଖରାନରେ ସେଇଠି ତମର ଉତ୍ତୋଳନ କରାହେଇଥିଲା, ହେଲା। ପ୍ରାଇମ ମିନିଷ୍ଟର ଥିଲେ ତମର ଅଟଳ ବିହାରୀ ବାଜପେୟୀ। ଆଉ ଯୋଉ 11 ମେରେ ତମର ଫାର୍ଷ୍ଟ ନ୍ୟୁକ୍ଲିୟର ଟେଷ୍ଟ ହେଇଥିଲା, ମାନେ ସେକେଣ୍ଡଟା ହେଇଥିଲା, ପୁରା ସକ୍ସେସଫୁଲ ହେଇଥିଲା। ତ 11 ମେ କୁ ଆମର କଣ କୁହାଯାଏ? ନ୍ୟାସନାଲ ଟେକ୍ନୋଲୋଜି ଡେ। ଏଟାକୁ କଣ ସେଲିବ୍ରେଟ କରାଯାଏ? National Technology Day. National Technology Day ବୋଲି ସେଲିବ୍ରେଟ କରାଯାଏ। ନୂଆ ଟେକ୍ନୋଲୋଜି ଲଞ୍ଚ ହେଲା ନ୍ୟୁକ୍ଲିୟର ପାୱାର ମାନେ ନ୍ୟୁକ୍ଲିୟର ବମ୍, ତ ଏଇଟାକୁ କଣ କୁହାଯାଏ? ନ୍ୟାସନାଲ ଟେକ୍ନୋଲୋଜି ଡେ। ଏତିକି ଜାଣିହେଲା। ଆଉ ୟା ଉପରେ ବେସ୍ କରିକି ଗୋଟେ ମୁଭି ଅଛି, ତମେ ଯଦି ଡିଟେଲ ଜାଣିବା ପାଇଁ ଚାହୁଁଛ, ଗୋଟେ ମୁଭି ଅଛି ଜନ୍ ଇବ୍ରାହିମଙ୍କର ପରମାଣୁ, ତମେ ସେଇଟା ବି ଦେଖିପାରିବ। ଏଇଟା ତମର ଏଇ ଯୋଉ ଅପରେସନ ଶକ୍ତି ରିଲେଟେଡ ତମର ଅଛି, ତ ଏଇଟା ତମେ ଦେଖିପାରିବ, ହେଲା। ବାକି ଏଇ ତ ଅପସନ ତ କିଛି ହବନି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ ଦେଇଛି Cinnabar. Cinnabar is the ore of, କାହାର ଗୋଟେ ଓର ର ନାଁ ହଉଛି ସିନାବାର। ଦେଖ ପ୍ରଥମ ଜିନିଷ ତ ଓର ର ମାନେ କଣ? ଓର ମାନେ ହଉଛି ଏମିତି ଗୋଟେ ପଥର ବା ମିନେରାଲ, ଯୋଉଠୁ ପଥର ଗୋଟେ ଯୋଉଥିରୁ କି ତମର ଗୋଟେ ମିନେରାଲ ବା ମେଟାଲ ବାହାରେ। ଯେମିତିକି ମୁଁ କହିବି କି ବକ୍ସାଇଟ, ଏକ୍ସାମ୍ପଲ ଆମର କଣ ଆସିବ? ବକ୍ସାଇଟ। ବକ୍ସାଇଟ ହଉଛି ଗୋଟେ ନା ଓର ର ନାଁ, ଗୋଟେ ଓର ର ନାଁ। ଆଉ ସେଇ ଓରରୁ ତମର କଣ ବାହାରିଛି? ଗୋଟେ ମିନେରାଲ, ଯୋଉ ମିନେରାଲ ର ନାଁ ହେଲା କଣ? ଆଲୁମିନିୟମ। ସେ ମିନେରାଲ ର ନାଁ ହେଲା କଣ? ଆଲୁମିନିୟମ। ତ ଆଲୁମିନିୟମ ର ତମର ଉତ୍ସ ବା ଆଲୁମିନିୟମ ଯୋଉଠୁ ବାହାରିଛି ତାକୁ କୁହାଯାଏ କଣ? ବକ୍ସାଇଟ। ଆଉ ବକ୍ସାଇଟଟା ହଉଛି ଗୋଟେ କଣ? ଓର। ଓର ବୋଲି କୁହାଯାଏ। ଓଡ଼ିଆରେ ତାକୁ କେଜାଣି କଣ କହନ୍ତି ମୁଁ ଜାଣିନି, ତ ଏଇଟାକୁ ଓର ବୋଲି କୁହାଯାଏ। ତାପରେ ନେକ୍ସଟ ହବ ଏଇଟା ଦେଖ ତ ମୁଁ ବତେଇଲି ଆଲୁମିନିୟମର ଓର ର ନାଁ ହେଲା କଣ? ବକ୍ସାଇଟ। ଏଇଟା ଏକ୍ସାମ୍ପଲରେ ଗଲା। ତାପରେ ନେକ୍ସଟ ଦେଇଛି ସିନାବାରଟା କାହାର ଓର ର ନାଁ? ମ୍ୟାକ୍ସିମମ୍ ତ ତମର ଇଜି ଇଜି ଥାଏ ଓର ର ନାଁ, ଗୋଟେ ଦିଟା ଅଲଗା ଅଲଗା ଥାଏ, ଯୋଉ ଭିତରୁ ଗୋଟେ ହଉଛି ତମର ସିନାବାର। ତ ସିନାବାରଟା କାହାର ଓର ର ନାଁ? ଏଟା ହେଲା ମର୍କ୍ୟୁରୀ। ମର୍କ୍ୟୁରୀ ଯୋଉଟାକୁ ଓଡ଼ିଆରେ ଆମର କଣ କହନ୍ତି? ପାରଦ। ଥର୍ମୋମିଟରରେ ଥାଏ ନା ପାରଦ। ଆଉ ଇଏ ତମର ସିମ୍ବଲ ହେଲା କଣ? Hg। ପାରଦର ସିମ୍ବଲ ହେଲା Hg। Next ପାରଦ ବା ମର୍କ୍ୟୁରୀ ହଉଛି ଏମିତି ଗୋଟେ ଜିନିଷ ଯୋଉଟା କି ରୁମ ଟେମ୍ପରେଚର, ରୁମ୍ ଟେମ୍ପରେଚରରେ ମାନେ ସାଧାରଣ ତାପମାତ୍ରାରେ କ'ଣ ଥାଏ? ଲିକ୍ୱିଡ ଷ୍ଟେଜରେ। ରୁମ୍ ଟେମ୍ପରେଚରରେ ତମର କ'ଣ ଥାଏ? ଲିକ୍ୱିଡ ଷ୍ଟେଜରେ ଥାଏ। ସାଧାରଣ ତାପମାତ୍ରାରେ ରୁମ୍ ଟେମ୍ପରେଚରରେ ତମର କ'ଣ ଥାଏ? ତରଳ ଅବସ୍ଥାରେ ଥାଏ। ସେଟା ହଉଛି ତମର କ'ଣ? ମର୍କ୍ୟୁରି। ସେଟା ହଉଛି ମର୍କ୍ୟୁରି ରୁମ୍ ଟେମ୍ପରେଚରରେ। ଆଉ ଏଟା କୋଉଠି ଥାଏ? ଥର୍ମୋମିଟରରେ ଥାଏ। ଆଉ ନେକ୍ସଟ ଆଲୁମିନିୟମ। ଆଲୁମିନିୟମର ଓର ନାଁ କ'ଣ? ବକ୍ସାଇଟ୍। ତାପରେ ନେକ୍ସଟ ହବ ଆଇରନ୍। ଆଇରନ୍ ଓରରୁ ତମର କ'ଣ ବାହାରେ? ଦୁଇଟା। ଆଇରନ୍ଟା ହଉଛି ଗୋଟେ ଓର ହେଲା। ଆଇରନ୍ ଓର ଏଇଠୁ ବାହାରେ ତମର ଦୁଇଟା ଜିନିଷ, ଗୋଟେ ହେଲା ହେମାଟାଇଟ୍, ହେମାଟାଇଟ୍ ଯୋଉଟା ଆମେ ବୈଲାଡିଲା ପଢିଲେ, ଆଉ ଗୋଟେ ହେଲା କ'ଣ? ମ୍ୟାଗ୍ନେଟାଇଟ୍, ମ୍ୟାଗ୍ନେଟାଇଟ୍। ତାପରେ ନେକ୍ସଟ ଆସିବ ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମର ତାର ତ ସେମିତି କିଛି ଓର ନଥାଏ, ଏଗୁଡ଼ା ଛାଡ଼। ଆଉ ଗୋଟେ କ୍ୱେଶ୍ଚିନ୍ ତମର ଏକ୍ସାମରେ ଆସେ, ଲେଡ୍। ଲେଡ୍ ଯୋଉଟାକୁ ଆମର ସିମ୍ବଲ ହେଲା ପିବି, ସୀସା ବୋଲି ଆମେ କହିଥାଉ, ତାର ଓରର ନାଁ କ'ଣ? ଲେଡ୍ର ଓରର ନାଁ କ'ଣ? ଗ୍ୟାଲେନା। ଲେଡ୍ର ଓରର ନାଁ କ'ଣ? ଗ୍ୟାଲେନା। ଯୋଉ ଗୋଟେ ଦିଟା କି ଅଛି ତମର ଏକ୍ସାମ ପାଇଁ ଇମ୍ପୋର୍ଟାଣ୍ଟ। ଲେଡ୍ର ଓରର ନାଁ ପଚାରିବ, ଆଇରନ୍ ଓରର ତାର ଦୁଇଟା ତମର ମିନେରାଲର ନାଁ ପଚାରିବ, ମର୍କ୍ୟୁରି ପଚାରିବ, ଆଲୁମିନିୟମ ପଚାରିବ। ଏତିକି ତମର ଓର ବିଷୟରେ ଏକ୍ସାମରେ କ୍ୱେଶ୍ଚିନ୍ ଆସେ। ଏତିକି ଜାଣିଗଲା। ନେକ୍ସଟ ଦେଇଛି, what is the Rigvedic name of the river Jhelum? Jhelum ନଦୀ ମୁଁ ଏବେ ବତେଇଲି ଇନ୍ଦସର ପାଞ୍ଚଟା ଟ୍ରିବ୍ୟୁଟାରୀ ରାଭି, ଚେନାବ, ଝେଲମ, ବିଆସ ଆଉ ସତଲେଜ। ତ ଝେଲମ ନଦୀଟା କାହାର ଶାଖା ନଦୀ? ଇନ୍ଦସ ନଦୀର ଶାଖା ନଦୀ। ଆଉ କହିଛି କି ଝେଲମ ନଦୀର ଋଗ୍ବେଦିକ ନାଁ କଣ? ମାନେ ବେଦିକ କଲଚର ଟାଇମରେ, ଋଗ୍ବେଦ ମାନେ କଣ? ବେଦିକ କଲଚର ଟାଇମରେ, ଦ ବେଦିକ କଲଚର ଟାଇମରେ ତାର ନାଁ କଣ ଥିଲା? ତ ଆନ୍ସର କଣ ହବ? ଆନ୍ସର ହବ ବି, ବିତସ୍ତା। ତ ବିତସ୍ତା କଣ ପାଇଁ ନଦୀ ଇମ୍ପୋର୍ଟାଣ୍ଟ? ଏଇ ବିତସ୍ତା ନଦୀ କୂଳରେ ତମର ଗୋଟେ ବେଟେଲ ହେଇଥିଲା, ଯାହାକୁ କୁହାଯାଏ battle of Jhelum, battle of Jhelum, ବା ତାକୁ ଅଲଗାରେ କଣ କୁହାଯାଏ? Battle of BATTLE, battle of Vitasta. Vitasta ଥିଲା ଋଗ୍ବେଦିକ ନେମ୍, ବା ଏଇଟାକୁ କୁହାଯାଏ କଣ? Battle of Hydaspes, battle of Hydaspes. Hydaspes ଏବେ କ୍ୱେଶ୍ଚିନ୍ ଆସିବ କି ହିଡାସ୍ପସ୍ କଣ? ଝେଲମ ତ ଆମେ ଜାଣିଲେ ମଡର୍ନ ନା, ବିତସ୍ତା ତ ଜାଣିଲେ ଋଗ୍ବେଦିକ ନା। ସେଇ ଝେଲମ ନଦୀର ନାଁ ଗ୍ରୀକ ଲୋକମାନେ କଣ କହୁଥିଲେ? ହିଡାସ୍ପସ୍। ତ ଏଇଟାକୁ ବେଟେଲ ଅଫ ହିଡାସ୍ପସ୍ ବୋଲି କୁହାଯାଏ। କେବେ ହେଇଥିଲା? 326 ବିସିରେ। କାହା କାହା ଭିତରେ? Alexander the Great, Alexander the Great ମାନେ ଆଲେକ୍ଜାଣ୍ଡର ଯିଏକି ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର ଥିଲେ, ତ ଆଲେକ୍ଜାଣ୍ଡର ଦି ଗ୍ରେଟ୍ ଆଉ କାହା ଭିତରେ ହେଇଥିଲା? ପୋରସ। ପୋରସ ଜାଣିଥିବ ନା, ଯିଏକି ତମର କିଏ ଥିଲେ? ପୁରୁ ବୋଲି କୁହାଯାଏ। ଜଣେ ରାଜା ଥିଲେ। କୋଉଠିର ରାଜା ଥିଲେ? ପଞ୍ଜାବର। ପଞ୍ଜାବର ଜଣେ ରାଜା ଥିଲେ ପୁରୁ ବା ପୋରସ। ତାଙ୍କ ସହିତ ଆଲେକ୍ଜାଣ୍ଡର ଦି ଗ୍ରେଟଙ୍କର ଯୁଦ୍ଧ ହେଇଥିଲା 326 ବିସିରେ। କୋଉ ନଦୀ କୂଳରେ? ଝେଲମ। ସେଥିପାଇଁ ତାକୁ ବ୍ୟାଟଲ ଅଫ ବିତସ୍ତା ବା ଝେଲମ ବୋଲି କୁହାଯାଏ। ଆଉ ଏଇଥିରେ କିଏ ଜିତିଥିଲା? ଏଇଥିରେ ଜିତିଥିଲେ ଆଲେକ୍ଜାଣ୍ଡରଙ୍କର ଆର୍ମି, ସେ ବିଶ୍ୱ ବିଜୟୀ ଥିଲେ ହେଲା। ଏତିକି ଜାଣିଗଲା। ନେକ୍ସଟ ତମର ଆଉ କଣ ଅଛି? ତମର ହେଲା ପୁରୁଷିନୀ, ଏଇଟା ବି ଇମ୍ପୋର୍ଟାଣ୍ଟ। ପୁରୁଷିନୀ ନଦୀଟା କାହାର ତମର ଋଗ୍ବେଦିକ ନାଁ ଥିଲା? ଏଇଟା ହେଲା ତମର ରାଭି। ରାଭି ନଦୀର ପୁରୁଣା ନାଁ ଥିଲା କଣ? ପୁରୁଷିନୀ। ଆଉ ଏଇ ନଦୀ କୂଳରେ ବି ତମର ଋଗ୍ବେଦିକ ଟାଇମରେ ଗୋଟେ ବ୍ୟାଟେଲ ହେଇଥିଲା, ଯାହାର ନାଁ ହେଲା battle of Dasrajan. Battle of Dasrajan, 10ଟା ରାଜାଙ୍କର ଯୁଦ୍ଧ ହେଇଥିଲା। କଣ ପାଇଁ? ସେ ରାଜାଙ୍କର ଯୁଦ୍ଧ ହେଇଥିଲା ଗାଈ ପାଇଁ। କାଉ ସେତେବେଳେ ଗୋଟେ ସାକ୍ରେଡ ଏନିମାଲ ଥିଲା, ତ ଗାଈ ପାଇଁ ଯୁଦ୍ଧ ହେଇଥିଲା ହେଲା, ଯାହାକୁ ଲିଡ କରିଥିଲେ ବିଶ୍ୱାମିତ୍ର। ନେକ୍ସଟ ଆସିବ ସିନ୍ଧୁ। ସିନ୍ଧୁ ନଦୀଟା କାହାର ତମର ପୁରୁଣା ନାଁ ଥିଲା? ଏଇଟା ଥିଲା ଇନ୍ଦସ। ଇନ୍ଦସ ନଦୀର ତମର ପୁରୁଣା ନାଁ ଋଗ୍ବେଦିକ ନାଁ ଥିଲା ସିନ୍ଧୁ। ନେକ୍ସଟ ଆସିବ ଅସ୍କିନି ବା ଅସକନି, ଏଇଟା କାହାର ନାଁ ଥିଲା? ଚେନାବ ନଦୀର ନାଁ ଥିଲା। ଆଉ ଗୋଟେ ଗୋଟେ ପଢିଦେବା। ଆଉ କଣ ବଚିଲା ଇନ୍ଦସର ଟ୍ରିବ୍ୟୁଟାରୀ ଭିତରେ? ସତଲେଜ। ସତଲେଜ, ସତଲେଜର ପୁରୁଣା ନାଁ କଣ ଥିଲା ଋଗ୍ବେଦିକ? ସୁତୁଦ୍ରି, ସୁତୁଦ୍ରି। ତାପରେ ନେକ୍ସଟ ଆସିବ କଣ? ଚେନାବ। ଚେନାବ ତ ପଢିଲେ ବୋଧେ, ହଁ, ଚେନାବର ଅସ୍କିନି ହେଲା। ଆଉ ଗୋଟେ ବଞ୍ଚିଲା ତମର ବିଆସ। ବିଆସ ନଦୀର ନାଁ କଣ ଥିଲା? ବିପାସା। ବିଆସ ନଦୀର ଋଗ୍ବେଦିକ ନାଁ କଣ ଥିଲା? ବିପାସା। ତ ଏତିକି ଥିଲା ତମର ନାଁ, ଯୋଉଟା କି ରିଭର ମାନଙ୍କର ନାଁ ଥିଲା। ବିଆସ ରହିଲା ବିପାସା, ସତଲେଜ ରହିଲା ସୁତୁଦ୍ରି, ଇନ୍ଦସ ରହିଲା ସିନ୍ଧୁ, ରାବିର ପୁରୁଷିନୀ, ଝେଲମ ରହିଲା ବିତସ୍ତା, ଚେନାବ ରହିଲା ଅସ୍କିନି। ଏତିକି ତ ହେଲା ଏଇ ସବୁର ଋଗ୍ବେଦିକ ନାଁ। ତ ତମ ଏକ୍ସାମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ next question, from which of the following Upanishad the word Satyameva Jayate? এই কোশ্চেন এক্সাম ରେ ବହୁତ ଥର ଆସିଛି, ତମେ ଦେଖିଥିବ। ଗାୟତ୍ରୀ ମନ୍ତ୍ର ଗୋଟେ ପଚାରେ, ସତ୍ୟମେବ ଜୟତେ ପଚାରେ। ଗାୟତ୍ରୀ ମନ୍ତ୍ର ତ ତମର ଋଗ୍ବେଦିକ ରୁ ଅଣା ହେଇଛି, ତ ଏଇଟା ପଚାରିଛି ସତ୍ୟମେବ ଜୟତେ କୋଉ ଉପନିଷଦରୁ ଅଣା ହେଇଛି। ଉପନିଷଦ ଆମର ବହୁତ ପ୍ରକାରର ଅଛି, ତ ଏଇ ଉପନିଷଦ ଦେଖ ଏଇଠି ଅପସନରେ ଦେଇଛି ଉପନିଷଦ ମାନଙ୍କର ନାଁ, କହିଛି କୋଉ ଉପନିଷଦରୁ ଅଣା ହେଇଛି। ଆନ୍ସର ହବ କଣ? ମୁଣ୍ଡକ। ଏଟାକୁ କିଏ କିଏ ମଣ୍ଡୁକ ବୋଲି ବି କହିଥାନ୍ତି। ତ ମଣ୍ଡୁକ ଉପନିଷଦ ବା ମୁଣ୍ଡକ ଉପନିଷଦରୁ ତମର କଣ ଆସିଛି? ଗୋଟେ ୱାର୍ଡ ଆସିଛି ଯାହାର ନାଁ ହେଲା ସତ୍ୟମେବ ଜୟତେ। ତମେ ଜାଣିଥିବ ନା lions capital, lions capital of India, lions capital of India, ଏଟା ହଉଛି ଇଣ୍ଡିଆର କଣ ତମର ନ୍ୟାସନାଲ ଏମ୍ବଲେମ।
ଇଣ୍ଡିଆର ନ୍ୟାସନାଲ ଏମ୍ବଲେମ୍ ମାନେ ଚିହ୍ନ, ଯୋଉଟା କି ଦେଖିଥିବ ଏଇଠି ଗୋଟେ ଲାୟନ ଥାଏ, ଏପଟେ ଗୋଟେ ଲାୟନ ଥାଏ, ଇଆଡ଼େ ଗୋଟେ ଲାୟନ ଥାଏ, ତଳେ ଅଶୋକ ଚକ୍ର ଥାଏ, ଆଉ ପଛପଟେ ଗୋଟେ ଲାୟନ ଥାଏ। କେତେଟା ଲାୟନ ଥାଏ? ଚାରିଟା ଲାୟନ, ଯୋଉଟା କି ତିନିଟା ଲାୟନ ସାମ୍ନାରେ ଦେଖାଯାଏ, ପଛପଟେ ଆଉ ଗୋଟେ ଲାୟନ ଥାଏ। ଏଠିକି ଅଶୋକ ଚକ୍ର ଥାଏ, ଏଠି ଗୋଟେ ଷଣ୍ଢ ଥାଏ, ଏପଟେ ଗୋଟେ ତମର ଘୋଡା ଥାଏ, ହେଲା, ଏମିତି ଥାଏ। ଆଉ ଏଠି ଅଶୋକ ଚକ୍ର ଥାଇକି ତଳେ ଲେଖା ହେଇଥାଏ କଣ? ସତ୍ୟମେବ ଜୟତେ। ସତ୍ୟମେବ ଆକ୍ଚୁଆଲି ଇଂଲିଶରେ ଲେଖା ହେଇନଥାଏ, ସେଟା କୋଉଠି ଲେଖା ହେଇଥାଏ? ଦେବନାଗରୀ ଲିପିରେ, ହିନ୍ଦୀର ଦେବନାଗରୀ ସ୍କ୍ରିପ୍ଟରେ। ତ ସତ୍ୟମେବ ଜୟତେ ବୋଲି ଲେଖା ହେଇଥାଏ। ଏଇ ଯୋଉ ସତ୍ୟମେବ ଜୟତେ ଏଇ ଲାଇନଟା ଲେଖା ହେଇଛି, ଏଟାକୁ ତ ଇଣ୍ଡିଆର ନ୍ୟାସନାଲ ଏମ୍ବଲେମ୍ ହିସାବରେ ଧରାଗଲା, ଏଟାକୁ ଇଣ୍ଡିଆର ନ୍ୟାସନାଲ ମୋଟୋ ହିସାବରେ ଧରାହେଇଛି। ଇଣ୍ଡିଆର ନ୍ୟାସନାଲ ମୋଟୋ କଣ? ସତ୍ୟମେବ ଜୟତେ। ପୋଲିସ ମାନଙ୍କର ଇଏରେ ବି ଲେଖା ହେଇଥାଏ, ଦେଖିବ ତାଙ୍କର ଫ୍ଲାଗ ତଳେ ସତ୍ୟମେବ ଜୟତେ। ତାର ମାନେ କଣ? ସତ୍ୟର ସର୍ବଦା ବିଜୟ ହବ, ଯାହା ବି ହେଇଯାଉ ମିଛର କେବେ ବିଜୟ ହବନି, ସତ୍ୟର ସର୍ବଦା ବିଜୟ ହବ। ଆଉ ଏଇ ମୋଟୋଟାକୁ, ଏଇ ସତ୍ୟମେବ ଜୟତେଟାକୁ ଇଣ୍ଡିଆର କନଷ୍ଟିଟ୍ୟୁସନରେ କେବେ ଆଡପ୍ଟ କରାହେଇଥିଲା? 26 ଜାନୁଆରୀ 1950। 26 ଜାନୁଆରୀ କନଷ୍ଟିଟ୍ୟୁସନରେ ଆଡପ୍ଟ କରାହେଇଥିଲା କେବେ? 26 ଜାନୁଆରୀ 1950ରେ। ସମ୍ବିଧାନକୁ ବି ଆଡପ୍ଟ କରାହେଇଥିଲା ଏଇ ଦିନ, ତ 26 ଜାନୁଆରୀ 1950ରେ ତାକୁ ଆଡପ୍ଟ କରାଯାଇଥିଲା ନ୍ୟାସନାଲ ମୋଟୋ ହିସାବରେ। ତ ସର୍ବଦା କଣ କହିବ? ସତ୍ୟ କହିବ, ହେଲା। ତାପରେ next question, a doctor who specializes in eye disease, ଆଖିର ଡକ୍ଟର ଯିଏକି I disease specially ଦେଖନ୍ତି ତାଙ୍କୁ କଣ କୁହାଯାଏ? ଆନ୍ସର ହବ କଣ? ଅପଥାମୋଲୋଜିଷ୍ଟ। ଅପଥାମୋଲୋଜିଷ୍ଟ କଣ ପାଇଁ? ତମର ଯିଏ ଆଖିର ଷ୍ଟଡିକୁ କଣ କୁହାଯାଏ? Study of eyes, study of eyes. ଆଖିର ଷ୍ଟଡିକୁ ତମର କଣ କୁହାଯାଏ? ଅପଥାଲମୋଲୋଜି। ଅପଥାଲମୋଲୋଜି। ତ ଯିଏ ଡକ୍ଟର ଥିବେ ତାଙ୍କୁ କଣ କୁହାଯିବ? ଅପଥାଲମୋଲୋଜିଷ୍ଟ। ତ ଅପଥାଲମୋଲୋଜି ହେଲା ଆଖିର ଷ୍ଟଡି। ନେକ୍ସଟ ହବ ଅନକୋଲୋଜିଷ୍ଟ। କାହାର ଷ୍ଟଡିକୁ ଅନକୋଲୋଜି ବୋଲି କୁହାଯାଏ? ଏଟା ହେଲା ତମର କଣ କହନ୍ତି ଟ୍ୟୁମର ଆଉ କ୍ୟାନ୍ସର। କ୍ୟାନ୍ସର ଆଉ ଟ୍ୟୁମରର ଷ୍ଟଡିକୁ କଣ କୁହାଯାଏ? ଅନକୋଲୋଜି। ତ କ୍ୟାନ୍ସର ଆଉ ଟ୍ୟୁମର ଯିଏ ସ୍ପେଶାଲିଷ୍ଟ ଥିବେ, ଡକ୍ଟର ଥିବେ, ତାଙ୍କୁ କଣ କୁହାଯିବ? ଅନକୋଲୋଜିଷ୍ଟ। ନେକ୍ସଟ ନ୍ୟୁରୋଲୋଜିଷ୍ଟ। ନ୍ୟୁରୋଲୋଜିଷ୍ଟ ମାନେ ଯିଏ ନ୍ୟୁରନ୍ ବିଷୟରେ ପଢୁଥିବେ। ନ୍ୟୁରନ୍ ମାନେ ସ୍ନାୟୁ, ଯୋଉଟା କି ଆମର ବ୍ରେନ୍ ସହିତ ରିଲେଟେଡ। ତ study of brain is called neurology. ତ ତାର ରିଲେଟେଡ ଯିଏ ଡକ୍ଟର ଥିବେ ନ୍ୟୁରନ୍ ରିଲେଟେଡ, ତାଙ୍କୁ କୁହାଯିବ ନ୍ୟୁରୋଲୋଜିଷ୍ଟ। ନେକ୍ସଟ ଆସିବ ଜିଓଲୋଜିଷ୍ଟ। ଜିଓଲୋଜି ମାନେ କଣ? ତମର ସାଇନ୍ସର ଏମିତି ଗୋଟେ ବ୍ରାଞ୍ଚ ଯୋଉଥିରେ କି ଆମେ ପୃଥିବୀ ବିଷୟରେ ପଢୁ, ଆର୍ଥ ବିଷୟରେ ପଢୁ। ତ ତାର ଡକ୍ଟରକୁ କଣ କୁହାଯିବ? ଜିଓଲୋଜିଷ୍ଟ। ମାନେ ଯିଏ ତମର PhD ଅଛନ୍ତି, ଯିଏ ତମର ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କୁ କୁହାଯାଏ ଜିଓ। ଦେଖ 16 ନମ୍ବର କଣ ଦେଇଛି? Which instrument is used for measuring humidity in air? ଏୟାରରେ ଆମର ହ୍ୟୁମିଡିଟି, ହ୍ୟୁମିଡିଟି ମାନେ କଣ? ହ୍ୟୁମିଡିଟି ମାନେ ହଉଛି ଆର୍ଦ୍ରତା। ବାୟୁର ଆର୍ଦ୍ରତା ଆମର କୋଉଥିରେ ମପାଯାଏ? ଆର୍ଦ୍ରତା ହ୍ୟୁମିଡିଟି, ଗରମ ହେଲେ ଆମର କଣ ହୁଏ? ହ୍ୟୁମିଡିଟି ଆସେ। ତ ହ୍ୟୁମିଡିଟି ଆମର କୋଉଥିରେ ମପାଯାଏ? ତ ଆନ୍ସର କଣ ହବ? ହାଇଗ୍ରୋମିଟର। ହ୍ୟୁମିଡିଟି ହାଇଗ୍ରୋମିଟର। ଏଥିରେ କଣ ମପାଯାଏ? ବାୟୁମଣ୍ଡଳର ହ୍ୟୁମିଡିଟି, ତାର ମାନେ କଣ ମପାଯାଏ? ଆର୍ଦ୍ରତା ମପାଯାଏ, ଆର୍ଦ୍ରତା। ତାପରେ ନେକ୍ସଟ ଆସିବ ତମର କଣ? ଅଲ୍ଟିମିଟର। ଅଲ୍ଟିମିଟରରେ କଣ ମପାଯାଏ? ଅଲ୍ଟିଟ୍ୟୁଡ। ଅଲ୍ଟିଟ୍ୟୁଡ, ଅଲ୍ଟିଟ୍ୟୁଡ ମାନେ କଣ? ଅଲ୍ଟିଟ୍ୟୁଡ ମାନେ ହେଲା ହାଇଟ୍। ତମର ମ୍ୟାଥରେ ତମର ଅଲ୍ଟିଟ୍ୟୁଡ ମାନେ କଣ? ହାଇଟ୍, ଯୋଉଟାକୁ ଆମର କଣ କୁହାଯାଏ? ଉଚ୍ଚତା, ଉଚ୍ଚତା ମପାଯାଏ। ନେକ୍ସଟ ଆସିବ ବାରୋମିଟର। ଏଟା METER ହବ। ବାରୋମିଟରରେ କଣ ମପାଯାଏ? ଏୟାର ପ୍ରେସର, ବାୟୁର କଣ ମପାଯାଏ? ଚାପ। ଏୟାର ପ୍ରେସର, ବାୟୁର ଚାପ, ଚାପ ମପାଯାଏ। ତାପରେ ନେକ୍ସଟ ଆସିବ ତମର ଓଡୋମିଟର। ଓଡୋମିଟରରେ କଣ ମପାଯାଏ? ତମର ଭେହିକିଲ, ଯେତିକି ବି ଗାଡି ଥାଏ, ଗାଡି ଚକା ବାଲା ଗାଡି ଥାଏ, ହେଲା, ଭେହିକିଲ ବା ତମର ଟୁ ହ୍ୱିଲର, ଫୋର ହ୍ୱିଲର ଯାହା ବି ଅଛି, ଏଇ ଭେହିକିଲର ସବୁ କଣ ମପାଯାଏ? ଡିଷ୍ଟାନ୍ସ ମପାଯାଏ। ଡିଷ୍ଟାନ୍ସ ମପାଯାଏ ଓଡୋମିଟର। ସ୍ପିଡ ମପାଯାଏ ସ୍ପିଡୋମିଟର। ଗାଡ଼ିରେ ଦେଖିଛ ନା, ବାଇକରେ ଏମିତି ଗୋଟେ ଥାଏ ଯୋଉଥିରେ କି ବତାଏ କି କେତେ ଡିଷ୍ଟାନ୍ସ ତମେ ଗଲ, ଏଇଟା ତ ଥାଏ ସ୍ପିଡୋମିଟର। ଆଉ ଗୋଟେ ତଳେ ଲେଖା ହଉଥାଏ କି କେତେ ଡିଷ୍ଟାନ୍ସ ଗଲ, ସେଟା କଣ ପାଇଁ ତମର ଗୋଟେ ଲଗା ହେଇଥାଏ ଯୋଉଟାକୁ କୁହାଯାଏ ଓଡୋମିଟର। ଏତିକି ଜାଣିଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ 17 ନମ୍ବର ଦେଇଛି, which one of the following is not a member of BRICS? BRICS ର କିଏ ଗୋଟେ ମେମ୍ବର ନୁହେଁ ବୋଲି କହିଛି। ତ ପ୍ରଥମେ ଆମେ ଜାଣିବା ବ୍ରିକ୍ସ ର ଆବ୍ରିଭିଏସନ କଣ ହବ। BRICS, BRICS। B for ହେଲା କଣ? ବ୍ରାଜିଲ। B for ହେଲା ବ୍ରାଜିଲ। ନେକ୍ସଟ ଆସିବ R। R for ହବ କଣ? ରଷିଆ। ରଷିଆ ପରେ I for କଣ ହବ? ଇଣ୍ଡିଆ। I for ହବ ଇଣ୍ଡିଆ। ନେକ୍ସଟ ହବ C for, C for ହବ ଚାଇନା। ହେଲେ ଏଇଠି ଗୋଟେ ଜିନିଷ ଦେଖ, ପ୍ରଥମେ ଆମର କଣ ଥିଲା? ବ୍ରିକ୍। ପ୍ରଥମେ ଥିଲା ବ୍ରିକ୍। ତା ସହିତ ଯେତେବେଳେ 2010 ମସିହାରେ, ଏଇ ମସିହାଟା ବହୁତ ଇମ୍ପୋର୍ଟାଣ୍ଟ ହେଲା, 2010 ମସିହାରେ ଏସ୍ ମିଶିଲା। ଏସ୍ ଫର୍ କଣ? ଏସ୍ ଫର୍ କଣ ଆମେ ପରେ ଜାଣିବା, ହେଲା କି ମାନେ ଏଠି ଅପସନରେ ଦେଇଛି ତ ଆମେ ଟିକେ ଚେକ୍ କରିବା। ତ ଏସ୍ ମିଶିଲା ସେତେବେଳେ ଏଇଟା କଣ ହେଇଗଲା? ସେତେବେଳେ ଏଇଟା ହେଇଗଲା ବ୍ରିକ୍ସ। ତ ବ୍ରିକ୍ସ କେବେ ହେଲା? 2010 ମସିହା ପରେ। ତ ଏସ୍ ରେ କଣ ଅଛି? ଏସ୍ ରେ ଆମର ସାଉଦି ଆରବିଆ ନାହିଁ। ଏସ୍ ଫର୍ କଣ ଅଛି? South Africa. South ଆଫ୍ରିକା। ତ ବ୍ରିକ୍ସ ରେ ତମର BRICS, Brazil, Russia, China, India ଆଉ ସାଉଥ ଆଫ୍ରିକା, ଏତିକି ହେଲା, ଯୋଉଟାକୁ ଆମର ବ୍ରିକ୍ସ ବୋଲି କୁହାଯାଏ। ଆଉ ଏଇ ବ୍ରିକ୍ସ ର ତମର କଣ ଅଛି? ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ହେଲା। ସେ ତମର ଇଣ୍ଡିଆର ଇକୋନୋମି ପାଇଁ ହେଲ୍ପ କରେ, ମାନେ ସବୁ ଜାଗାର ଇକୋନୋମିକ, ଯୋଉଟା କି ପପୁଲେସନ ବି ବହୁତ ସାରା କଣ୍ଟ୍ରିର ଅଛି ଏଇଠି, ଯେମିତିକି ଚାଇନା, ଇଣ୍ଡିଆ ପପୁଲର ଷ୍ଟେଟ୍ ମାନେ କଣ୍ଟ୍ରି ହେଲା, ଏଇ ସବୁ ଅଛି। ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ। ଆଉ ବ୍ରିକ୍ସ ଯୋଉଟା କି ତମର ତାର ଗୋଟେ ବ୍ୟାଙ୍କ ଅଛି, ଯେ ବ୍ରିକ୍ସ ର ବ୍ୟାଙ୍କର ନାଁ କଣ? NDB। NDB ଯୋଉଟାକୁ କୁହାଯାଏ New Development Bank। New Development Bank ଏଟାକୁ ଅଲଗାରେ କୁହାହଉଥିଲା, ବ୍ରିକ୍ସ ର ବ୍ୟାଙ୍କ ବୋଲି କୁହାହଉଥିଲା, ପରେ ଏଇଟାକୁ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ବୋଲି କୁହାଗଲା। ଆଉ ଏଇଟା କେବେ ବନାଗଲା? 2014 ମସିହାରେ ବନାଗଲା NDB। ଏତିକି ହେଲା ବ୍ରିକ୍ସ ଜାଣି ହେଲା। ଆଉ କଣ ଇମ୍ପୋର୍ଟାଣ୍ଟ ଜିନିଷ ଅଛି? ବ୍ରିକ୍ସ ତମର ଲ୍ୟାଣ୍ଡରେ କେତେ ପରସେଣ୍ଟ କ୍ୟାପଚର କରୁଛି? ମାନେ ଟୋଟାଲ ୱାର୍ଲଡ ର ଲ୍ୟାଣ୍ଡ ର କେତେ ପରସେଣ୍ଟ କ୍ୟାପଚର କରୁଛି? 27%। ତାପରେ ନେକ୍ସଟ ଆସିବ ପପୁଲେସନ, ୱାର୍ଲଡ ପପୁଲେସନ ର କେତେ ପରସେଣ୍ଟ କ୍ୟାପଚର କରୁଛି? 42%। ଆଉ ଗୋଟେ ଆସିବ ଟୋଟାଲ GDP, world GDP ର ଟୋଟାଲ କେତେ କଣ୍ଟ୍ରିବ୍ୟୁଟ କରୁଛି ଖାଲି, ତ ହବ ଆନ୍ସର ହବ 33%। ଏଇଟା ଥିଲା ଏକ୍ସଟ୍ରା ଡାଟା ଯୋଉଟା କି ଏକ୍ସାମ ପାଇଁ ତମର ଇମ୍ପୋର୍ଟାଣ୍ଟ। ଏତିକି ଥିଲା ବ୍ରିକ୍ସ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଅଛି। 18 ନମ୍ବର ଦେଇଛି, which governor general introduced the permanent land revenue system? ଚିରସ୍ଥାୟୀ ବନ୍ଦୋବସ୍ତ କୁ କିଏ ଷ୍ଟାର୍ଟ କରିଥିଲେ? ପରମାନେଣ୍ଟ ମାନେ ଚିରସ୍ଥାୟୀ, ଲ୍ୟାଣ୍ଡ ରେଭେନ୍ୟୁ ସିଷ୍ଟମ, ଚିରସ୍ଥାୟୀ ବନ୍ଦୋବସ୍ତ କିଏ ଷ୍ଟାର୍ଟ କରିଥିଲେ? ଲର୍ଡ କର୍ଣ୍ଣୱାଲିସ। ଆନ୍ସର ହବ ଅପସନ ସି, ଲର୍ଡ କର୍ଣ୍ଣୱାଲିସ। ଆଉ ଏଇଟା କେବେ ଷ୍ଟାର୍ଟ ହେଇଥିଲା? 1793ରେ ଷ୍ଟାର୍ଟ ହେଇଥିଲା। କୋଉଠି? ବେଙ୍ଗଲରେ। ପ୍ରଥମେ ଚିରସ୍ଥାୟୀ ବନ୍ଦୋବସ୍ତ ଷ୍ଟାର୍ଟ ହେଇଥିଲା ବେଙ୍ଗଲରେ। ଆଉ କୋଉ କୋଉ ଜାଗାରେ ଲାଗୁ ହେଇଥିଲା? ବେଙ୍ଗଲ, ଓଡ଼ିଶା ଆଉ ବେଙ୍ଗଲ, ଓଡ଼ିଶା, ସେତେବେଳେ ତ ଓଡ଼ିଶା କୁହାଯାଉଥିଲା, ବେଙ୍ଗଲ, ଓଡ଼ିଶା ଆଉ ବିହାର, ଏଇ ତିନିଟାରେ ତମର ସବୁଠୁ ଷ୍ଟାର୍ଟ ହେଇଥିଲା ପ୍ରଥମେ। ଆଉ ସବୁଠୁ ପୁରା ପ୍ରଥମେ ଷ୍ଟାର୍ଟ ହେଇଥିଲା ବେଙ୍ଗଲରେ ଚିରସ୍ଥାୟୀ ବନ୍ଦୋବସ୍ତ। କାହା ଦ୍ୱାରା? ଲର୍ଡ କର୍ଣ୍ଣୱାଲିସ। ବ୍ରିଟେନରେ ଗୋଟେ ରୁଲ ଥିଲା ଲ୍ୟାଣ୍ଡ ରିଲେଟେଡ, ସେଇଟାକୁ ଆଣିକି ତମର ଏଇଠି ସେଇ ରିଲେଟେଡ ଗୋଟେ ସେଇ ପାଖାପାଖି ଗୋଟେ ସେମ୍ ଟାଇପର ଲର୍ଡ କର୍ଣ୍ଣୱାଲିସ ଆଣିକି ଆପ୍ଲାଏ କରିଥିଲେ, ଯୋଉଟାକୁ ଚିରସ୍ଥାୟୀ ବନ୍ଦୋବସ୍ତ ବୋଲି କୁହାଯାଏ। ଏଟାକୁ ପ୍ରଥମେ କଣ କୁହାଯାଏ? ପରମାନେଣ୍ଟ। ପରମାନେଣ୍ଟ କଣ ପାଇଁ କୁହାଯାଏ? ଏଟା କେବେ ବି ଚେଞ୍ଜ ହଉନଥିଲା, ଯେତିକି ଯାହା ବି ଥିଲା କଣ୍ଡିସନ ସବୁ ସେଟା ସେତିକି ପରମାନେଣ୍ଟ ଥିଲା, ତ ଚିରସ୍ଥାୟୀ କୁହାଯାଉଥିଲା। ଲ୍ୟାଣ୍ଡ ରେଭେନ୍ୟୁ ସିଷ୍ଟମ, ଆଉ ଏଟାକୁ ଅଲଗାରେ କଣ କୁହାଯାଏ? ଜମିନଦାରୀ ସିଷ୍ଟମ। ଜମିନଦାରୀ ସିଷ୍ଟମ କଣ ପାଇଁ କି ମାନେ ଏଇଠି ତମର ଗୋଟେ ନୂଆ ପଦ ଏଡ କରାହେଇଥିଲା, ଯାହାର ନାଁ ଥିଲା କଣ? ଜମିନଦାର। ତ ଏଟାକୁ ଜମିନଦାରୀ ସିଷ୍ଟମ ବୋଲି କୁହାହଉଥିଲା। ତ ପ୍ରଥମେ ଯୋଉ ଚାଷୀ ମାନେ ଥିଲେ ସେମାନଙ୍କ ଉପରେ କିଏ ଥିଲେ? ଜମିନଦାର। ତାଙ୍କ ଉପରେ କିଏ ଥିଲେ? ବ୍ରିଟିଶର୍ସ ମାନେ ଥିଲେ। ତ ବ୍ରିଟିଶର୍ସ ମାନେ କଣ କଲେ? ସବୁ ଜାଗାରୁ ବହୁତ ମାନେ ଦୂର ଦୂର ଜାଗାରେ ଅଛି, ରୁରାଲ ଏରିଆ, ଗାଁ ଏରିଆ ଅଛି, ତ ସବୁଠୁ ଯାଇକି ତ ସେମାନେ ଟ୍ୟାକ୍ସ କଲେକ୍ଟ କରିପାରିବେନି। ତ ସେମାନେ ଗୋଟେ ପଦ ହାୟର କଲେ, ଯୋଉଟା କି କଣ ଥିଲା? ଜମିନଦାର। ସେମାନେ କଣ କରୁଥିଲେ? ସେ ଜମିର ଯିଏ ଚାଷୀ ମାନେ ଥିଲେ ତାଙ୍କଠୁ ଟ୍ୟାକ୍ସ କଲେକ୍ଟ କରିକି ବ୍ରିଟିଶର୍ସ ମାନଙ୍କୁ ଦଉଥିଲେ। ଆଉ ସେମାନେ ଏକ୍ସଟ୍ରା ଗୋଟେ ପଏଣ୍ଟ କଣ କହିଥିଲେ କି ଏ ଜମିନଦାରୀ ସିଷ୍ଟମ ଅନୁସାରେ ଯୋଉ ଲ୍ୟାଣ୍ଡର ଟ୍ୟାକ୍ସ ତମେ କଲେକ୍ଟ କରୁଛ ସେଇ ଲ୍ୟାଣ୍ଡଟା ତମ ଅଣ୍ଡରରେ ରହିବ, ମାନେ ତମେ ସେଟାକୁ ଚାହିଁଲେ କିଣି ପାରିବ, ବିକି ପାରିବ, ଯାହା ବି କିଛି କରିପାରିବ। ତ ଜମିନଦାରୀ ପଦ ଗୋଟେ ଏଡ୍ କରାହେଇଥିଲା, ତାର କେତେ କେତେ ପରସେଣ୍ଟ ଏମାନେ ସବୁ ନଉଥିଲେ। ଆଉ ତମର ତିନିଟା ସିଷ୍ଟମ ଥିଲା, ଟୋଟାଲ ତିନିଟା ସିଷ୍ଟମ ଥିଲା। ଗୋଟେ ଥିଲା ରୈୟତବାଡି, ଆଉ ଗୋଟେ ଥିଲା ମହଲବାଡି, ଆଉ ଗୋଟେ ସିଷ୍ଟମ ଥିଲା ତମର କଣ? ଜମିନଦାରୀ। ଜମିନଦାରୀ ଏଟାକୁ ତମର ଅଲଗାରେ କଣ କୁହାଯାଉଥିଲା? ପରମାନେଣ୍ଟ ରେଭେନ୍ୟୁ ସିଷ୍ଟମ। ବ୍ରିଟିଶର୍ସ ମାନଙ୍କ ଟାଇମରେ ଏଇ ତିନିଟା ଟୋଟାଲ ସିଷ୍ଟମ ଚାଲୁଥିଲା। ଏତିକି ଜାଣିଲା। ୱାରେନ୍ ହାଷ୍ଟିଂ ଇଏ ତ ତମର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ। ତାପରେ ନେକ୍ସଟ ଆସିବ ତମର ଲର୍ଡ କ୍ଲାଇଭ, ଇଏ ତ ବେଙ୍ଗଲର ଫାଷ୍ଟ ଗଭର୍ଣ୍ଣର ଥିଲେ, ଏମାନଙ୍କ ବିଷୟରେ ତ ଜାଣିଥିବ। ନେକ୍ସଟ 19 ନମ୍ବର ଦେଇଛି, which is the largest gland in human body? Human ବଡିର, ମଣିଷ ଶରୀରର ସବୁଠୁ ବଡ ଗ୍ଲାଣ୍ଡର ନାଁ କଣ? ଆନ୍ସର କଣ ହବ? ଆନ୍ସର ହବ ଲିଭର। ଲିଭର ହଉଛି ତମର ମଣିଷ ଶରୀରର ସବୁଠୁ ବଡ ଗ୍ଲାଣ୍ଡ, ଯୋଉଟା କି ତାର ୱେଟ୍ କେତେ ଥାଏ? 1.5 ଗ୍ରାମ, ମାନେ ଟୋଟାଲ ବଡିରୁ 1.5 ଗ୍ରାମ ତମର ଥାଏ, ସରି 1.5 କେଜି ଥାଏ, ଗ୍ରାମ କହୁଛି, 1.5 କେଜି ଥାଏ ହେଲା, 1.5 କେଜି ଥାଏ ଟୋଟାଲ ତମର ବଡି ୱେଟ୍ ର ହେଲା। ଏତିକି ଜାଣିହେଲା। ନେକ୍ସଟ ଆସିବ ପାନକ୍ରିଆସ। ପାନକ୍ରିଆସକୁ କଣ କୁହାଯାଏ? ପାନକ୍ରିଆସକୁ କୁହାଯାଏ ମିକ୍ସଡ ଗ୍ଲାଣ୍ଡ। ମିକ୍ସଡ ଗ୍ଲାଣ୍ଡ ବୋଲି କୁହାଯାଏ। ଏଇଟା ବହୁତ ଏଣ୍ଡୋକ୍ରାଇନ୍ ଏକ୍ସୋକ୍ରାଇନ୍ ଦୁଇଟାକରେ ଯିବ। ଆଉ ପାନକ୍ରିଆସ ଗ୍ଲାଣ୍ଡରୁ ତମର ଗୋଟେ ସିକ୍ରେଟ ହୁଏ ହରମୋନ, ଯାହାର ନାଁ ହେଲା କଣ? ଇନସୁଲିନ। ଇନସୁଲିନର ଡେଫିସିଏନ୍ସିରେ ବା ବଢିଗଲେ ତମର କଣ ହୁଏ? ଡାଇବେଟିସ୍ ହୁଏ। ନେକ୍ସଟ ଆସିବ ଥାଇମସ୍ ଗ୍ଲାଣ୍ଡ। ଥାଇମସ୍ ତ ଆମର ଏଇଠି ଥାଏ, ଗଳାରେ ଥାଏ। ତାପରେ ନେକ୍ସଟ ଆସିବ ଏଡ୍ରିନାଲ ଗ୍ଲାଣ୍ଡ। ଏଡ୍ରିନାଲ ଗ୍ଲାଣ୍ଡ କିଡନୀର ଜଷ୍ଟ ଟିକେ ଉପରେ, କିଡନୀ ଅଛି ଆମର ଏମିତି ବିମ୍ ସେପ୍ର, ତାର ଜଷ୍ଟ ଏଇ ଟିକେ ଉପରେ ତମର କଣ ଥାଏ? ତାର ଉପରେ ଥାଏ ତମର ଏଡ୍ରିନାଲ ଗ୍ଲାଣ୍ଡ। ଯଦି ତମକୁ ଲାର୍ଜେଷ୍ଟ ପଚାରିଲା, ସ୍ମଲେଷ୍ଟ ବି ପଚାରିବ। ଯଦି ଲାର୍ଜେଷ୍ଟ ଗ୍ଲାଣ୍ଡ ହେଲା ଆମର କଣ? ଲିଭର, ତ ସ୍ମଲେଷ୍ଟ ଗ୍ଲାଣ୍ଡ କଣ? ସ୍ମଲେଷ୍ଟ ଗ୍ଲାଣ୍ଡ ହେଲା ପିନିଆଲ ଗ୍ଲାଣ୍ଡ।
Pineal gland. ଆଉ ପିନିଆଲ ଗ୍ଲାଣ୍ଡ କୋଉଠି ଥାଏ? ଇଏ ଆମର ବ୍ରେନରେ ଥାଏ। ଏତିକି ବୁଝିହେଲା। ନେକ୍ସଟ ଆସିବ ମାଷ୍ଟର ଗ୍ଲାଣ୍ଡ। ମାଷ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ ମାଷ୍ଟର ଗ୍ଲାଣ୍ଡ ହେଲା କ'ଣ? ପିଟ୍ୟୁଟାରୀ। ପିଟ୍ୟୁଟାରୀ ଗ୍ଲାଣ୍ଡକୁ ତମର କ'ଣ କୁହାଯାଏ? ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ, ପିଟ୍ୟୁଟାରୀ ଗ୍ଲାଣ୍ଡ। ଏତିକି ବୁଝିହେଲା। ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି? ତାରପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, name of the metal that can be easily cut with a knife. ଏମିତି କୋଉ ମେଟାଲ ଅଛି ଯୋଉଟା କି ଆମେ ନାଇଫ, ନାଇଫ ମାନେ କ'ଣ, ଛୁରୀ ଦ୍ୱାରା ଇଜିଲି ତାକୁ କାଟି ପାରିବା, ଯୋଉଟା କି ହାଲକା ସିଲଭରି କଲର ଥାଏ? ତାର ଆନ୍ସର ହବ କ'ଣ? ଆନ୍ସର ହବ ତମର ସୋଡିୟମ। ସୋଡିୟମ। ଆଉ ଗୋଟେ ଥାଏ ପୋଟାସିୟମ। ପୋଟାସିୟମ ଯୋଉଟାକୁ କେ ବୋଲି ସିମ୍ବଲ ଦିଆଯାଏ, ପୋଟାସିୟମ, ସୋଡିୟମ। ଆଉ ୟା ସୋଡିୟମର ସିମ୍ବଲ କ'ଣ? Na। Na atomic number କେତେ? ଆଟମିକ ନମ୍ବର ହଉଛି 11। ସୋଡିୟମର ଆଟମିକ ନମ୍ବର ହଉଛି 11। ଆଉ ଏଇଟା ଗୋଟେ ଏମିତି ମେଟାଲ ଯୋଉଟା କି ତମେ ଇଜିଲି କାଟି ପାରିବ ନାଇଫରେ, କିନ୍ତୁ ଏଇଟା କ'ଣ ଥାଏ? Highly reactive mineral, highly reactive metal ବୋଲି ତମେ କହିପାରିବ। ହାଇଲି ରିଆକ୍ଟିଭ ମେଟାଲ ଯଦି ତମେ ଜଳ ସହିତ ତାକୁ ମିଶେଇ ଦବ, ସେଟା କ'ଣ ହବ? ବ୍ଲାଷ୍ଟ ହେଇଯିବ। ସେଥିପାଇଁ ୱାଟର ଭେପର ହେଲା, ଜଳୀୟ ବାଷ୍ପ କିଛି ବି କଣ୍ଟାକ୍ଟରେ ଆସିବ ଯଦି, ସିଏ ବ୍ଲାଷ୍ଟ ହେଇଯାଏ। ଏଟା ବହୁତ ରିଆକ୍ଟିଭ ମେଟାଲ ଥାଏ। ସେଥିପାଇଁ ତାକୁ କ'ଣ କରାଯାଏ? କିରୋସିନରେ ବୁଡେଇକି ରଖାଯାଏ। କିରୋସିନରେ ବୁଡେଇକି ରଖିଲେ କ'ଣ, ସିଏ ଜଳୀୟ ବାଷ୍ପ ଜଳର କଣ୍ଟାକ୍ଟରେ ଆସିବନି, ତ ତାକୁ କିରୋସିନରେ ବୁଡେଇକି ରଖାଯାଏ। ଏଇଟା ବି ତମର ଏକ୍ସାମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ସୋଡିୟମ ପରେ ପୋଟାସିୟମ ବି ତମର ଗୋଟେ ହଉଛି ନାଇଫରେ କାଟି ପାରିବ, ଏଇଟା ଏତେ ହାଲକା ଥାଏ ଯେ। ଆଉ ତମର କ'ଣ ଅଛି ସୋଡିୟମ ରିଲେଟେଡ? ସୋଡିୟମକୁ ଯେତେବେଳେ ଆମେ କ୍ଲୋରିନ ସହିତ ରିଆକ୍ସନ କରୁ, ତ ତମର କ'ଣ ମିଳେ? NaCl, sodium chloride, ଯୋଉଟାକୁ ଆମେ କମନ ସଲ୍ଟ, ସୋଡିୟମ କ୍ଲୋରାଇଡକୁ ଆମେ ଅଲଗାରେ କ'ଣ କହିଥାଉ? କମନ ସଲ୍ଟ ବୋଲି କହିଥାଉ, କମନ ସଲ୍ଟ ବୋଲି କହିଥାଉ। ଏତିକି ହେଲା। ତାପରେ ଦେଖ next question 21, which state in India has the longest coastline? ଇଣ୍ଡିଆର ଆମର କୋଉ ଜାଗାରେ ସବୁଠୁ ଅଧିକା ଲଙ୍ଗେଷ୍ଟ କୋଷ୍ଟଲାଇନ ଆମର କାହାର ଅଛି? ସମୁଦ୍ର ତଟ ରେଖା, ସମୁଦ୍ରର ରେଖା ଯୋଉଟା ଲାଗିଛି, ତ ସବୁଠୁ ଅଧିକା କାହାର ଅଛି? ଆନ୍ସର ହବ କ'ଣ? ଆନ୍ସର ହବ ଗୁଜରାଟ। ଆଉ ଗୁଜରାଟର କେତେ ଅଛି? 1600 କିଲୋମିଟର। 1600 କିଲୋମିଟର, ଏଇଟା ହଉଛି ସବୁଠୁ ଅଧିକା। ଇଣ୍ଡିଆର ଆମର କୋଉ କୋଉ ଷ୍ଟେଟ୍ ଅଛି ଯାହାର ବର୍ଡର କୋଷ୍ଟଲାଇନ ସହିତ ଲାଗୁଛି? ନଅଟା ଷ୍ଟେଟ୍। ନଅଟା ଷ୍ଟେଟ୍ର ବର୍ଡର କୋଷ୍ଟଲାଇନ ସହିତ ଲାଗୁଛି। ପ୍ରଥମେ ଷ୍ଟାର୍ଟ କରିବା ୱେଷ୍ଟର୍ଣ୍ଣ କୋଷ୍ଟରୁ ହେଲା। ପ୍ରଥମେ ଆସିବ ଆମର ଗୁଜରାଟ, ଗୁଜରାଟର ବର୍ଡର ଲାଗୁଛି। ନେକ୍ସଟ ଆସିବ କ'ଣ? ଗୁଜରାଟ ପରେ ଆସିବ ମହାରାଷ୍ଟ୍ର, ଗୁଜରାଟ, ମହାରାଷ୍ଟ୍ର। ତାପରେ ନେକ୍ସଟ ଆସିବ ଗୋଆ। ଆଉ ଗୋଆର କୋଷ୍ଟଲାଇନ କ'ଣ? ସର୍ଟେଷ୍ଟ, ସବୁଠୁ ସର୍ଟେଷ୍ଟ କୋଷ୍ଟଲାଇନ ହେଲା ଆମର ଗୋଆର, ଯୋଉଟା ହେଲା 160 କିଲୋମିଟର, 160 କିଲୋମିଟର। ନେକ୍ସଟ ଆସିବ କ'ଣ? ଗୁଜରାଟ, ମହାରାଷ୍ଟ୍ର, ଗୋଆ। ତାପରେ ଆସିବ କର୍ଣ୍ଣାଟକ, କର୍ଣ୍ଣାଟକ। ତାପରେ ଆସିବ କ'ଣ? କେରଲା। କର୍ଣ୍ଣାଟକ ପରେ ଆସିବ କେରଲା। ଏଇସବୁ ହେଲା ୱେଷ୍ଟର୍ଣ୍ଣ କୋଷ୍ଟ, ଇଣ୍ଡିଆର ୱେଷ୍ଟ ପଟରେ। ଇଷ୍ଟ ପଟରେ କ'ଣ ହବ? ଇଷ୍ଟ ପଟରେ ଆସିବ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ। ତାପରେ ଆସିବ କ'ଣ? ଓଡ଼ିଶା। ଓଡ଼ିଶାର କୋଷ୍ଟ ଲାଇନ ତ ତମେ ଜାଣିଥିବ 450 କିଲୋମିଟର, କୋଉ କୋଉଠି 480 କିଲୋମିଟର ବି ଦେଇଥାଏ। ତ ଏଇଟା ହେଲା ଓଡ଼ିଶାର କୋଷ୍ଟ ଲାଇନ। ନେକ୍ସଟ ଆସିବ ତାପରେ ଆନ୍ଧ୍ରପ୍ରଦେଶ। ଆଉ ଆନ୍ଧ୍ରପ୍ରଦେଶଟା ହେଲା ସେକେଣ୍ଡ ଲାର୍ଜେଷ୍ଟ। ଫାର୍ଷ୍ଟ ହେଲା ତମର ଗୁଜରାଟ, ସେକେଣ୍ଡ ଲାର୍ଜେଷ୍ଟ ହେଲା ଆନ୍ଧ୍ରପ୍ରଦେଶ। ଏଟା ହେଲା 979 କିଲୋମିଟର, 974, 970, ହଁ, କୋଉଠି ଟିକେ ଟିକେ ଅଲଗା ଅଲଗା ଡାଟା ଦେଇଥାଏ। 974 ଏଇ ପାଖାପାଖି ହିଁ ତମର କିଛି ଥାଏ। ଏଇଟା ହେଲା ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ହେଲା ଆନ୍ଧ୍ରପ୍ରଦେଶ। ତାପରେ କ'ଣ ଆସିବ? ତାପରେ ଆସିବ ତାମିଲନାଡୁ। ଏଇଟା ଥିଲା ଇଷ୍ଟର୍ଣ୍ଣ ପଟର ତାମିଲନାଡୁ। ତ ଇଣ୍ଡିଆର କୋଷ୍ଟ ଲାଇନରେ ସବୁଠୁ ଅଧିକା ଅଛି ଗୁଜରାଟ, ସେକେଣ୍ଡରେ ଅଛି ଆନ୍ଧ୍ରପ୍ରଦେଶ, ଆଉ ସବୁଠୁ ସର୍ଟେଷ୍ଟ କୋଉଟା ଅଛି? ଗୋଆ ଅଛି। ଓଡ଼ିଶାର ତ ଜାଣିଲ କୋଷ୍ଟ ଲାଇନ କେତେଟା ଲାଗୁଛି? ନଅଟା ଷ୍ଟେଟ୍ ସହିତ। ଇଣ୍ଡିଆର ଟୋଟାଲ କୋଷ୍ଟ ଲାଇନର ଲେନ୍ଥ, ଟୋଟାଲ ଲେନ୍ଥ କାହାର କୋଷ୍ଟ ଲାଇନର? ତ ଏଟା ହବ 7516 କିଲୋମିଟର, ଯୋଉଥିରେ କି ତମର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଅଛି, ତମର ଲାକ୍ଷାଦ୍ୱୀପ ଅଛି, ତା ସହିତ ପୁଡୁଚେରୀ ବା ପଣ୍ଡିଚେରୀ ଅଛି, ଦାମନ ଦିଉ ଆଣ୍ଡ ଦାଦରା ନଗର ହାଭେଲି ଅଛି। ଆଉ ବାକି ତମର କ'ଣ ଅଛି? ବାକି ସବୁ କୋଷ୍ଟାଲ ଷ୍ଟେଟ୍ ଗୁଡ଼ା ଅଛି। ଟୋଟାଲ ମିଶେଇକି କେତେ? 7516 କିଲୋମିଟର। ଏଟା ବି ଏକ୍ସାମ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ଆଉ ବାକି ତ ବତେଇଲି, ଏଟାରେ ବତେଇଲି କେତେଟା ଷ୍ଟେଟ୍ ସହିତ ଲାଗେ, ଏଟା ବି ଇମ୍ପୋର୍ଟାଣ୍ଟ। ଏତିକି ହେଲା। ତାପରେ ଦେଖ next question। Next question 22, the study of fruits is called. Fruit ର ଷ୍ଟଡି କୁ କ'ଣ କୁହାଯାଏ? ଫ୍ରୁଟ ବା ଫ୍ରୁଟ yielding plant, ତାର ଷ୍ଟଡି କୁ କୁହାଯାଏ ପୋମୋଲୋଜି। ଫ୍ରୁଟ ର ଷ୍ଟଡି କୁ କ'ଣ କୁହାଯାଏ? ପୋମୋଲୋଜି। ତାପରେ ନେକ୍ସଟ ହେଲା ପେଡୋଲୋଜି। ପେଡୋଲୋଜି କାହାର କୁହାଯାଏ? ସଏଲ ର ଷ୍ଟଡି, ମାଟିର ଷ୍ଟଡି କୁହାଯାଏ ପୋମୋଲୋଜି। ନେକ୍ସଟ ହେବ ଇକ୍ଥିଓଲୋଜି। କାହାର ଷ୍ଟଡି? ଫିସ୍, ଫିସ୍ ର, ମାଛର ଷ୍ଟଡି କୁ କୁହାଯାଏ ଇକ୍ଥିଓଲୋଜି। ନେକ୍ସଟ ଆସିବ ଓଷ୍ଟିଓଲୋଜି। ଓଷ୍ଟିଓଲୋଜି ହେଲା ବୋନ୍, ହାଡ଼ର ଷ୍ଟଡି କୁ କୁହାଯାଏ ଇକ୍ଥିଓଲୋଜି। ଏତିକି ଜାଣିଲା। ବ୍ରାଞ୍ଚେସ୍ ଅଫ ସାଇନ୍ସ ଏକ୍ସାମ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ତାପରେ ନେକ୍ସଟ ଦେଇଛି, what is the capital of Austria? Australia ନୁହେଁ, ଏଟା କ'ଣ ଅଛି? ଅଷ୍ଟ୍ରିଆ। ଅଷ୍ଟ୍ରିଆର କ୍ୟାପିଟାଲ କ'ଣ? ଅଷ୍ଟ୍ରିଆର କ୍ୟାପିଟାଲ ହେଲା ଭିଏନା। ତ ଭିଏନା ହେଲା ତାର କ୍ୟାପିଟାଲ। ନେକ୍ସଟ ଦେଖିବା ଲଣ୍ଡନ।
ଲଣ୍ଡନ କାହାର କ୍ୟାପିଟାଲ? ୟୁକେ ର କ୍ୟାପିଟାଲ ହେଲା ଲଣ୍ଡନ। ତାପରେ ନେକ୍ସଟ ଆସିବ ମାଲେ। ମାଲେ କାହାର କ୍ୟାପିଟାଲ? ମାଲଦୀପ୍ସ। ମାଲଦୀପ୍ସ ଆମର ନେବରିଂ କଣ୍ଟ୍ରି, ପଡୋଶୀ ଦେଶ ସମୁଦ୍ରରେ। ନେକ୍ସଟ ଆସିବ ରୋମ। ରୋମ କାହାର କ୍ୟାପିଟାଲ? ଇଟାଲୀର କ୍ୟାପିଟାଲ ହେଲା ରୋମ। ଆଉ ଭିଏନା, ଭିଏନାରେ ତମର ଦିଟା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଅଛି। ଗୋଟେ ହେଲା ଓପେକ୍, ଆଉ ଗୋଟେ ହେଲା ତମର କଣ? IAEA। ଗୋଟେ ହେଲା ତ ଇଣ୍ଟରନ୍ୟାସନାଲ ଆଟୋମିକ ଏନର୍ଜି ଏଜେନ୍ସି, ଏଟା ହେଲା IAEA। ଆଉ ଏଟା ହେଲା କଣ? ପେଟ୍ରୋଲିୟମ ସହିତ ରିଲେଟେଡ, ପେଟ୍ରୋଲିୟମ ସହିତ ରିଲେଟେଡ। ମତେ ଓପେକ୍ ର ଫୁଲ ଫର୍ମ କଣ ଅଛି ତମେ ମତେ କମେଣ୍ଟ ସେକ୍ସନରେ ବତେଇବ ହେଲା। ଓପେକ୍ ମୁଁ ତ ହେଲେ ବି ବତେଇ ଦଉଛି। P4 କଣ ହବ? ପେଟ୍ରୋଲିୟମ ହବ, ଏଇଟା ବତେଇବ ହେଲା। ତାପରେ ନେକ୍ସଟ ଦେଖିବା 24 ନମ୍ବର। 24 ନମ୍ବର ଦେଇଛି Ganga Sagar Mela is held in which state? କୋଉ ଷ୍ଟେଟ ରେ ଗଙ୍ଗା ସାଗର ମେଳା ହୁଏ? ଆନ୍ସର କଣ ହବ? ଆନ୍ସର ହବ ୱେଷ୍ଟ ବେଙ୍ଗଲ। ଏଇଠି ତମର ଗୋଟେ ଆଶ୍ରମ ଅଛି ୱେଷ୍ଟ ବେଙ୍ଗଲରେ, ଏଟା ହଉଛି ଗଙ୍ଗା ସାଗର, ଗୋଟେ ଜାଗାର ନାଁ ଗଙ୍ଗା ସାଗର। ଆଉ ଏଇଟା ତମେ କେମିତି ଜାଣିବ କି ଗଙ୍ଗା ସାଗର ମେଳା ହୁଏ ବୋଲି? ଗଙ୍ଗା ହେଲା ତମର କଣ? ଗଙ୍ଗା ହେଲା ଗୋଟେ ରିଭର ନାଁ, ଗୋଟେ ନଦୀର ନାଁ। ଆଉ ସାଗର ହେଲା କଣ? ସାଗର ହେଲା ଗୋଟେ ଆଇଲ୍ୟାଣ୍ଡର ନାଁ, ଗୋଟେ ଦ୍ୱୀପର ନାଁ, ଆଇଲ୍ୟାଣ୍ଡର ନାଁ। ତ ଗଙ୍ଗା ଆଉ ସାଗର ଯୋଉ ଜାଗାରେ ମିକ୍ସ ହୁଅନ୍ତି ସେ ଜାଗାଟାକୁ କୁହାଯାଏ ଗଙ୍ଗା ସାଗର। ତ ଏଇ ଗଙ୍ଗା ନଦୀ କୋଉ ସାଗର ସହିତ ମିଶୁଛି? ବେ ଅଫ ବେଙ୍ଗଲ। ଯୋଉ ଜାଗାରେ ମିଶିଲା ସେଇଟା ହେଲା ଗଙ୍ଗା ସାଗର। ତ ଗଙ୍ଗା ସାଗର ମେଲା କେବେ ହୁଏ? ଏଇଟା ତମର ହୁଏ ମକର ସଂକ୍ରାନ୍ତି ଦିନ। କୋଉ ଦିନ ହୁଏ? ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଆମର କେବେ ସେଲିବ୍ରେଟ କରାଯାଏ? 14ରୁ 15 ଜାନୁଆରୀ ଭିତରେ। ଆମର ତ ଓଡ଼ିଶାରେ 14 ଜାନୁଆରୀରେ ହୁଏ, ତ 14ରୁ 15 ଜାନୁଆରୀ ଭିତରେ ମକର ସଂକ୍ରାନ୍ତି ଦିନ ହୁଏ। ଆଉ ଏଇଠି ଗୋଟେ ତମର ଆଶ୍ରମ ଅଛି କପିଲ ମୁନି, କପିଲ ମୁନିଙ୍କର ଆଶ୍ରମ, ସେଇ ଆଶ୍ରମ ପାଖାପାଖି ଜାଗାରେ ହୁଏ। ନେକ୍ସଟ, ଗଙ୍ଗାସାଗର ମେଲା ହଉଛି ଇଣ୍ଡିଆର second largest fair. Second largest fair, second largest fair ମାନେ କଣ? ଫେୟାର ମାନେ ହେଲା ମେଳା। ଇଣ୍ଡିଆର ସବୁଠୁ ସେକେଣ୍ଡ ଲାର୍ଜେଷ୍ଟ ଫେୟାର। ଫାର୍ଷ୍ଟଟା କଣ? ଫାର୍ଷ୍ଟଟା ହେଲା କୁମ୍ଭ ମେଳା। କୁମ୍ଭ ମେଳା ହଉଛି ଇଣ୍ଡିଆର ଫାର୍ଷ୍ଟ ଲାର୍ଜେଷ୍ଟ ଫେୟାର। ଆଉ ସେକେଣ୍ଡ ଲାର୍ଜେଷ୍ଟ ଫେୟାର ହଉଛି କଣ? ସେକେଣ୍ଡ ଲାର୍ଜେଷ୍ଟ ଫେୟାର ହଉଛି ଗଙ୍ଗା ସାଗର ମେଳା, ଯୋଉଥିରେ କି ଗଙ୍ଗା ନଦୀକୁ ପୂଜା କରାଯାଏ, ଗଙ୍ଗା ସାଗର ମେଳା ହୁଏ। ଏଇଠି ତମର ମକର ସଂକ୍ରାନ୍ତି ଦିନ ହୁଏ। ଏତିକି ଜାଣିହେଲା। ଆଉ ଗଙ୍ଗା ନଦୀ ତ ଯାଇଛି ତମର ୱେଷ୍ଟ ବେଙ୍ଗଲ ଦେଇକି। ନେକ୍ସଟ ଦେଇଛି the uppermost layer over the earth surface is. Earth ର ସରଫେସ, ଆର୍ଥ ଆମର ଅଛି, ତ ଆର୍ଥକୁ ଯଦି ଆମେ କାଟିବା, ଆର୍ଥର କାଟିବା, ତ ତାର ଭିତରେ ତିନିଟା ଲେୟାର ଅଛି। ପ୍ରଥମ ଲେୟାରକୁ କୁହାଯାଏ କୋର, ଇଣ୍ଟେରିୟର, ଭିତର ଲେୟାରଟାକୁ କୁହାଯାଏ କୋର। ତାପରେ କଣ ଆସିବ? ମ୍ୟାଣ୍ଟେଲ। ତାପରେ ଆସିବ ମ୍ୟାଣ୍ଟେଲ। ଆଉ ସବୁଠୁ ଲାଷ୍ଟ ଲେୟାର, ଆଉଟର ମୋଷ୍ଟ ଲେୟାରକୁ କୁହାଯାଏ କ୍ରଷ୍ଟ। ଆଉ ଏଇଟା ଏକ୍ସାମରେ ବହୁତ ଥର ପଡି ସାରିଛି। ତ ପ୍ରଥମେ ହେଲା କୋର, ତାପରେ ମେଣ୍ଟାଲ, ତାପରେ କ୍ରଷ୍ଟ। ଏଠି କଣ ପଚାରିଛି? ଅପର ମୋଷ୍ଟ ଲେୟାର, ସବୁଠୁ ବାହାରେ କୋଉଟା ଅଛି? ତ ଆନ୍ସର କଣ ହବ? ଆନ୍ସର ହବ କ୍ରଷ୍ଟ। ଏତିକି ହେଲା। ତାପରେ ଦେଖ 26 number, what is the name of the international boundary line between India and China? India ଆଉ ଚାଇନା ଭିତରେ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଲାଇନ କଣ ଅଛି? ଆନ୍ସର କଣ ହବ? ଆନ୍ସର ହବ ମ୍ୟାକମୋହନ ଲାଇନ ହେଲା। ମ୍ୟାକମୋହନ, ସାର୍ ହେନରୀ ମ୍ୟାକମୋହନ, ସାର୍ ହେନରୀ ମ୍ୟାକମୋହନ, ତାଙ୍କରି ନାଁ ଅନୁସାରେ ଅଛି ଏ ଲାଇନର ନାଁ, ଯାହାର ନାଁ ହେଲା ମ୍ୟାକମୋହନ ଲାଇନ। ଆଉ ମ୍ୟାକମୋହନ ଲାଇନ କୋଉଠି ଅଛି? ଇଣ୍ଡିଆର ଅରୁଣାଚଳ ପ୍ରଦେଶରେ ଅଛି। ଅରୁଣାଚଳ ପ୍ରଦେଶର ବର୍ଡର ଲାଗୁଛି ଚାଇନା ସହିତ। ତ ଅରୁଣାଚଳ ପ୍ରଦେଶରେ ଇଣ୍ଡିଆ ଆଉ ଚାଇନା ଭିତରେ ଅରୁଣାଚଳ ପ୍ରଦେଶର ଟପରେ ଅଛି ଗୋଟେ ବାଉଣ୍ଡ୍ରି ଲାଇନ, ଯୋଉଟାକୁ ମ୍ୟାକମୋହନ ଲାଇନ ବୋଲି କୁହାଯାଏ। ଏତିକି ଜାଣିହେଲା। ନେକ୍ସଟ ହେଲା ସରକ୍ରିକ ଲାଇନ। ସରକ୍ରିକ ଲାଇନ କୋଉଠି ଅଛି? ଗୁଜୁରାଟରେ ଅଛି। ଗୁଜୁରାଟରେ ଅଛି। କାହା କାହା ଭିତରେ? ଇଣ୍ଡିଆ ଆଉ ପାକିସ୍ତାନ ଭିତରେ। ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ସରକ୍ରିକ ଲାଇନ। ନେକ୍ସଟ ଆସିବ ଡୁରାଣ୍ଡ ଲାଇନ। ଡୁରାଣ୍ଡ ଲାଇନ ଅଛି ଆଫଗାନିସ୍ତାନ ଆଉ ପାକିସ୍ତାନ ଭିତରେ, ନହେଲେ ତମେ କହିପାରିବ କି ଇଣ୍ଡିଆ ଆଉ ଆଫଗାନିସ୍ତାନ ଭିତରେ। ଇଣ୍ଡିଆ ଆଉ ଆଫଗାନିସ୍ତାନ ଭିତରେ, ଇଣ୍ଡିଆ ଆଫଗାନିସ୍ତାନ ଭିତରେ ବି ବାଉଣ୍ଡ୍ରି ଲାଇନ ହେଲା ଡୁରାଣ୍ଡ ଲାଇନ। ଆଉ ପାକିସ୍ତାନ ଆଉ ଆଫଗାନିସ୍ତାନ ଭିତରେ ବି ଯୋଉ ଲାଇନ ଅଛି ତାକୁ କୁହାଯାଏ ଡୁରାଣ୍ଡ ଲାଇନ। ନେକ୍ସଟ ଆସିବ ରେଡକ୍ଲିଫ ଲାଇନ, ସିରିଏଲ ରେଡକ୍ଲିଫ। ସିରିଏଲ ରେଡକ୍ଲିଫଙ୍କ ନାଁ ଅନୁସାରେ ଅଛି, ଯୋଉଟା ହେଲା ରେଡକ୍ଲିଫ ଲାଇନ। ତ ରେଡକ୍ଲିଫ ଲାଇନ ଏଟା ଆମର କୋଉଠି ଅଛି? ଇଏ ଆମର ଅଛି ରାଜସ୍ଥାନରେ। ରେଡକ୍ଲିଫ ଲାଇନ କୋଉଠି ଅଛି? ରାଜସ୍ଥାନରେ, ଇଣ୍ଡିଆ ଆଉ ପାକିସ୍ତାନର ବୋର୍ଡରରେ। ଇଣ୍ଡିଆ ଆଉ ପାକିସ୍ତାନର ବୋର୍ଡରରେ ଅଛି ରେଡକ୍ଲିଫ ଲାଇନ, ସିରିଏଲ ରେଡକ୍ଲିଫ ତାଙ୍କ ନାଁ ଅନୁସାରେ। ଏତିକି ବୁଝିହେଲା। Next question 27, which of the following planet is known as Earth's twin? Earth ର ଜୁଡବା, ଟ୍ୱିନ୍, ଟ୍ୱିନ୍ ମାନେ କଣ? ଜୁଡବା। ଆର୍ଥ ର ଜୁଡବା ବୋଲି କାହାକୁ କୁହାଯାଏ? ଜୁଡବା ମାନେ କଣ? ମାନେ ତମ ଭଳିଆ କିଏ ଗୋଟେ ସମାନ ଦେଖାଉଥିବ ହେଲେ ନା ତମର ଟ୍ୱିନ୍ ସିଷ୍ଟର କି ଟ୍ୱିନ୍ ବ୍ରଦର ହବ। ତ ଏଇ ଜୁଡବା ଯୋଉଟା ଆର୍ଥ ଭଳିଆ ହିଁ ଦେଖାଯାଏ। ଆର୍ଥର କଣ ଅଛି? ସେମ୍ ସାଇଜ ର ଅଛି, ଆର୍ଥର ପାଖରେ ଅଛି, ପଡୋଶୀ ଅଛି, ସେଥିପାଇଁ ତାକୁ କୁହାଯାଏ। ତ ଆନ୍ସର କଣ ହବ? ଆନ୍ସର ହବ ଭେନସ୍। ଭେନସ୍ ମାନେ କଣ ହେଲା? ଶୁକ୍ର। ଶୁକ୍ର ଗ୍ରହକୁ କୁହାଯାଏ ଆର୍ଥର ଟ୍ୱିନ୍ ବୋଲି କୁହାଯାଏ, ଯେହେତୁ ଆର୍ଥ ସହିତ ସେମ୍ ସାଇଜ ରେ ଅଛି। ନେକ୍ସଟ ଆସିବ Diwali is a festival of mourning among the tribe.
ଦିୱାଲିଟାକୁ ଆମେ ଖୁସିରେ ମନାଉ, ରାମ ଯେହେତୁ ସେଇଦିନ ଆସିଥିଲେ, ଅଯୋଧ୍ୟାକୁ ଆସିଥିଲେ ଏତେ ବର୍ଷ ବନବାସ କରିକି। ତ ଏଇଟାକୁ କିଏ ମର୍ଣ୍ଣିଂ, ମର୍ଣ୍ଣିଂ ମାନେ କ'ଣ? ଦୁଃଖ। ମୁଁ କହିଥିଲି ନା ରିଭର କେସ୍ରେ ମର୍ଣ୍ଣିଂ, ତ ଦୁଃଖ ବୋଲି କୋଉ ଟ୍ରାଇବ୍ର ଲୋକମାନେ ମନାନ୍ତି? ଇଣ୍ଡିଆର କୋଉ ଟ୍ରାଇବ୍ର? ଆନ୍ସର ହବ କ'ଣ? ଥରୁ। ଥରୁ ଟ୍ରାଇବ୍, ଯୋଉଟାକି ୟୁପିରେ ଦେଖାଯାଆନ୍ତି, ଉତ୍ତରାଖଣ୍ଡରେ ଦେଖାଯାଆନ୍ତି, ସ୍ପେଶାଲି ନେପାଳର ପାଖାପାଖି ରିଜନରେ। ତ ଏଇମାନେ କ'ଣ କରନ୍ତି? ଦିୱାଲିଟାକୁ ସୋରୋ ହିସାବରେ ସେଲିବ୍ରେଟ କରନ୍ତି। ତାପରେ ନେକ୍ସଟ ଆସିବ ମୁଣ୍ଡା ଟ୍ରାଇବ୍। ମୁଣ୍ଡା ଟ୍ରାଇବ୍ ବିର୍ସା ମୁଣ୍ଡା, ଯୋଉଟା ହେଲା ତମର ଝାରଖଣ୍ଡ ସହିତ ରିଲେଟେଡ, ଝାରଖଣ୍ଡ ସହିତ ରିଲେଟେଡ। ନେକ୍ସଟ ଆସିବ ଭିଲ। ଭିଲ ଟ୍ରାଇବ୍ ଆମର ସବୁଠୁ ଅଧିକା ଅଛି କୋଉଠି? ରାଜସ୍ଥାନରେ, ମଧ୍ୟପ୍ରଦେଶରେ। ନେକ୍ସଟ ଆସିବ ଖାସି, ଗାରୋ, ଖାସି, ଜୟନ୍ତିଆ କୋଉଠି ଅଛି? ଇଏ ଅଛି ଆମର ମେଘାଳୟରେ, ମେଘାଳୟରେ। ଏତିକି ବୁଝିଗଲା। ନେକ୍ସଟ 29 ନମ୍ବର ଦେଇଛି, the transfer of the capital of British India from Kolkata to Delhi. ଇଣ୍ଡିଆର କ୍ୟାପିଟାଲ ପ୍ରଥମେ କୋଲକାତାରୁ ଦିଲ୍ଲୀକୁ ସିଫ୍ଟ କରାଯାଇଥିଲା। ଫାଷ୍ଟ କୋଲକାତା ଥିଲା, ତାପରେ ଦିଲ୍ଲୀ ସିଫ୍ଟ କରାଗଲା। କାହା ଟାଇମରେ, କୋଉ ଗଭର୍ଣ୍ଣର ଜେନେରାଲ ଥିଲେ? ଆନ୍ସର ହବ କ'ଣ? ଲର୍ଡ ହାର୍ଡିଞ୍ଜ। ଲର୍ଡ ହାର୍ଡିଞ୍ଜ ଟାଇମରେ 1911ରେ ଡିକ୍ଲାର କରାଗଲା, ଯେତେବେଳେ ତମର କ'ଣ ହେଇଥିଲା? ଦିଲ୍ଲୀ ଦରବାର, ଦିଲ୍ଲୀ ଦରବାର ହେଇଥିଲା, ସେତେବେଳେ ଡିକ୍ଲାର କରାଗଲା। ଆଉ ଏଠି କିଏ ଆସିଲେ? ବ୍ରିଟେନର ରାଜା ଆସିଲେ, କିଙ୍ଗ ଜର୍ଜ ଫାଇଭ। ବ୍ରିଟେନର ତାଙ୍କର ରାଜ୍ୟାଭିଷେକ ହବାର ଥିଲା। କିଙ୍ଗ ଜର୍ଜ, ଓ ସରି, 10 ହେଇଗଲା, କିଙ୍ଗ ଜର୍ଜ ଫାଇଭ, ଫାଇଭ ଭି ହେଲା ଫାଇଭ, କିଙ୍ଗ ଜର୍ଜ ଫାଇଭ ଆସିଥିଲେ। ତ ତାଙ୍କ ଖୁସିରେ କ'ଣ କରାହେଇଥିଲା? ଦିଲ୍ଲୀ ଦରବାର ଗୋଟେ ଅର୍ଗାନାଇଜେସନ, ମାନେ ଗୋଟେ ସଭା କରାହେଇଥିଲା ଦିଲ୍ଲୀ ଦରବାର। ସେବେ ଡିକ୍ଲାର କରାଗଲା ଇଣ୍ଡିଆର କ୍ୟାପିଟାଲ କୋଉଠୁ ସିଫ୍ଟ କରାଯିବ? କୋଲକାତାରୁ ଦିଲ୍ଲୀକୁ ସିଫ୍ଟ କରାଯିବ। କ'ଣ ପାଇଁ? ଯେହେତୁ କୋଲକାତାରେ ବହୁତ ପ୍ରୋଟେଷ୍ଟ ହଉଥିଲା, ଆନ୍ଦୋଳନ ହଉଥିଲା, ତ ସିଫ୍ଟ କରାଗଲା କ୍ୟାପିଟାଲ। ଆଉ କୋଲକାତାରେ ତମର କ'ଣ କଞ୍ଜଷ୍ଟେଡ ଜାଗା ଥିଲା, ସେଥିପାଇଁ ବି ସିଫ୍ଟ କରାଗଲା। ତ ଏଇ ସବୁ ରିଜନ ପାଇଁ କୋଲକାତାରୁ ଦିଲ୍ଲୀକୁ ସିଫ୍ଟ କରାଗଲା। ଆଉ ମ୍ୟାକ୍ସିମମ୍ ଡାଇନେଷ୍ଟି ମାନଙ୍କର ହେଡକ୍ୱାର୍ଟର ବି ତମର ଦିଲ୍ଲୀରେ ଥିଲା, ତ ସେଥିପାଇଁ ଚେଞ୍ଜ କରାଗଲା। ହାର୍ଡିନ୍ସ, ଲର୍ଡ ହାର୍ଡିନ୍ସ ଟାଇମରେ ଚେଞ୍ଜ କରାଗଲା। ଏତିକି ହେଲା। ତାପରେ next question, Adidas has roped Manika Batra as its brand ambassador. Which sports is she related to? କହିଛି କି ଏଡିଦାସ, ଏଡିଦାସ ଗୋଟେ ଆମର ସ୍ପୋର୍ଟସ ବ୍ରାଣ୍ଡର ନା, ଏଡିଦାସ, ପୁମା, ଏଇ ସବୁ ସ୍ପାର୍କସ ତମେ ଜାଣିଥିବ ନା। ତ ଏଡିଦାସ କ'ଣ କରିଛି? ମନିକା ବାତ୍ରାଙ୍କୁ କ'ଣ କରିଛି? ଜଣେ ସ୍ପୋର୍ଟସ ପର୍ସନ ହେଲା, ତାଙ୍କୁ କ'ଣ କରିଛି? ବ୍ରାଣ୍ଡ ଆମ୍ବାସଡର ବନେଇଛି ଏଡିଦାସ ଲୋଗୋ ପାଇଁ। ତ ଏଡିଦାସର ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି ମନିକା ବାତ୍ରା। ଇଏ କୋଉ ସ୍ପୋର୍ଟସ ସହିତ ରିଲେଟେଡ? ଆନ୍ସର ହବ ଟେବଲ ଟେନିସ୍। ଇଣ୍ଡିଆର ଜଣେ ଟେବଲ ଟେନିସ୍ ପ୍ଲେୟର ହଉଛନ୍ତି ମନିକା ବାତ୍ରା। ଏତିକି ଜାଣିଲା। ତାପରେ next, where is the Padmanabha Swami temple located? Padmanabha Swami temple କୋଉଠି ଅଛି? ଏଇଟା ନା ଇଣ୍ଡିଆର ଗୋଟେ ଫେମସ ଟେମ୍ପଲ ପଦ୍ମନାଭ ସ୍ୱାମୀ ଟେମ୍ପଲ। ନାଁରୁ ହିଁ ଜଣା ପଡୁଛି ପଦ୍ମନାଭ, ନାଭିରୁ ପଦ୍ମ ରୁ ଜାତ ହେଇଥିଲେ, ବ୍ରହ୍ମା ଜାତ ହେଇଥିଲେ ନା। ପଦ୍ମନାଭ ସ୍ୱାମୀ କାହାକୁ କୁହାଯାଏ? ତମର ବିଷ୍ଣୁଙ୍କୁ କୁହାଯାଏ ଲର୍ଡ ପଦ୍ମନାଭ ସ୍ୱାମୀ। ଆଉ ଏଇଟା ହଉଛି ୱାର୍ଲଡର ବିଶ୍ୱର richest temple, richest Hindu temple, richest Hindu temple ହେଲା କ'ଣ? ପଦ୍ମନାଭ ସ୍ୱାମୀ ଟେମ୍ପଲ। କୋଉଠି ଅଛି? ଏଇଟା ଆମର ଅଛି କେରଲା। କେରଲାର କ୍ୟାପିଟାଲ ଯୋଉଟା ହେଲା ଥିରୁବନନ୍ତପୁରମ, ଥିରୁଅନନ୍ତପୁରମ, ଅନନ୍ତପୁରମ। ତ କେରଲାର କ୍ୟାପିଟାଲ ଥିରୁବନନ୍ତପୁରମରେ ତମର କ'ଣ ଅଛି? ପଦ୍ମନାଭ ସ୍ୱାମୀ ଟେମ୍ପଲ। ଏତିକି ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ ଦେଇଛି, Yamini Krishnamurthy is famous for which dance form in India? ଦେଖ ୟାମିନୀ କୃଷ୍ଣମୂର୍ତ୍ତି ସେ କୋଉ କ୍ଲାସିକାଲ ଡାନ୍ସ ସହିତ ରିଲେଟେଡ? ଆନ୍ସର ନା ଏଠି ଦିଟା ହବ। କ'ଣ ହବ ଆନ୍ସର? ହବ ଭାରତନାଟ୍ୟମ ବି ହବ, କୁଚିପୁଡ଼ି ବି ହବ। କିନ୍ତୁ ଆମ ଅପସନ ଅନୁସାରେ ଆମେ ଭାରତନାଟ୍ୟମ ଦେଇଥିଲୁ, ଏଠି ଭୁଲରେ ଦିଟା ଅପସନ ଦିଆ ହେଇଯାଇଛି। ତ ଆନ୍ସର ହବ କ'ଣ? ଭାରତନାଟ୍ୟମ। ୟାମିନୀ କୃଷ୍ଣମୂର୍ତ୍ତି ଭାରତନାଟ୍ୟମ ଡାନ୍ସର ସବୁଠୁ ଫେମସ, ଆଉ କୁଚିପୁଡ଼ି ଡାନ୍ସ ବି ସେ କରନ୍ତି, ଦିଟାଙ୍କ ଡାନ୍ସ। ଭାରତନାଟ୍ୟମ ଡାନ୍ସ ଏଟା ହଉଛି ତମର କ'ଣ? ପ୍ରଥମେ କୁହାଯାଉଥିଲା ଏଟାକୁ ସାଦିର ଡାନ୍ସ। ପ୍ରଥମେ ଏଇଟାକୁ କ'ଣ କୁହାଯାଏ? ସାଦିର ଡାନ୍ସ ବୋଲି କୁହାଯାଉଥିଲା। ପରେ ତାର ନାଁ ଚେଞ୍ଜ କରାଗଲା। ଆଉ ଭାରତନାଟ୍ୟମ ଡାନ୍ସ ହଉଛି ଇଣ୍ଡିଆର ଓଲ୍ଡେଷ୍ଟ କ୍ଲାସିକାଲ ଡାନ୍ସ, ସବୁଠୁ ପୁରୁଣା କ୍ଲାସିକାଲ ଡାନ୍ସ ହଉଛି ଭାରତନାଟ୍ୟମ। କୋଉ ଷ୍ଟେଟ ସହିତ ରିଲେଟେଡ? ତାମିଲନାଡୁ। ତାମିଲନାଡୁର କ୍ଲାସିକାଲ ଡାନ୍ସ ହେଲା ଆମର କ'ଣ? ଭାରତନାଟ୍ୟମ। ଇଏ ଥିଲେ ୟାମିନୀ କୃଷ୍ଣମୂର୍ତ୍ତି। ଆଉ କୋଉ କୋଉ ଡାନ୍ସର ଅଛନ୍ତି ଦେଖିଦେବା ଭାରତନାଟ୍ୟମ ସହିତ। ତମର ହେଲେ ରୁକ୍ମଣୀ ଦେବୀ ଅରୁନ୍ଦାଲେ, ରୁକ୍ମିଣୀ ଦେବୀ ଅରୁନ୍ଦାଲେ, ରୁକ୍ମଣୀ ଦେବୀ ଅରୁନ୍ଦାଲେ। ତାପରେ ନେକ୍ସଟ ହବ ମୃଣାଲିନୀ ସାରାଭାଇ, ମୃଣାଲିନୀ ସାରାଭାଇ। ଇଏ ତାହେଲେ ବିକ୍ରମ ସାରାଭାଇ ସହିତ ରିଲେଟେଡ, ମୃଣାଲିନୀ ସାରାଭାଇ। ନେକ୍ସଟ ଆସିବ ସ୍ୱପ୍ନା ସୁନ୍ଦରୀ, ଏ ନାଁ ତ ମୁଁ ବତେଇଥିଲି, ସ୍ୱପ୍ନା ସୁନ୍ଦରୀ। ନେକ୍ସଟ ଆସିବ ଭିପି ଧନଞ୍ଜୟନ, ଭିପି ଧନଞ୍ଜୟନ। ଆଉ ତାଙ୍କର ୱାଇଫ ଥିଲେ, ଇଏ କପଲ ହେଲା ଶାନ୍ତା ଧନଞ୍ଜୟନ। ଇଏ ବି ତମର କୋଉ ଡାନ୍ସ ସହିତ ରିଲେଟେଡ? ତମର ଭାରତନାଟ୍ୟମ ଡାନ୍ସ ସହିତ ରିଲେଟେଡ। ଆଉ କିଏ ଅଛନ୍ତି? ଆଉ ଅଛନ୍ତି ପଦ୍ମ ସୁବ୍ରମଣ୍ୟମ, ପଦ୍ମ ସୁବ୍ରମଣ୍ୟମ।
ଏସବୁ ନାଁ ତୁମର ଇମ୍ପୋର୍ଟାଣ୍ଟ ହେଲା ଏକ୍ଜାମ ପାଇଁ। ନେକ୍ସଟ ଆସିବ ବାଲା ସରସ୍ୱତୀ, ବାଲା ସରସ୍ୱତୀ। ଏସବୁ SSC ରେ ପଚାରି ସାରିଛି, ତ ନାଁ ଗୁଡ଼ା ଟିକେ ମନେ ରଖିଦେବ। ଏସବୁ ହେଲେ କ'ଣ? ଭାରତନାଟ୍ୟମ ଡାନ୍ସର। ଏତିକି ଜାଣିଲା। ଓଡ଼ିଶୀ ତ ଓଡ଼ିଶାର, ଭାରତନାଟ୍ୟମ ତାମିଲନାଡୁ, ମୋହିନୀ ଆଟ୍ଟମ କେରଲା, କୁଚିପୁଡ଼ି ହେଲା ଆନ୍ଧ୍ରପ୍ରଦେଶ। ଏତିକି ଜାଣିଗଲା। ଆଉ ତମର ୟାମିନୀ କୃଷ୍ଣମୂର୍ତ୍ତିକୁ ପଦ୍ମ ବିଭୂଷଣ, ଭୂଷଣ, ପଦ୍ମଶ୍ରୀ ମିଳିଥିଲା, ଯୋଉଟାକି ତିନିଟା ଆୱାର୍ଡ ହେଲା। ତାପରେ ନେକ୍ସଟ ଆସିବ, which of the following was a port city of Indus Valley Civilization? Sindhu ଘାଟି ସଭ୍ୟତା ଟାଇମରେ ଗୋଟେ ମାତ୍ର ପୋର୍ଟ ସିଟି ଥିଲା, ବନ୍ଦର, ଯୋଉଠି ପୋର୍ଟ ଥିଲା ହେଲା, ତାର ନାଁ କ'ଣ? ଆନ୍ସର ହବ ଲୋଥାଲ। ଲୋଥାଲ ଯୋଉଟା କି ଆମର କୋଉଠି ଅଛି? ଲୋଥାଲ ଅଛି ଗୁଜରାଟରେ। ଏଇଠି ଆମର ପୋର୍ଟ ସିଟି ଥିଲା, ପୋର୍ଟର ଏଭିଡେନ୍ସ ବି ମିଳିଛି। ଆଉ ତମର ଢୋଲାଭିରା, ଢୋଲାଭିରା 2021 ମସିହାରେ ୟୁନେସ୍କୋ ସାଇଟରେ ଏଡ୍ କରାହେଇଛି। ଢୋଲାଭିରା ଇଏ ବି କୋଉଠି ଅଛି? ଇଏ ବି ଆମର ଗୁଜରାଟରେ ଅଛି। ତାପରେ ନେକ୍ସଟ ଆସିବ କାଲିବଙ୍ଗା। କାଲିବଙ୍ଗାରେ କ'ଣ ମିଳିଥିଲା? ବ୍ଲାକ୍ ବେଙ୍ଗେଲ, ବ୍ଲାକ୍ ବେଙ୍ଗେଲ, କଳା ଚୁଡ଼ି ମିଳିଥିଲା। ତ ଏଇଟା କୋଉଠି ଅଛି? ଇଏ ଆମର ଅଛି ରାଜସ୍ଥାନରେ ଅଛି। ତାପରେ ନେକ୍ସଟ ଆସିବ ହରପ୍ପା। ଫାର୍ଷ୍ଟ ସାଇଟ୍ ର ନାଁ କ'ଣ ଥିଲା? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଖୋଳିକି ବାହାର କରାଯାଇଥିଲା, ତା ସାଇଟ୍ ର ନାଁ ଥିଲା ହରପ୍ପା। ହରପ୍ପା କୋଉଠି ଅଛି? ମଡର୍ନଲି ଏବେ ଅଛି ପାକିସ୍ତାନରେ। ଆଉ କୋଉ ନଦୀ କୂଳରେ? ରାଭି ନଦୀ କୂଳରେ। ରାଭି ନଦୀ କୂଳରେ ଆମର ଅଛି ହରପ୍ପା। ଏତିକି ବୁଝିଗଲା। ତାପରେ ଦେଖ next question, What is the full form of GSTIN in terms of GST? GST ର full form କଣ? Good and Services Tax. ତ କହିଛି good and services tax ଯୋଉଟା କି ଗୋଟେ ଟାଇପ ର ତମର କଣ ଇନଡାଇରେକ୍ଟ ଟ୍ୟାକ୍ସ। ଏଟା ଡାଇରେକ୍ଟ ଟ୍ୟାକ୍ସ ନୁହଁ, ଏଟା ତମେ କାହାକୁ ଦବ, ସିଏ ଯାଇକି ଗଭର୍ଣ୍ଣମେଣ୍ଟ କୁ ଦବ, ଏଟା ହେଲା ଇନଡାଇରେକ୍ଟ ଟ୍ୟାକ୍ସ। ତ ଇନଡାଇରେକ୍ଟ ଟ୍ୟାକ୍ସ କହିଛି GSTIN ମାନେ କଣ? ଯୋଉମାନେ ବି GST ତମକୁ ଦଉଛନ୍ତି ବିଲ୍, ସେଇଟା ତାଙ୍କର ଗୋଟେ ନମ୍ବର ଦିଆହେଇଥାଏ ଯୋଉଟାକୁ GST number ବୋଲି କୁହାଯାଏ। ସେଇଠିକି ଯାଇକି ତମେ ଚେକ୍ କରିପାରିବ GST ର ୱେବସାଇଟ ରେ। ତ GST ର ଫୁଲ ଫର୍ମ କଣ? GSTIN, Good and Services Tax Identification Number। ସେ ନମ୍ବରଟାକୁ କୁହାଯାଏ GSTIN। ସମସ୍ତଙ୍କର ଯିଏ ବି GST ଦଉଛନ୍ତି ତାଙ୍କର ଥିବ ହେଲା। ନେକ୍ସଟ ଆସିବ, which of the following bacteria is responsible for formation of curd? ଦହି ବନେଇବା ପାଇଁ କୋଉ ବ୍ୟାକ୍ଟେରିଆ କୁ ୟୁଜ କରାଯାଏ? ତ ଆନ୍ସର କଣ ହବ? ଲାକ୍ଟୋବାସିଲସ୍। ଲାକ୍ଟୋବାସିଲସ୍। ତମେ ଜାଣିଥିବ ନା କର୍ଡ, କର୍ଡରେ ତମର କଣ ଥାଏ? ଲାକ୍ଟିକ ଏସିଡ ଥାଏ, ଲାକ୍ଟିକ ଏସିଡ ଥାଏ। ଆଉ ସେଇଠୁ ତମେ ରିଲେଟ କରିପାରିବ ଲାକ୍ଟିକ ଏସିଡ ଲାକ୍ଟୋବାସିଲସ୍। ଏତିକି ହେଲା। Next 36. Under which article of Constitution there is provision for the establishment of Commission for Scheduled Tribe? Scheduled Tribe କ ପାଇଁ, Scheduled Tribe ମାନେ କଣ? ST। Scheduled Tribe କ ପାଇଁ ଗୋଟେ କମିଶନ ବନା ହେଇଛି ଯାହାର ନାଁ କଣ? National Commission for Scheduled Tribe, NCST, National Commission for Scheduled Tribe। ତ କହିଛି ଏଇ ଯୋଉ Scheduled Tribe ବିଷୟରେ ଲେଖା ହେଇଛି, NCSC ବିଷୟରେ, NCST ମାନେ ତାଙ୍କର ଗୋଟେ କମିଶନ ବନାଯିବ, ତ ସେଇଟା କୋଉ ଆର୍ଟିକଲରେ ଲେଖା ହେଇଛି? ଆନ୍ସର ହବ କଣ? 338 କ୍ୟାପିଟାଲ ଏ। ଆଉ ତମର 338 ରେ ଖାଲି ଆର୍ଟିକଲ ନମ୍ବର 338 ରେ କଣ ଅଛି? NCSC, National Commission for Schedule Caste। ଏଠି ଅଛି National Commission for Schedule Tribe, ଏଠି ଅଛି କଣ? National Commission for Schedule Caste। ମତେ ତମେ ବତେଇବ କି 338 କ୍ୟାପିଟାଲ ବି ଏଇଠି କଣ ଅଛି? ଏଇଠି କଣ ଅଛି ସେଇଟା ତମେ ମତେ ବତେଇବ ହେଲା। ତାପରେ next question, which is the largest irrigation canal of India? ଇଣ୍ଡିଆର ସବୁଠୁ ବୃହତ, ସର୍ବବୃହତ ଇରିଗେସନ କେନାଲର ନାଁ କଣ? ଇରିଗେସନ କେନାଲ ମାନେ କଣ? ଇରିଗେସନ ମାନେ ହେଉଛି ସିଞ୍ଚାଇ, ଯାହା ଦ୍ୱାରା ଅମଳ ଚାଷ ହଉଛି, କ୍ରପ ପ୍ରଡକ୍ସନ ହଉଛି, ତମର ପାଣି ମଡା ଯାଉଛି। ତ କେନାଲର ନାଁ କଣ? ସବୁଠୁ ବଡ କେନାଲ ହଉଛି ଇନ୍ଦିରା ଗାନ୍ଧୀ କେନାଲ। ନାଁରୁ ହିଁ ଜଣା ପଡୁଛି କାହା ନାଁ ଅନୁସାରେ ଅଛି? ଇନ୍ଦିରା ଗାନ୍ଧୀ। ଇଣ୍ଡିଆର ଆମର first lady prime minister Indira ଗାନ୍ଧୀଙ୍କ ନାଁ ଅନୁସାରେ ଅଛି। ଫାର୍ଷ୍ଟ ଲେଡି ପ୍ରାଇମ ମିନିଷ୍ଟର ତାଙ୍କ ନାଁ ଅନୁସାରେ ଅଛି। ଆଉ ଏଟାକୁ ପ୍ରଥମେ କଣ କୁହାଯାଉଥିଲା? ଏଟାକୁ ପ୍ରଥମେ କୁହାଯାଉଥିଲା ରାଜସ୍ଥାନ କେନାଲ। ପ୍ରଥମେ ଏଇଟାକୁ କୁହାଯାଉଥିଲା ରାଜସ୍ଥାନ କେନାଲ। କଣ ପାଇଁ? ଏଇ କେନାଲଟା ଆମର କୋଉଠି ଅଛି? ମ୍ୟାକ୍ସିମମ୍ ତମର ଅଛି ରାଜସ୍ଥାନରେ। ତାକୁ ଛାଡିକି ଆଉ ବି ଅଛି, ପଞ୍ଜାବରେ ବି ଅଛି, ପଞ୍ଜାବରେ ବି ଅଛି, ଆଉ କୋଉଠି ଅଛି? ହରିୟାଣାରେ ବି ଅଛି। କିଛିଟା ପାର୍ଟ ପଞ୍ଜାବ ହରିୟାଣାରେ ଅଛି, ଆଉ ମ୍ୟାକ୍ସିମମ୍ ପାର୍ଟ ରାଜସ୍ଥାନରେ ଅଛି। ରାଜସ୍ଥାନରେ ଯେହେତୁ ମରୁଭୂମି ଅଛି, ଥର୍ଡ ଡେଜର୍ଟ, ତ ସେଠି ପାଣିର ତ କିଛି ସୁବିଧା ନାହିଁ। ସେଥିପାଇଁ ଆମର ଇଣ୍ଡିଆରେ ଗୋଟେ କେନାଲ ଷ୍ଟାର୍ଟ କରାଯାଇଥିଲା ଯାହାକୁ ରାଜସ୍ଥାନ କେନାଲ ବା ଇନ୍ଦିରା ଗାନ୍ଧୀ କେନାଲ ବୋଲି କୁହାଯାଏ। ଯେହେତୁ ସିଏ ପରମିଶନ ଦେଇଥିଲେ, ତାଙ୍କର ଡେଥ୍ ହେଲା ପରେ 1984ରେ ଡେଥ୍ ହେଲା ପରେ କଣ କରାଗଲା? ତାର ନାଁ ଚେଞ୍ଜ କରାଇକି ଇନ୍ଦିରା ଗାନ୍ଧୀ କେନାଲ କରାଗଲା। ଏତିକି ବୁଝିଲା। ଆଉ ଏଇ କେନାଲରେ ପାଣି କୋଉଠୁ ଆସିଛି? କେନାଲ ଅଛି ମାନେ କୋଉ ତ ଜାଗାରୁ ପାଣି ଆସୁଥିବ। ସେ ପାଣିର ଜାଗାର ନାଁ ହଉଛି ହରିକେ ବ୍ୟାରେଜ। ଗୋଟେ ବ୍ୟାରେଜ ଅଛି ଯାହାର ନାଁ ହେଲା ହରିକେ ବ୍ୟାରେଜ। ଆଉ ହରିକେ ବ୍ୟାରେଜରେ କୋଉ ଜାଗାରୁ, ମାନେ କୋଉ କୋଉ ନଦୀର ପାଣି ଅଛି? ଏଠି ବ୍ୟାସ ଆଉ ସତଲେଜ ନଦୀର ପାଣି ଅଛି, ହରିକେ ବ୍ୟାରେଜ। ତ ଏଇ ବ୍ୟାରେଜରୁ ପାଣି ର ଡିରେକ୍ସନ ଚେଞ୍ଜ କରିକି ତମର କେନାଲରେ ଛଡା ହଉଛି, ଯୋଉଟା କି ରାଜସ୍ଥାନ, ପଞ୍ଜାବ ଆଉ ହରିୟାଣାରେ ପହଞ୍ଚୁଛି, ହେଲା। ଏତିକି ଜାଣିହେଲା। Next 38, Constitution 10th schedule relates to. ସମ୍ବିଧାନର 10 ନମ୍ବର ସେଡ୍ୟୁଲ। ଆମ ଟୋଟାଲ ସେଡ୍ୟୁଲ କେତେଟା ଅଛି କି? ସେଡ୍ୟୁଲ ଟୋଟାଲ ଅଛି ଆମର 12ଟା। ତ 12ଟା ସେଡ୍ୟୁଲରୁ ସେ କହିଛି 10 ନମ୍ବର ସେଡ୍ୟୁଲଟା କାହାକୁ ଡେଡିକେଟ୍ କରେ? ଆନ୍ସର ହବ କ'ଣ? Anti defection law. Anti defection law ବିଷୟରେ ବତାଏ। ଆଣ୍ଟି ଡିଫେକ୍ସନ ଲ ତା ମାନେ କ'ଣ? ଦଳ ବଦଳ କାନୁନ, ଦଳ ବଦଳ ଆଇନ। ଦଳ ବଦଳ ଆଇନ ମାନେ କ'ଣ? ଏଠି କ'ଣ ହବ? ତମେ ଯଦି କୋଉ ଗୋଟେ ପାର୍ଟିରେ ଜଏନ୍ କରିଛ, ତମେ ପାର୍ଟି ଚେଞ୍ଜ କରିକି ଅଲଗା ପାର୍ଟିକୁ ପଳେଇଲ, ତ 2/3, 2/3 ଅଂଶ ଯଦି ପଳେଇଲ କିଛି ନାହିଁ, ଚଳିବ। କିନ୍ତୁ ଯଦି 1/3 ଗଲ, ତ ସେଇ ପାର୍ଟି ଉପରେ କ'ଣ ଲାଗୁ ହବ? ସେଇ ଲୋକମାନଙ୍କ ଉପରେ ଲାଗୁ ହବ ଗୋଟେ ଆଇନ, ଯୋଉଟାକୁ କୁହାଯାଏ ଆଣ୍ଟି ଡିଫେକ୍ସନ ଲ। ତାର ବହୁତ ସାରା କ୍ରାଇଟେରିଆ ଅଛି, କେବେ ଗୋଟେ ଡିସ୍କସନ କରିଦେବା। ତ ଆଣ୍ଟି ଡିଫେକ୍ସନ ଲ ପ୍ରଥମେ କିଏ ଆଣିଥିଲେ? ଏଟାକୁ ଆଣିଥିଲେ ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀ, ଇଣ୍ଡିଆର ୟଙ୍ଗେଷ୍ଟ ପ୍ରାଇମ ମିନିଷ୍ଟର ରାଜୀବ ଗାନ୍ଧୀ ଆଣିଥିଲେ। କେବେ? 52nd number Constitutional Amendment Act 1985, 52 number ସମ୍ବିଧାନ ସଂଶୋଧନ 1985 ରେ ଆଣିଥିଲେ ଆଣ୍ଟି ଡିଫେକ୍ସନ ଲ, ଯୋଉଟା କି ଜଣଙ୍କ ଉପରେ ଲାଗୁ ହୁଏ ଆଣ୍ଟି ଡିଫେକ୍ସନ। ଏତିକି ବୁଝିହେଲା। ତାପରେ ନେକ୍ସଟ ଦେଇଛି, Which of the following is the chemical formula of quick lime? Quick lime ର chemical formula କଣ? ଆନ୍ସର କଣ ହବ? ଆନ୍ସର ହବ CaO। CaO, ଯୋଉଟାକୁ ଆମେ କଣ କହିଥାଉ? କ୍ୟାଲସିୟମ ଅକ୍ସାଇଡ, କ୍ୟାଲସିୟମ ଅକ୍ସାଇଡ ବୋଲି କହିଥାଉ। ଏଟା ହେଲା କ୍ୱିକ୍ ଲାଇମ୍ ର କେମିକାଲ ଫର୍ମୁଲା। ନେକ୍ସଟ ଆସିବ CaSO4, ଏଟାକୁ କୁହାଯାଏ କଣ? Calcium sulphate, calcium sulphate. ତାପରେ ନେକ୍ସଟ ଆସିବ Ca2CO3, ଏଟାକୁ କୁହାଯାଏ, ଏଟାକୁ ଫାର୍ଷ୍ଟ ଲେଖିଦେବା କ୍ୟାଲସିୟମ କାର୍ବୋନେଟ, କ୍ୟାଲସିୟମ କାର୍ବୋନେଟ। ଆଉ କ୍ୟାଲସିୟମ କାର୍ବୋନେଟ କୁ ଆମେ ଅଲଗାରେ କଣ କହିଥାଉ? ମାର୍ବଲ ବୋଲି ବି କହିଥାଉ, ଚକ୍ ବୋଲି ବି କହିଥାଉ। ଏସବୁ ହେଲା ତାର ଅଲଗା ଲୋକାଲ ନାଁ, ହେଲା। ଏସବୁ ହେଲା କ୍ୟାଲସିୟମର ତମର ଗୋଟେ ଗୋଟେ କମ୍ପୋନେଣ୍ଟ। ଏତିକି ବୁଝିହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, when was first law commission set up in independent India? ଦେଖ, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର କହିଛି ମାନେ ଦେଶ ସ୍ୱାଧୀନ ହବା ପରେ କେବେ ଏଷ୍ଟାବ୍ଲିଶ ହେଇଥିଲା? 1955, 1955ରେ ପ୍ରଥମ ଲ କମିଶନ, ଫାର୍ଷ୍ଟ ଲ କମିଶନ। ହେଲେ ଏବେ କେତେ ନମ୍ବର ଲ କମିଶନ ଚାଲିଛି? ଏବେ ଚାଲିଛି 22 ନମ୍ବର ଲ କମିଶନ, 22 ନମ୍ବର ଲ କମିଶନ। ଆଉ ଏଇ ଲ କମିଶନର ତମର ହେଡ କିଏ ଅଛନ୍ତି? ହେଡ ଅଛନ୍ତି ଋତୁରାଜ ଅବସ୍ଥି। ତାଙ୍କୁ କୁହାଯାଏ ଚେୟାରପର୍ସନ। ଚେୟାରପର୍ସନ କିଏ ଅଛନ୍ତି? ଋତୁରାଜ ଅବସ୍ଥି। କର୍ଣ୍ଣାଟକ ହାଇକୋର୍ଟର ରିଟାୟାର୍ଡ ଚିଫ ଜଷ୍ଟିସ ଋତୁରାଜ ଅବସ୍ଥି, ଇଏ ଅଛନ୍ତି 22 ନମ୍ବର ଲ କମିଶନ, ଯୋଉଟା କି ଏବେ ଚାଲିଛି, ତାର ହେଡ। ଆଉ ଲ କମିଶନ ଯିଏକି କାମ କଣ ଥାଏ? ଲ ରିଲେଟେଡ ଆଡଭାଇସ ଦବ, ଲିଗାଲ ଆଡଭାଇସ ଦବ ଇଣ୍ଡିଆର ତମର ଅଥରିଟି ମାନଙ୍କୁ। ଏଟାକୁ କୁହାଯାଏ ଲ କମିଶନ। ହେଡକ୍ୱାର୍ଟର କୋଉଠି ଅଛି? ହେଡକ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀ। ଏଟା ତ ଜଣା ପଡୁଛି ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀରେ ହିଁ ଥିବ, ଇଣ୍ଡିଆର ଯେହେତୁ ଅଛି। ଏତିକି ବୁଝିହେଲା। ଟୋଟାଲ ଥିଲା ଆମର ଟୋଟାଲ 40ଟା କୋଶ୍ଚିନ୍। ଆଉ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ ବତେଇବ। ଦୁଇଟା କୋଶ୍ଚିନ୍ ମୁଁ ଦେଇଛି, ତାର ଆନ୍ସର କମେଣ୍ଟ ସେକ୍ସନରେ ବତେଇବ। ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ଏମିତି ହିଁ ଆମକୁ ଭଲ ପାଇବା ଦେଉଥାଅ, ହେଲା। ଧନ୍ୟବାଦ।